ଜୟ ଜଗନ୍ନାଥ। ସମସ୍ତଙ୍କୁ ଟିଚ୍ ରାଇଜ୍ ଓଡ଼ିଶାକୁ ସ୍ୱାଗତ। ଆଜି ଆମେ ଏସିଡ୍ ବେସ୍ ସଲ୍ଟର ଲାଷ୍ଟ ଲେକ୍ଚର କଭର କରୁଛେ, that is lecture number 4। First ଲେକ୍ଚରରେ ଆମେ ଇଣ୍ଡିକେଟର୍ସ, ସେକେଣ୍ଡ ଲେକ୍ଚରରେ ଆମେ ଏସିଡ୍ ଆଉ ତା ପ୍ରପର୍ଟି, ରିଆକ୍ସନ୍, ଥାର୍ଡ଼ ଲେକ୍ଚରରେ ଆମେ ବେସ୍, ତା ପ୍ରପର୍ଟି, ରିଆକ୍ସନ୍ ଆଉ ତା ସହିତ pH scale ବି କଭର କରିଥିଲେ। ଆଜିର ଲେକ୍ଚରରେ ଆମେ ସଲ୍ଟ ବିଷୟରେ ପଢ଼ିବା। ଓକେ, ତ ବେଶୀ ଲେଟ୍ କରିବାନି, ଆମେ ସଲ୍ଟ ବିଷୟରେ ଷ୍ଟାର୍ଟ କରିବା। ତ ସମସ୍ତେ ଦେଖ, ଯେଉଁ ସଲ୍ଟ ଜିନିଷଟା ରହିଛି, ବୁକ୍ର ଡେଫିନେସନ୍ କହୁଛି, ଯେତେବେଳେ ଏସିଡ୍ରୁ ହାଇଡ୍ରୋଜେନକୁ ଆମେ କାଢ଼ିଦେବା ଏବଂ ତା ଜାଗାରେ ଗୋଟେ ମେଟାଲକୁ ରିପ୍ଲେସ୍ କରିବା, ସେତେବେଳେ ମୁଁ କହିବି ସିଏ ହେଉଛି ଗୋଟେ ସଲ୍ଟ। ଠିକ୍ ଅଛି। କିନ୍ତୁ ଆମେ ଜାଣିଛେ ପ୍ରକୃତରେ ସଲ୍ଟ ଜିନିଷଟା କ'ଣ। ଆମେ ଜାଣିଛେ ସଲ୍ଟ ଯେତେବେଳେ ଏସିଡ୍ ଗୋଟେ ବେସ୍ ସହିତ ରିଆକ୍ସନ୍ କରେ, ସେତେବେଳେ ମୋଷ୍ଟଲି ସେ ଗୋଟେ ସଲ୍ଟ ତିଆରି କରେ, ଏସିଡ୍ର ବେସ୍ ସହିତ ରିଆକ୍ସନ୍। ତାମାନେ ଜଣାପଡ଼ୁଛି ଯେ କୌଣସି ବି ସଲ୍ଟ, ଯେତେ ସଲ୍ଟର ଏକ୍ଜାମ୍ପଲ୍ ଏଠି ଲେଖା ହେଇଛି, କୌଣସି ବି ସଲ୍ଟକୁ ଯଦି ମୁଁ ଦେଖିବି, ତାହେଲେ କେଉଁଠି ନା କେଉଁଠି ସେ ଗୋଟେ ବେସ୍ ଆଉ ଗୋଟେ ଏସିଡ୍ରୁ ତିଆରି ହେଇଛି। ଆମେ ଆଗକୁ ଯାଇକି ତାକୁ ବ୍ରେକ୍ କରିବା ମଧ୍ୟ। ତ କୌଣସି ବି ସଲ୍ଟକୁ ଯଦି ମୁଁ ଦେଖିବି, ତାହେଲେ ସେ କେଉଁଠି ନା କେଉଁଠି ଗୋଟେ ଏସିଡ୍ ଆଉ ଗୋଟେ ବେସ୍ରୁ ହିଁ ଆସିଥାଏ। ଓକେ, ତ ସଲ୍ଟ ବିଷୟରେ କିଛି ପଏଣ୍ଟ ଆମେ ମନେ ରଖିବା। ଏଇ ପଏଣ୍ଟ ଗୁଡ଼ିକ ଇମ୍ପୋର୍ଟାଣ୍ଟ। ଯେମିତିକି ସେ କହୁଛି, ସଲ୍ଟ ଗୁଡ଼ାକ ଆର୍ ମୋଷ୍ଟଲି ସଲିଡ୍ସ। ସଲ୍ଟ ଗୁଡ଼ାକ ଆମର ପ୍ରାୟ ପାଣିରେ ସବୁ ସଲ୍ୟୁବୁଲ୍ ସଲ୍ୟୁସନ୍, ଏମିତି ଆମେ କହିବା ଏବେ ଆକ୍ୱସ୍ ଅବସ୍ଥାରେ ରହିଥାନ୍ତି। କିନ୍ତୁ ପ୍ରକୃତରେ ସଲ୍ଟର ପିଓର ଫର୍ମ ଗୁଡ଼ାକ କ'ଣ? ସଲିଡ୍ ହିଁ। ତାପରେ ସବୁଠୁ ଇମ୍ପୋର୍ଟାଣ୍ଟ ପଏଣ୍ଟ, ସଲ୍ଟର ଯେଉଁ ମେଲ୍ଟିଂ ପଏଣ୍ଟ ଆଉ ବଏଲିଂ ପଏଣ୍ଟ ରହିଛି, ସେଇଟା ବହୁତ ଅଧିକ ହାଇ। ସଲ୍ଟର ଯେଉଁ ମେଲ୍ଟିଂ ପଏଣ୍ଟ ଆଉ ବଏଲିଂ ପଏଣ୍ଟ ରହିଛି, ସେଇଟା ବହୁତ ଅଧିକ ହାଇ। ଏବଂ ହାଇ ଏଥିପାଇଁ କାରଣ ଆମର ଯେଉଁ ସଲ୍ଟ ଗୁଡ଼ିକ ରହିଛନ୍ତି, ସେମାନେ ଆୟନିକ୍ ବଣ୍ଡ ତିଆରି କରନ୍ତି। ଏବଂ ଆୟନିକ୍ ବଣ୍ଡ ବିଷୟରେ ଆମେ ଯେତେବେଳେ ପଢ଼ିବା, ସେତେବେଳେ ଜାଣିବା ଯେ ଆୟନିକ୍ ବଣ୍ଡ ଗୁଡ଼ାକୁ ଭାଙ୍ଗିବା ବହୁତ କଷ୍ଟ। ତେଣୁ ସେଥିପାଇଁ ସଲ୍ଟକୁ ଗରମ କରିକି ଲିକ୍ୱିଡ଼ ଫର୍ମକୁ ଆଣିବା ବା ଭ୍ୟାପର ଫର୍ମକୁ ଆଣିବା ବହୁତ ଅଧିକ କଷ୍ଟ। ସୋ ହାଇ ମେଲ୍ଟିଂ ଆଉ ବଏଲିଂ ପଏଣ୍ଟ ମନେ ରଖିବା। ଏବଂ next, salts are usually soluble in water। ଠିକ୍ ଅଛି, ଆମେ ଏଇଟା ସମସ୍ତେ ଜାଣିଛେ। ସଲ୍ଟ ଯେଉଁ ରହିଛି, ତାକୁ ପାଣିରେ ଆମେ ଯଦି ଭିଜେଇବା, ତାହେଲେ ସେ ପାଣିରେ ମିଶିଯାଏ। କିନ୍ତୁ ଏଠି ଆଉ ଗୋଟେ ଏକ୍ସଟ୍ରା ପଏଣ୍ଟ ମୁଁ ତୁମକୁ ଆଡ଼୍ କରାଇବାକୁ ଚାହୁଁଛି। ଗୋଟେ ମିନିଟ୍ ଦିଅ ମୋତେ। ତ ଏଠି ମୁଁ ତୁମକୁ ଗୋଟେ ଏକ୍ସଟ୍ରା ପଏଣ୍ଟ ଆଡ଼୍ କରାଇବା ପାଇଁ ଚାହୁଁଛି ଯେ ସଲ୍ଟ ଗୁଡ଼ାକ ୱାଟରରେ ତ ସଲ୍ୟୁବୁଲ୍, କିନ୍ତୁ ଏଠି ଆମେ ମନେ ରଖିବା ଅର୍ଗାନିକ୍ ସଲଭେଣ୍ଟ। ଏଠି ଉପରେ ଲେଖିଦେଉଛି ଅର୍ଗାନିକ୍ ସଲଭେଣ୍ଟ, ଯେମିତିକି କିରୋସିନ୍, ପେଟ୍ରୋଲ, ମୁଁ କହିବି ବେଞ୍ଜିନ୍, ଏଟସେଟ୍ରା ଏଟସେଟ୍ରା। ତ ଯେତେ ସବୁ ଅର୍ଗାନିକ୍ ସଲଭେଣ୍ଟ ରହିଛନ୍ତି, ଏ ଅର୍ଗାନିକ୍ ସଲଭେଣ୍ଟରେ ଇଏ ହେଉଛି ଭିଜିବୁଲ୍ ନୁହଁ, ସରି, ମାନେ ସଲ୍ୟୁବୁଲ୍ ନୁହଁ। ମାନେ ଅର୍ଗାନିକ୍ ସଲଭେଣ୍ଟରେ ଲୁଣ ମିଶିବନି ବା ସଲ୍ଟ ମିଶିବନି। ତୁମେ ନିଜେ ଟ୍ରାଏ କର, ଲୁଣ ନିଅ, କିରୋସିନରେ ପକାଅ, ଘୁରେଇଅ, ଚେଷ୍ଟା କର ଲୁଣକୁ କିରୋସିନରେ ମିଶାଇବା ପାଇଁ, ତ ଲୁଣ କିରୋସିନରେ ମିଶିବନି। ଠିକ୍ ଅଛି, ତ ଏମାନେ ୱାଟରରେ ସଲ୍ୟୁବୁଲ୍, କିନ୍ତୁ ଆମର ଯେଉଁ ଅର୍ଗାନିକ୍ ସଲଭେଣ୍ଟ ରହିଛି, ସେଥିରେ ଇନସଲ୍ୟୁବୁଲ୍। ତ ଆମେ ଟିକେ ମନେ ରଖିବା ଏଇ କଥାକୁ। ତା ସହିତ ଆମେ କ'ଣ ମନେ ରଖିବା ଯେ ଏସିଡ୍ ଆଉ ବେସ୍ ଭଳି, ଏସିଡ୍ ଆଉ ବେସ୍ ରହିଛନ୍ତି, ତ ଏସିଡ୍ ଆଉ ବେସ୍ ଭଳି ବା ଏସିଡ୍ ଆଉ ବେସ୍ର ଯେଉଁ ସଲ୍ୟୁସନ୍ ରହିଛି, ୱାଟର ସଲ୍ୟୁସନ୍, ତା ଭଳି ସଲ୍ଟ ମଧ୍ୟ କରେଣ୍ଟ ଇଲେକ୍ଟ୍ରିସିଟି କଣ୍ଡକ୍ଟ କରେ। ଆଉ ଏଇଟା ଗୋଟେ ସାଧାରଣ କଥା, କାରଣ ଯେକୌଣସି ସଲ୍ଟକୁ ଦେଖୁଛ, ଦେଖ, ଏଥିରେ ମଧ୍ୟ ଆୟନ ରହିଛି। ଯେମିତି NaClରେ Na+ ଆଉ Cl- ion ରହିଛି, ZnCl2ରେ Zn2+ ଆଉ Cl- ion ରହିଛି। ତ ଯେକୌଣସି ସଲ୍ଟକୁ ତୁମେ ଦେଖିବ, ପ୍ରତ୍ୟେକ ସଲ୍ଟରେ କିଛି ପଜିଟିଭ୍ ଆଉ ନେଗେଟିଭ୍ ଆୟନ ମିଶିକି ହିଁ ତିଆରି ହେଇଥାଏ। ତ ଆମର ଯେହେତୁ ଏଥିରେ ଆୟନ ରହିଛି, ଯେତେବେଳେ ମୁଁ ତାକୁ ପାଣିରେ ପକେଇବି, ତ ସେ ଆୟନରେ ହିଁ ବ୍ରେକ୍ ହେଇଯିବ। ଆଉ ଯଦି ସେ ଆୟନରେ ବ୍ରେକ୍ ହେଇଗଲା, ତାହେଲେ କ'ଣ କରିବ ସେ? ଯଦି ସେ ଆୟନରେ ବ୍ରେକ୍ ହେଇଗଲା, ତାହେଲେ କ'ଣ କରିବ ସେ? କରେଣ୍ଟ ଇଲେକ୍ଟ୍ରିସିଟି କଣ୍ଡକ୍ଟ କରିବ। ଠିକ୍ ଅଛି, ଆମେ ଜାଣିଛେ ଯେତେ ସବୁ ଲିକ୍ୱିଡ଼ ରହିଛି, ଯଦି ସେଥିରେ ଆୟନ ରହିଥାଏ, ତାହେଲେ ସେମାନେ କରେଣ୍ଟ ଇଲେକ୍ଟ୍ରିସିଟି କଣ୍ଡକ୍ଟ କରନ୍ତି। ତ ଇଏ ହୋଇଗଲା ସଲ୍ଟର ଇଣ୍ଟ୍ରୋଡକ୍ସନ୍। ନେକ୍ସଟ ଦେଖ, ନେକ୍ସଟ ହେଉଛି family of salt। Okay, family of salt important, ପରୀକ୍ଷାରେ କୋଶ୍ଚିନ୍ ବି ଆସିପାରେ। ତ ଫ୍ୟାମିଲି ଅଫ୍ ସଲ୍ଟ କ'ଣ? ସେ କହୁଛି, ବହୁତ ଗୁଡ଼ିଏ ସଲ୍ଟର ଯଦି ସେମ୍ ପଜିଟିଭ୍ ଆୟନ ରହିଛି, ମାନେ ସେମ୍ କାଟାୟନ ରହିଛି, କିମ୍ବା ସେମ୍ ନେଗେଟିଭ୍ ଆୟନ ରହିଛି, ସେମ୍ ଆନାୟନ ରହିଛି, ତାହେଲେ ତୁମେ ବୁଝିଯିବ ଯେ ସିଏ ହେଉଛି ସେମ୍ ଫ୍ୟାମିଲିର ସଲ୍ଟ। ଯେମିତିକି ଏଠି ଯଦି ତୁମେ ଦେଖିବ, ଏଇ ଯେଉଁ ଚାରୋଟି ସଲ୍ଟ ଅଛି, ଏଇ ଚାରୋଟି ସଲ୍ଟରେ ଗୋଟେ ଜିନିଷ କମନ୍ ଅଛି, ସେ ହେଉଛି ସୋଡ଼ିୟମ୍, Na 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 Na।
ଚାରୋଟି ସଲ୍ଟରେ ଯେହେତୁ ପଜିଟିଭ୍ ଆୟନ ସେମ୍ ରହିଛନ୍ତି, ତେଣୁ ମୁଁ କହିବି ଏଇ ଚାରୋଟି ଯାକ ସଲ୍ଟ ଗୋଟେ ଫ୍ୟାମିଲି। ଏବଂ କାହାର ଫ୍ୟାମିଲି? Family of sodium. ଲେଖିବି ଫ୍ୟାମିଲି ଅଫ୍ ସୋଡ଼ିୟମ୍। ଯେହେତୁ ଚାରୋଟି ଯାକ ସଲ୍ଟରେ ସେମ୍ ପଜିଟିଭ୍ ଆୟନ ରହିଲେ, ତେଣୁ ମୁଁ କହିବି ଯେ ଯେଉଁ ଚାରୋଟି ଯାକ ସଲ୍ଟ ରହିଛନ୍ତି, ଏମାନେ ଗୋଟେ ଫ୍ୟାମିଲି କାଟାଗୋରୀରେ ଆସୁଛନ୍ତି ଏବଂ that family will be family of sodium. Next ଦେଖ, ଆମର ଯେଉଁ ଏଠି ଚାରୋଟି ଯାକ ସଲ୍ଟ ରହିଛନ୍ତି, ଏଠି ସେମ୍ ଆନାୟନ ତୁମେ ଦେଖିବାକୁ ପାଇବ, କ୍ଲୋରିନ୍, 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 କ୍ଲୋରିନ୍। ଦେଖ, ଚାରୋଟି ଯାକ ସଲ୍ଟର ସେମ୍ ଆନାୟନ ରହିଛି, ସେମ୍ ନେଗେଟିଭ୍ ଆୟନ ରହିଛି। ଯଦି ସଲ୍ଟ ମାନଙ୍କର ନେଗେଟିଭ୍ ଆୟନ ବି ସେମ୍ ରୁହେ, ତାହେଲେ ବି ମୁଁ ତାଙ୍କୁ ଗୋଟେ ଫ୍ୟାମିଲି ଅଣ୍ଡରରେ କ୍ୟାଟାଗୋରୀ କରିବି। ମାନେ ମୁଁ କହିବି ଏଇ ଚାରୋଟି ସଲ୍ଟକୁ ମୁଁ ଲେଖିପାରିବି ଫ୍ୟାମିଲି ଅଫ୍ କ୍ଲୋରିନ୍। ତ ଫ୍ୟାମିଲି ଅଫ୍ ସଲ୍ଟ ବହୁତ ଇଜି। ତ ମୁଁ ଯଦି ସଲ୍ଟ ଗୁଡ଼ିକୁ ସେମ୍ ଫ୍ୟାମିଲି ଅଣ୍ଡରରେ ରଖିବା ପାଇଁ ଚାହୁଁଛି, ତାହେଲେ ସେମାନଙ୍କର ଆଇଦର କାଟାୟନ ସେମ୍ ହେଉଥିବା ଦରକାର, ନହେଲେ ଆନାୟନ ସେମ୍ ହେଉଥିବା ଦରକାର। ଠିକ୍ ଅଛି, ଇଏ ହେଇଗଲା ମୋର ଫ୍ୟାମିଲି ଅଫ୍ ସଲ୍ଟ। ଯିଏ ନୋଟ୍ କରିବା କଥା କରିଦିଅ। ଯିବା ଆଗକୁ। ଦେଖ ନେକ୍ସଟ, ଏଠି କିଛି କୋଶ୍ଚିନ୍ ସେମିତି ନାହିଁ। ସେ କହୁଛି ଏଇ ଯେଉଁ ସଲ୍ଟର ନାଁ ଗୁଡ଼ିକ ଦେଇଛି, ପ୍ରତ୍ୟେକ ସଲ୍ଟର ସିମ୍ବଲ ଲେଖ। ତ ଯଦି ତୁମକୁ ସିମ୍ବଲ ଲେଖିବା ଆସୁଛି, ଫର୍ମୁଲା ଲେଖିବା ଆସୁଛି, ତାହେଲେ କିଛି ଅସୁବିଧା ନାହିଁ। ଯଦି ଫର୍ମୁଲା ଲେଖିବା ଆସୁନି, ତାହେଲେ ଟିକେ ଶିଖ। ମୁଁ କିଛି ଆୟନ ଲେଖିଦେଉଛି, ଯେମିତିକି ପୋଟାସିୟମ୍ ଏଠି ଦେଇଛି K+, sodium ଏଠି ଦେଇଛି Na+, ଆଉ କିଛି ଦେଇଛି କି ଏଥିରେ? ଆମୋନିୟମ୍ ଦେଇଛି NH4+, ଆଉ କିଛି ଅଛି? କ୍ୟାଲସିୟମ୍ ଅଛି ଏଠି Ca2+, ଆଉ ମ୍ୟାଗ୍ନେସିୟମ୍ ଅଛି ଏଠି Mg2+, କପର ରହିଛି Cu2+। କପରର ଦୁଇଟା ଆୟନ ରହିଥାଏ, Cu+ ବି ଆଇଥାଏ, Cu2+ ion ବି ରହିଥାଏ। Cu+ ଆୟନକୁ କ୍ୟୁପ୍ରସ୍ ଆୟନ କୁହାଯାଏ, କ୍ୟୁପ୍ରସ୍, ଆଉ Cu2+ ଆୟନକୁ କ୍ୟୁପ୍ରିକ୍ ଆୟନ କୁହାଯାଏ, କ୍ୟୁପ୍ରିକ୍ ଆୟନ। ତାକୁ ଟିକେ ମନେ ରଖିବ, ଠିକ୍ ଅଛି। ଏବଂ ଆମେ ଯେତେ ସବୁ କପରର ସଲ୍ଟ ଲେଖିବା, ପ୍ରାୟ ସବୁ ସଲ୍ଟରେ କ୍ୟୁପ୍ରସ୍ ଆୟନ ହିଁ ୟୁଜ୍ କରାଯିବ, ଠିକ୍ ଅଛି। ପ୍ରାୟ ସବୁ ସଲ୍ଟରେ କ୍ୟୁପ୍ରସ୍ ଆୟନ ହିଁ, ସରି, କ୍ୟୁପ୍ରିକ୍ ଆୟନ Cu2+ ହିଁ ୟୁଜ୍ କରାଯିବ। ଏତିକି ଜିନିଷ କ୍ଲିଅର ହେଇଗଲା? କାହାର କିଛି ଅସୁବିଧା ନାହିଁ ଏପର୍ଯ୍ୟନ୍ତ? ନେକ୍ସଟ ଦେଖ, ଆମର ଯେତେ ସବୁ ଆନାୟନ ରହିଛି, ଏଠି ସଲଫେଟ୍ ଆନାୟନ ରହିଛି SO4 2-, then chloride ion ରହିଛି Cl-, nitrate ion ରହିଛି NO3-, ଆଉ କାର୍ବୋନେଟ୍ ଆୟନ ରହିଛି CO3 2-, ammonium chloride, ତ ସେଇ କ୍ଲୋରାଇଡ୍ ଆୟନ Cl-। ଆଉ ତୁମେ ଜାଣିଛ, ଯେତେବେଳେ କାଟାୟନକୁ ଆନାୟନରେ ମିଶାଯିବ କ'ଣ ହେବ? ଆ ଚାର୍ଜ ତା ପାଖକୁ, ତା ଚାର୍ଜ ଆ ପାଖକୁ ଯିବ, ଏଇଆ ତ। ତ ତୁମେ ମୁଁ କହିବି ପ୍ରଥମେ ପୋଟାସିୟମ୍ ସଲଫେଟ୍। ତ potassium sulphate K+ sulphate SO4 2-, 2 ଯିବ ପୋଟାସିୟମ୍ ପାଖକୁ, କେ ଆସିବ ସଲଫେଟ୍ ପାଖକୁ। ତ କ'ଣ ଲେଖାଯିବ? K2SO4। ଏହା ହିଁ କରାଯାଏ। ତ ଯେକୌଣସି ଆଉ ଗୋଟେ କରିଦେବା, ମନେକର ସୋଡ଼ିୟମ୍ ସଲଫେଟ୍ କରିବା, ସୋଡ଼ିୟମ୍ ସଲଫେଟ୍ ନୁହଁ, କ୍ୟାଲସିୟମ୍ ସଲଫେଟ୍ କରିବା। ତ କ୍ୟାଲସିୟମ୍ ହେଉଛି Ca2+, sulphate ହେଉଛି SO4 2-। ଦୁଇଟା ଯାକ ଚାର୍ଜରେ କମନ୍ 2 ରହିଛି, ତେଣୁ 2କୁ କାଟିଦେବା। ତ ହେଇଯିବ ମୋର 1 1 1 ଯିବ ଏଠିକୁ, 1 ଆସିବ ଏଠିକୁ, ହେଇଯିବ CaSO4। ତ ଏଇଭଳି ଭାବରେ ଆମେ ସଲ୍ଟ ମାନଙ୍କର ସବୁ ସିମ୍ବଲ ତିଆରି କରିବା। କିଛି ବି ଆଉ ଗୋଟେ କରିବା, ମନେକର ଆଲୁମିନିୟମ କ୍ଲୋରାଇଡ୍ କରିବା। ତ ଆଲୁମିନିୟମ ହେଉଛି Al3+ ଏବଂ କ୍ଲୋରିନ୍ ହେଉଛି Cl-। ଠିକ୍ ଅଛି। ତ ଚାର୍ଜ ଏହାର 3 ଯିବ କ୍ଲୋରିନ୍ ପାଖକୁ, 1 ଚାର୍ଜ ଆସିବ ଆଲୁମିନିୟମ ପାଖକୁ, ଲେଖାଯିବ AlCl3। ଆଉ ଯଦି ତୁମକୁ ଏଇ ସବୁ ଜିନିଷ ଗୁଡ଼ିକ ଆସୁଛି, ତାହେଲେ ସବୁ ଗୁଡ଼ିକର ସିମ୍ବଲ ତୁମେ ନିଜେ ତିଆରି କରିକି ଲେଖିଦିଅ ଯେ କେଉଁ ସଲ୍ଟର ସିମ୍ବଲ କ'ଣ। ଓକେ, ସରିଲା। ଯିବା ଆଗକୁ। ଦେଖ next, the pH of salt solution, very important. pH of salt solution ରୁ MCQ question ବହୁତ ବଢ଼ିଆ ସେ ତିଆରି ହେଇପାରିବ ଏବଂ ତିଆରି ହେବ ହିଁ। ତୁମେ ପରୀକ୍ଷାରେ ଯଦି ଦେଉଛ, ତାହେଲେ ତୁମର pH of salt solution ରୁ ଗୋଟେ କ୍ୱେଶ୍ଚିନ୍ ଆସିବାର ବହୁତ ଚାନ୍ସ ରହିଛି। ଆଚ୍ଛା, ଆମର pH of salt solution ରେ ମୁଁ ଗୋଟେ କଥା କହୁଛି, ଆଗ ଶୁଣ। ଆମେ ଯେମିତିକି ଡିସ୍କସନ୍ କଲେ ଯେ ଯେତେବେଳେ ସଲ୍ଟ ତିଆରି ହୁଏ, କେମିତି ତିଆରି ହୁଏ? ଯେତେବେଳେ ଗୋଟେ ଏସିଡ୍ ବେସ୍ ସହିତ ରିଆକ୍ସନ୍ କରେ। ତା ମାନେ କେଉଁଠି ନା କେଉଁଠି ସଲ୍ଟରେ ଗୋଟେ ଏସିଡ୍ ସହିତ ଗୋଟେ ବେସ୍ ରହିଛି।
ଆଚ୍ଛା, ଆମେ ଜାଣିଛେ ଏସିଡ୍ର ଯେଉଁ ପିଏଚ୍ଟା ରହିଛି ସେଇଟା 7ରୁ କମ୍, ବେସ୍ର ଯେଉଁ ପିଏଚ୍ଟା ରହିଛି ସେଇଟା 7ରୁ ଅଧିକ। ତ ଯେତେବେଳେ ଏସିଡ୍ ବେସ୍ ସହିତ ରିଆକ୍ସନ୍ କରିବ, ସେତେବେଳେ ଯେଉଁ ସଲ୍ଟ ତିଆରି ହେବ ସିଏ ବି ସେଇ ଅନୁସାରେ ହିଁ ଡିଫାଇନ୍ ହେବ। ଚାଲ, ବର୍ତ୍ତମାନ ଯେଉଁ ଏସିଡ୍ ବେସ୍ ସହିତ ମିଶିଛି ସେ ଚାରିଟା କ୍ୟାଟାଗୋରୀ ହେଇପାରିବ। ପ୍ରଥମେ ଏମିତି ହେଇପାରେ ଯେ ଗୋଟେ ଷ୍ଟ୍ରଙ୍ଗ ଏସିଡ୍ ସହିତ ଗୋଟେ ଷ୍ଟ୍ରଙ୍ଗ ବେସ୍ ମିଶିଛି। ଏମିତି ବି ହେଇପାରେ ଗୋଟେ ଷ୍ଟ୍ରଙ୍ଗ ଏସିଡ୍ ସହିତ ଗୋଟେ ୱିକ୍ ବେସ୍ ମିଶିଛି। ଏମିତି ବି ହେଇପାରେ ଯେ ଗୋଟେ ୱିକ୍ ଏସିଡ୍ ସହିତ ଗୋଟେ ଷ୍ଟ୍ରଙ୍ଗ ବେସ୍ ମିଶିଥିବ। ଏମିତି ବି ହେଇପାରେ ଯେ ଗୋଟେ ୱିକ୍ ଏସିଡ୍ ସହିତ ଗୋଟେ ୱିକ୍ ବେସ୍ ମିଶିଥିବ। ଏମିତି ଚାରି ପ୍ରକାର ଜିନିଷ ହେଇପାରେ। ଆଇଦର ୱିକ୍ ଷ୍ଟ୍ରଙ୍ଗ ସହିତ ଷ୍ଟ୍ରଙ୍ଗ, ଷ୍ଟ୍ରଙ୍ଗ ସହିତ ୱିକ୍, ୱିକ୍ ସହିତ ଷ୍ଟ୍ରଙ୍ଗ କିମ୍ବା ୱିକ୍ ସହିତ ୱିକ୍, ଏଇଭଳି ଚାରୋଟି କ୍ୟାଟାଗୋରୀ ହେଇପାରେ। ଦେଖ, ଯେମିତିକି ମୁଁ କହିଲି ପ୍ରଥମରୁ କ'ଣ କହିଥିଲି ଯେ ଆମର ଯେଉଁ ଏସିଡ୍ ରହିଛି ଏହାର ପିଏଚ୍ 7ରୁ କମ୍ ଆଉ ବେସ୍ ଯେଉଁ ରହିଛି ଏହାର ପିଏଚ୍ 7ରୁ ଅଧିକ, ରାଇଟ୍? ତ ଏସିଡ୍ର ପିଏଚ୍ ହେଉଛି 7ରୁ କମ୍, ବେସ୍ର ପିଏଚ୍ ହେଉଛି 7ରୁ ଅଧିକ। ଯେତେବେଳେ ଷ୍ଟ୍ରଙ୍ଗ ଏସିଡ୍ ଷ୍ଟ୍ରଙ୍ଗ ବେସ୍ ସହିତ ମିଶିବ, ଷ୍ଟ୍ରଙ୍ଗ ଏସିଡ୍ ଷ୍ଟ୍ରଙ୍ଗ ବେସ୍ ସହିତ ମିଶିବ, ତ ଦୁଇଟା ଯାକ ଷ୍ଟ୍ରଙ୍ଗ, କେହି ଜିତିବେନି, ପିଏଚ୍ ଇକ୍ୱାଲ୍ ଟୁ 7 ହେବ। ଠିକ୍ ଅଛି? ପିଏଚ୍ ଇକ୍ୱାଲ୍ ଟୁ 7 ହେବ। ଯଦି ଗୋଟେ ଷ୍ଟ୍ରଙ୍ଗ ଏସିଡ୍ ସହିତ ୱିକ୍ ବେସ୍ ମିଶିଲା, ଦେଖ, ଏସିଡ୍ ହେଇଗଲା ଷ୍ଟ୍ରଙ୍ଗ, ତ ଯିଏ ଷ୍ଟ୍ରଙ୍ଗ ହେଇଗଲା ସିଏ ଜିତିଯିବ। ତ ଏସିଡ୍ ଯଦି ଷ୍ଟ୍ରଙ୍ଗ ରହିଲା, ତାହେଲେ ଯେଉଁ ସଲ୍ଟ ତିଆରି ହେବ ତାର ପିଏଚ୍ଟା ଏସିଡ୍ ଭଳି ହେବ। ତା ମାନେ ତାର ପିଏଚ୍ଟା ହେବ ଲେସ୍ ଦାନ୍ 7, 7ରୁ କମ୍। ତାର ପିଏଚ୍ ହେବ 7ରୁ କମ୍। ସେମିତି ଦେଖ, ଯଦି ଗୋଟେ ୱିକ୍ ଏସିଡ୍ ସହିତ ଷ୍ଟ୍ରଙ୍ଗ ବେସ୍ ମିଶିଲା, ୱିକ୍ ଏସିଡ୍ ସହିତ ଷ୍ଟ୍ରଙ୍ଗ ବେସ୍ ମିଶୁଛି, ୱିକ୍ ଏସିଡ୍ ସହିତ ଷ୍ଟ୍ରଙ୍ଗ ବେସ୍, ବେସ୍ ହେଇଗଲା ଷ୍ଟ୍ରଙ୍ଗ ଏଠି, ତ ଯିଏ ଜିତିବ, ଯିଏ ଷ୍ଟ୍ରଙ୍ଗ ରହିଲା, ପିଏଚ୍ ତା ଅନୁସାରେ ହେବ। ତ ବର୍ତ୍ତମାନ ଏଠି ଯେଉଁ ପିଏଚ୍ ହେବ ସିଏ ହେବ ଗ୍ରେଟର ଦାନ୍ 7, 7ରୁ ଅଧିକ। କାହିଁକି? କାରଣ ଏଠି ବେସ୍ ଷ୍ଟ୍ରଙ୍ଗ ରହିଲା। ଆଉ ଗୋଟେ ରହିଲା ୱିକ୍ ଏସିଡ୍ ସହିତ ୱିକ୍ ବେସ୍। ଦେଖ, ଯେତେବେଳେ ୱିକ୍ ଏସିଡ୍ ସହିତ ୱିକ୍ ବେସ୍ ରହିବ, ଏଠି କେହି ଜିତିବାର ନାହିଁ, ତ ଏଠି ପିଏଚ୍ ହେବ ଇକ୍ୱାଲ୍ ଟୁ 7, ପୁଣି ଥରେ 7 ସହିତ ସମାନ ହେଇଯିବ। ତ ଚାରୋଟି ହିଁ କଥା, ବହୁତ ସିମ୍ପଲ୍ ସିମ୍ପଲ୍ ଜିନିଷ। ତୁମକୁ ଖାଲି ଦେଖିବାର ଅଛି ଯେଉଁ ସଲ୍ଟ ନିଆ ହେଇଛି ସେ ସଲ୍ଟରେ ଏସିଡ୍ କିଏ ରହିଛି, ବେସ୍ କିଏ ରହିଛି। ଏବଂ ଯଦି ତୁମେ ଏତିକି ଜିନିଷ ଜାଣିଦେଲ, ତାହେଲେ ତୁମେ ଆରାମସେ ଜଜ୍ କରିକି କହିବ ଯେ ସେଇ ଯେଉଁ ସଲ୍ଟର ପିଏଚ୍ ଯେଉଁ ରହିଛି ସେଇ ପିଏଚ୍ଟା କ'ଣ ହେବ, 7 ହେବ, 7ରୁ କମ୍ ହେବ, 7ରୁ ଅଧିକ ହେବ, ଇକ୍ୱାଲ୍ ଟୁ 7 ହେବ। ତ ଯଦି ଷ୍ଟ୍ରଙ୍ଗ ସହିତ ୱିକ୍ ରହିଲା, ଯିଏ ଷ୍ଟ୍ରଙ୍ଗ ରହିବ ତା ଅନୁସାରେ ହେବ। ଯଦି ଷ୍ଟ୍ରଙ୍ଗ ସହିତ ଷ୍ଟ୍ରଙ୍ଗ କିମ୍ବା ୱିକ୍ ସହିତ ୱିକ୍ ରହିଲା, ତାହେଲେ ଇକ୍ୱାଲ୍ ଟୁ 7 ହେବ। ଚାଲ ଗୋଟେ ଏକ୍ଜାମ୍ପଲ୍ କରିବା। ମନେକର ମୁଁ ଷ୍ଟାର୍ଟ କରିବି ଆମର କମନ୍ ସଲ୍ଟରୁ, ଯେଉଁଟା ଆମେ ଖାଉଛେ, ଯେଉଁ ଲୁଣ, that is NaCl। ତ କୌଣସି ଯଦି ସଲ୍ଟ ରହିଲା ତୁମ ହାତରେ, ତାହେଲେ ପ୍ରଥମ କାମ ହେଉଛି ତୁମେ ସେଇ ସଲ୍ଟକୁ କ'ଣ କରିବ? ଭାଙ୍ଗିବ। କେମିତି ଭାଙ୍ଗିବ? Na plus ଆଉ Cl minus ଆୟନରେ ଭାଙ୍ଗିବ। ମାନେ ତମେ ଆଗ ତାକୁ ପଜିଟିଭ ଆଉ ନେଗେଟିଭ ଆୟନରେ ଭାଙ୍ଗିବ, ଠିକ୍ ଅଛି? ଯେଉଁଟା ପଜିଟିଭ ଆୟନ ରହିଲା ତାକୁ ତୁମେ OH ମାଇନସ୍ ଆୟନ ଦେବ ଏବଂ ଯେଉଁଟା ନେଗେଟିଭ ଆୟନ ରହିଲା ତାକୁ ତୁମେ H plus ଆୟନ ଦେବ। ଯେତେବେଳେ ଏମିତି ତୁମେ କରିବ, ତୁମର ଅଟୋମେଟିକ୍ ତୁମ ପାଖକୁ ବେସ୍ ପଳେଇ ଆସିବ, ତୁମକୁ ବେସ୍ ମିଳିଯିବ ଏବଂ ଅଟୋମେଟିକ୍ ତୁମକୁ ଏସିଡ୍ ମିଳିଯିବ, HCl ହେଇଯିବ ନା ଏମିତି? ମାନେ ତୁମକୁ ଅଟୋମେଟିକ୍ ବେସ୍ ମିଳିଯିବ, ତୁମକୁ ଅଟୋମେଟିକ୍ ଏସିଡ୍ ମିଳିଯିବ। ତାପରେ ତୁମେ ଦେଖିବ ଏଇ ବେସ୍ଟା କ'ଣ। ତୁମେ ଜାଣିଛ ଏଇଟା ହେଉଛି ଷ୍ଟ୍ରଙ୍ଗ ବେସ୍, ପଢ଼େଇଥିଲି ପୂର୍ବ କ୍ଲାସ୍ରେ। ଏଇଟା ହେଉଛି ଷ୍ଟ୍ରଙ୍ଗ ଏସିଡ୍। ତ ଯଦି ଷ୍ଟ୍ରଙ୍ଗ ଏସିଡ୍ ସହିତ ଷ୍ଟ୍ରଙ୍ଗ ବେସ୍ ମିଶୁଛି, ତ ମୁଁ କହିବି NaCl ର pH ଯେଉଁ ରହିଛି ସେଟା 7। ବହୁତ ସିମ୍ପଲ୍। ପ୍ରଥମେ ସଲ୍ଟକୁ ପଜିଟିଭ୍ ଆଉ ନେଗେଟିଭ୍ ଆୟନରେ ଭାଙ୍ଗିବ, ନେଗେଟିଭ୍ ଆୟନକୁ H plus ଆୟନ ଦେବ, ପଜିଟିଭ୍ ଆୟନକୁ OH ମାଇନସ୍ ଆୟନ ଦେବ, ତୁମକୁ ବେସ୍ ଆଉ ଏସିଡ୍ ମିଳିଯିବ। ଦେନ୍ ତୁମେ ଦେଖିବ ଦୁଇଟା ଯାକ ଜିନିଷ କ'ଣ, ଦେନ୍ ତା ଅନୁସାରେ ତାର pH କୁ ଜଜ୍ କରିବ, ଠିକ୍ ଅଛି? ଯେମିତିକି ମୁଁ ଯଦି କହିବି CH3COONa, ଏଇଟା ବହୁତ ହିଁ ଫେମସ୍ ଏକ୍ଜାମ୍ପଲ୍ ଏବଂ ଏକ୍ଜାମ୍ରେ ଆସେ। ତ ଇଏ ହେଉଛି sodium acetate salt. Sodium acetate କାହିଁକିନା ସୋଡ଼ିୟମ୍ ମେଟାଲ ରହିଛି ଆଉ ଏସିଟେଟ୍ ଆୟନ ରହିଛି। ତ ଆକୁ ଆଗ ଆମେ ଆୟନରେ ବ୍ରେକ୍ କରିବା। ଆଉ ମୁଁ ତୁମକୁ ବତେଇଥିଲି CH3COO ର ଆୟନ ହେଉଛି CH3COO minus, ସୋଡ଼ିୟମର ଆୟନ ହେଉଛି Na plus। ତ ଇଏ ବ୍ରେକ୍ ହେଲା CH3COO minus ଆଉ Na ପ୍ଲସ୍ରେ। ଯଦି ମୁଁ CH3COO ମାଇନସ୍କୁ କ'ଣ କରିବି ନା H plus ion ଦେଇଦେବି, Na କୁ କ'ଣ କରିବି, OH ମାଇନସ୍ ଆୟନ ଦେଇଦେବି, ତାହେଲେ ମୋତେ ଏସିଡ୍ ମିଳିଯିବ। ଆଉ ଏସିଡ୍ଟା ହେଉଛି ଏସିଟିକ୍ ଏସିଡ୍, CH3COOH। ଆଉ ଏଠି ମୋତେ ବେସ୍ ମିଳିଯିବ, ବେସ୍ ହେଉଛି NaOH, right? CH3COOH ଆଉ NaOH। ତୁମେ କୁହ, CH3COOH acetic acid, ଯେଉଁଟା ଆମର ଭିନେଗାରରେ ରହିଥାଏ, ଇଥାନୋଇକ୍ ଏସିଡ୍ ବୋଲି ଆମେ ତାକୁ କହୁଛେ। ଏ CH3COOH ହେଉଛି ଗୋଟେ ୱିକ୍ ଏସିଡ୍ ଆଉ NaOH ହେଉଛି ଗୋଟେ ଷ୍ଟ୍ରଙ୍ଗ ବେସ୍। ଆଉ ମୁଁ ଯେମିତି ତୁମକୁ କହିଥିଲି ଯେ ଯିଏ ୱିକ୍ ଷ୍ଟ୍ରଙ୍ଗରେ ଯିଏ ଷ୍ଟ୍ରଙ୍ଗ ରହିବ, pH ତା ଭଳି ହେଇଯିବ। ତ ବେସ୍ ଷ୍ଟ୍ରଙ୍ଗ ରହିଲା, ତ pH ହେଇଯିବ 7ରୁ ଅଧିକ, pHଟା ହେଇଯିବ 7ରୁ ଅଧିକ। କ୍ଲିଅର ହେଇଗଲା ଜିନିଷ? ଏମିତି ହିଁ ଆମେ କରିବା, କିଛି ନାହିଁ, ବହୁତ ସହଜ ଜିନିଷ। ଚାଲ, ମନେକର ମୁଁ କହିବି ଯେ ମୋର ଯେଉଁ ସଲ୍ଟ ରହିଛି, ସେଇ ସଲ୍ଟର ଏକ୍ଜାମ୍ପଲ୍ ମୁଁ ଚାଲ ଦେବି। ମୁଁ ଲେଖିବି NH4Cl। ମୁଁ ମନେକର ଏମିତି ଗୋଟେ ସଲ୍ଟର ଏକ୍ଜାମ୍ପଲ୍ ଦେଲି, ammonium chloride, NH4Cl। Ammonium chloride ବିଷୟରେ କିଏ ଜାଣିଛ? ଇଏ ହେଉଛି ଗୋଟେ ଏମିତି ସବଷ୍ଟାନ୍ସ ଯିଏ ସବଲିମେସନ୍ ଶୋ କରେ, ମାନେ ଯଦି ୟାକୁ ଗରମ କରିବ, ତାହେଲେ ଇଏ ଲିକ୍ୱିଡ଼ ଷ୍ଟେଟ୍କୁ ନ ଯାଇକି ଡାଇରେକ୍ଟ ଗ୍ୟାସିୟସ୍ ଷ୍ଟେଟ୍କୁ ପଳାଏ। ହଉ ଛାଡ଼, ଆମେ ବେଶୀ କଥା କହିବାନି ତା ବିଷୟରେ। ତ ବର୍ତ୍ତମାନ ଏଇ ଯେଉଁ ଆମୋନିୟମ କ୍ଲୋରାଇଡ୍ ରହିଛି, ଏଇ ଆମୋନିୟମ କ୍ଲୋରାଇଡ୍କୁ ପ୍ରଥମେ ଚାଲ ବ୍ରେକ୍ କରିବା ପଜିଟିଭ୍ ଆୟନ ଆଉ ନେଗେଟିଭ୍ ଆୟନରେ। ତ ଆମୋନିୟମ ଆୟନ ରହିଛି ଏଥିରେ NH4, ତ ଆୟନଟା ହେଉଛି NH4 plus। Chlorine ion ରହିଛି ଏଥିରେ Cl minus। ତ ଯେଉଁ ପଜିଟିଭ୍ ଆୟନ ରହିଛି, ସେଥିରେ OH ମାଇନସ୍ ଆୟନ ଆଡ଼୍ କରିବା ଏବଂ ଯେଉଁ ନେଗେଟିଭ୍ ଆୟନ ରହିଛି, ସେଥିରେ H plus ion add କରିବା। ଠିକ୍ ଅଛି? ତ ମୋତେ ମିଳିଯିବ NH4OH ମିଳିଯିବ, ଇଏ ହେଉଛି ମୋର ବେସ୍। HCl ମିଳିଯିବ, ଇଏ ହେଉଛି ମୋର ଏସିଡ୍। ତ ତୁମେ ଏଠି ଲକ୍ଷ୍ୟ କର, ଯେଉଁ ବେସ୍ ମୋତେ ମିଳିଛି, ଏଇଟା ହେଉଛି ମୋର ୱିକ୍ ବେସ୍ ଏବଂ ଯେଉଁ ଏସିଡ୍ ମୋତେ ମିଳିଛି, ଏଇଟା ହେଉଛି ମୋର ଷ୍ଟ୍ରଙ୍ଗ ଏସିଡ୍। ତ ମୋତେ ମିଳିଛି ଷ୍ଟ୍ରଙ୍ଗ ଏସିଡ୍ ସହିତ ୱିକ୍ ବେସ୍ର କମ୍ବିନେସନ୍ ମିଳିଛି। ତ ଯେମିତି ମୁଁ ବତେଇଲି, ଯେତେବେଳେ ୱିକ୍ ସହିତ ଷ୍ଟ୍ରଙ୍ଗର କମ୍ବିନେସନ୍ ରହିବ, ସେତେବେଳେ କିଏ ଜିତିଯିବ? ଷ୍ଟ୍ରଙ୍ଗ ଜିତିଯିବ। ତ ଏଠି ଏସିଡ୍ ଷ୍ଟ୍ରଙ୍ଗ, ତ ଯେଉଁ pH ରହିଛି ସେଇଟା ଏସିଡ୍ ଭଳି ହେବ, that is less than 7। ବଢ଼ିଆ ଇଜି ଜିନିଷ। ଯେକୌଣସି ସଲ୍ଟ ଦେବ, ଆମେ ସେଇ ସଲ୍ଟକୁ ବ୍ରେକ୍ କରିବା ଏବଂ ଆରାମସେ କହିପାରିବା ଯେ ସେଥିରୁ ଯେଉଁ ସେଇ ଯେଉଁ ସଲ୍ଟର ଯେଉଁ pH ରହିଛି, ସେ pH କ'ଣ ହେବ। ଦେଖ, ପୁଣି ଆଉ ଗୋଟେ କଥା କହିବା। ଚାଲ, ମୁଁ କହିଲି Mg, ଠିକ ଅଛି, MgCO3, magnesium carbonate. ତ ଇଏ ବି ଗୋଟେ ସଲ୍ଟ, MgCO3। ତ ବର୍ତ୍ତମାନ ସେ ପଚାରୁଛି, ଏ ଯେଉଁ ସଲ୍ଟ ରହିଛି, ଏ ସଲ୍ଟର pH କ'ଣ ହେବ? ଚାଲ ଜଜ୍ କରିବା, କିଛି ଅସୁବିଧା ନାହିଁ। ସବୁଠୁ ପ୍ରଥମେ ଆମେ କ'ଣ କରିବା? ସଲ୍ଟକୁ ଭାଙ୍ଗିବା। କେଉଁଥିରେ ଭାଙ୍ଗିବା? ପଜିଟିଭ୍ ଆଉ ନେଗେଟିଭ୍ ଆୟନରେ। ତ ମ୍ୟାଗ୍ନେସିୟମ୍ ସଲ୍ଟକୁ ମୁଁ ପଜିଟିଭ୍ ଆୟନରେ ଭାଙ୍ଗିଲି, Mg2+। କାର୍ବୋନେଟ୍କୁ ମୁଁ ନେଗେଟିଭ୍ ଆୟନରେ ଭାଙ୍ଗିଲି, CO3 2-। ଠିକ୍ ଅଛି। ଦେନ୍ ମୁଁ କ'ଣ କରିବି? ପଜିଟିଭ୍ ଆୟନରେ OH ମାଇନସ୍ ଆୟନ ଆଡ଼୍ କରିବି ଆଉ ନେଗେଟିଭ୍ ଆୟନରେ H plus ion add କରିବି। ଏଥିରେ ମୁଁ OH ମାଇନସ୍ ଆୟନ ଆଡ଼୍ କଲି ଆଉ ଏଥିରେ ମୁଁ H plus ion add କଲି। ତ ତୁମେ ଦେଖ, ଯେତେବେଳେ ମୁଁ ମ୍ୟାଗ୍ନେସିୟମରେ OH ମାଇନସ୍ ଆୟନ ଆଡ଼୍ କରିବି, ସେତେବେଳେ କ'ଣ ହେବ? ସେତେବେଳେ MgOH ର whole two, magnesium hydroxide। Magnesium hydroxide, milk of magnesia, pH ର ଭ୍ୟାଲୁ ହେଉଛି 10, ଏକ୍ଜାକ୍ଟ ଭ୍ୟାଲୁ 10.5, କିନ୍ତୁ ଆମେ କହିବା 10 ବୋଲି। କେଉଁଠି ୟୁଜ୍ କରୁଛେ? ଆଣ୍ଟାସିଡ୍ରେ ୟୁଜ୍ କରୁଛେ। ଆଉ ବାକି ଇଏ ଯେତେବେଳେ ମିଶିଯିବ, ଇଏ ହେଇଯିବ H2CO3, carbonic acid। H2CO3 ଗୋଟେ ମିନେରାଲ ଏସିଡ୍। ସବୁ ମିନେରାଲ ଏସିଡ୍ ଷ୍ଟ୍ରଙ୍ଗ ହେଲା ବେଳେ H2CO3 ଗୋଟେ ହିଁ ମିନେରାଲ ଏସିଡ୍, ଯିଏକି ୱିକ୍ ଏସିଡ୍ ବୋଲି ଆମେ କହୁଥିଲେ। ଠିକ୍ ଅଛି, ଓକେ। ସୋ ବର୍ତ୍ତମାନ MgOH ର ହୋଲ୍ ଟୁ ହେଉଛି ଗୋଟେ ୱିକ୍ ବେସ୍, କାରଣ ଷ୍ଟ୍ରଙ୍ଗ ବେସ୍ କେବଳ NaOH, KOH, LiOH ବି କହିଥିଲି। ଆଉ ଇଏ ହେଉଛି ମୋର ଗୋଟେ ୱିକ୍ ଏସିଡ୍, ଇଏ ହେଉଛି ମୋର ଗୋଟେ ୱିକ୍ ଏସିଡ୍। ତ ୱିକ୍ ବେସ୍ ସହିତ ୱିକ୍ ଏସିଡ୍ ମିଶିଛି, ତ ମୁଁ ଯେଉଁ pH ର ଭ୍ୟାଲୁ ରହିଛି, ସେ pH ର ଭ୍ୟାଲୁ ମୁଁ 7 ବୋଲି କହିବି। ରେଡ଼ି?
ଓକେ, ତ ମୁଁ ସବୁଥରୁ ଗୋଟେ ଗୋଟେ କୋଶ୍ଚିନ୍ କରେଇଦେଲି ଯେ କୌଣସି ବି ସଲ୍ଟକୁ ଆମେ କ'ଣ କରିବା? ଭାଙ୍ଗିବା। କେମିତି ଭାଙ୍ଗିବା? କାଟାୟନ ଆଉ ଆନାୟନରେ ଭାଙ୍ଗିବା। ଏବଂ ତାପରେ କ'ଣ କରିବା ଆମେ? କୌଣସି ସଲ୍ଟକୁ କାଟାୟନ ଆନାୟନରେ ଭାଙ୍ଗିଲା ପରେ H+ ଆଉ OH- ଆୟନ ଆଡ଼୍ କରିବା। ଏବଂ ତାପରେ କ'ଣ କରିବା ଆମେ? ତାପରେ ଆମେ ଜଜ୍ କରିବା ଯେ ତାର pH କ'ଣ, ଏସିଡ୍ ଆଉ ବେସ୍କୁ ଦେଖିକି। ବର୍ତ୍ତମାନ ତୁମ କାମ ହେଉଛି, ଏଠି ଯେତେ ସାରା ସବୁ ସଲ୍ଟ ଲେଖା ହେଇଛି, ଏ ସବୁ ସଲ୍ଟ ଗୁଡ଼ାକୁ ଖାତାରେ ଲେଖ। ସବୁ ସଲ୍ଟ ଗୁଡ଼ାକୁ ବ୍ରେକ୍ କର। ବ୍ରେକ୍ କରିକି ସେଥିରେ କ'ଣ ଏସିଡ୍ ରହିଛି, କ'ଣ ବେସ୍ ରହିଛି ଦେଖ। ତାପରେ ତୁମେ ଜଜ୍ କର ଯେ ପ୍ରତ୍ୟେକ ସଲ୍ଟର pH କ'ଣ। ଆଗ ଏତିକି ଜିନିଷ କର, ତାପରେ ଏଇଠୁ ଭିଡ଼ିଓରେ ଆଗକୁ ବଢ଼ିବ ତୁମେ। ଠିକ୍ ଅଛି? ମୁଁ କହୁଛି, ଆଗ ଭିଡ଼ିଓକୁ ପଜ୍ କର, ଏ ସବୁ ଜିନିଷ ଗୁଡ଼ିକୁ ଲେଖ, ସବୁ ଗୁଡ଼ିକର pHକୁ ଜଜ୍ କର। pHକୁ ଜଜ୍ କରିବା ପରେ ଯାଇକି ଭିଡ଼ିଓରେ ଆଗକୁ ବଢ଼। ବର୍ତ୍ତମାନ sources of common salt, sodium chloride. ଆମେ ଜାଣିଛେ, ଆମର ଯେତେ ପ୍ରକାର ସବୁ ସଲ୍ଟ ରହିଛି, ସେ ଭିତରେ ଗୋଟେ ହିଁ ସଲ୍ଟ ଆମେ ବହୁତ ଅଧିକ ୟୁଜ୍ କରୁଛେ ଖାଦ୍ୟରେ, ଯେଉଁଟାକି ହେଉଛି common salt, NaCl, sodium chloride, that is NaCl। ଆମେ ଯେଉଁ ସଲ୍ଟ ଖାଉଛେ ସେ ହେଉଛି NaCl। ଠିକ୍ ଅଛି। ଆଚ୍ଛା, ଆମେ ଖାଦ୍ୟ ଖାଉଥିବା ସଲ୍ଟ ବିଷୟରେ ଯଦି କଥା ଉଠିଛି, ତାହେଲେ ମୁଁ ଆଉ ଗୋଟେ ବି ଜିନିଷ କହିଦେଉଛି, ଗୋଟେ ଇନଫର୍ମେସନ୍ କହିଦେଉଛି, ମେ ବି କେତେବେଳେ ତୁମର କାମରେ ଆସିବ, ମେ ବି ଏକ୍ଜାମ୍ରେ ବି ଆସିଯାଇପାରେ, କିଏ ଜାଣିଲା। ତ କଥା ହେଉଛି, ତୁମେ ସବୁ ଶୁଣିଥିବ, ଏମିତି ଶୁଣିଥିବ, ଆୟୋଡିନ୍ ଯୁକ୍ତ ଲୁଣ ବୋଲି ଶୁଣିଥିବ। ମାନେ ଆମର ଲୁଣରେ କିଛି ଆୟୋଡିନ୍ ମିଶିଥାଏ, ଯେଉଁ ଆୟୋଡିନ୍ଟା ଆମର ବଡି ପାଇଁ କାମରେ ଆସେ। ଠିକ୍? ଓକେ। ତ ଯଦି ତୁମେ ଏମିତି ଶୁଣିଛ, ତାହେଲେ ତୁମେ କହିଲ ଦେଖିବା, ଲୁଣରେ ଆମର ଆୟୋଡିନ୍ କେମିତି ମିଶିଥାଏ, ଜାଣିଛ କିଏ? ଓକେ, ତ ଯଦି ଜାଣିନ, ତାହେଲେ ଦେଖ, ମନ ଦେଇକି ଶୁଣ। ତ ଆମର ଯେଉଁ ଲୁଣ ରହିଛି, ସେଥିରେ ଆୟୋଡିନ୍, ଯାହାର ସିମ୍ବଲ ହେଉଛି I2, ସେ ଆୟୋଡିନଟା ଡାଇରେକ୍ଟ ଆକ୍ଚୁଆଲି ମିଶା ଯାଇନଥାଏ। ଠିକ୍ ଅଛି? ମାନେ ଆୟୋଡିନଟା ନେଇକି ସିଧା ଲୁଣରେ ଏମିତି ମିଶାଇ ଦିଆଯାଏନି। ଆୟୋଡିନକୁ NaI ରୂପରେ ନିଆଯାଏ, NaI। ତାପରେ ଏଇ NaCl ଲୁଣରେ ଏଇ NaIକୁ କିଛି ପରିମାଣରେ ଆଡ଼୍ କରାଯାଏ। ଠିକ୍ ଅଛି? ଆଉ NaIରେ ଆମର କ'ଣ ରହିଛି? ଆୟୋଡିନ୍ ରହିଛି, ଯେଉଁଟା ଆମେ ପାଇଥାଉ। ଆୟୋଡିନ୍ ବିଷୟରେ ଆମେ ନେକ୍ସଟ କ୍ଲାସ୍ରେ ଧାତୁ ଅଧାତୁ, ମେଟାଲ ନନ୍ ମେଟାଲ ପଢ଼ିଲା ବେଳେ ବେଶୀ ଡିସ୍କସନ୍ କରିବା। ଓକେ, ତ ଆମର ଯେଉଁ କମନ୍ ସଲ୍ଟ ରହିଛି, ତାର ସୋର୍ସ କ'ଣ? ତାର ଦୁଇଟା ସୋର୍ସ ରହିଛି। ଆମର ପ୍ରକୃତରେ ଯେଉଁ ସଲ୍ଟ ଗୁଡ଼ିକ ରହିଛି, ସେଗୁଡ଼ିକ ସବୁ ସମୁଦ୍ର ଜଳରେ ହିଁ ରହିଥାଏ। ଆମେ ଜାଣିଛେ ସମୁଦ୍ର ଜଳ ଲୁଣିଆ। ଏବଂ ତୁମେ ସବୁ ଜାଣିଥିବ, ଏମିତି ବଡ଼ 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 ସବୁ ବିଲ ତିଆରି କରାହେଇଥାଏ, ଜାଗା ଗୁଡ଼ିକ ତିଆରି କରାହେଇଥାଏ, ଯେଉଁଠି ସବୁ ସମୁଦ୍ର ଜଳକୁ କ'ଣ କରାଯାଏ? ଷ୍ଟୋର କରିକି ରଖାଯାଏ। ତାପରେ ଏଠୁ ସନଲାଇଟ୍ରେ ଇଭାପୋରେସନ୍ ହେଇକି ପାଣି ଗୁଡ଼ିକ ଉଡ଼ିଲା ପରେ ଆମର କ'ଣ ମିଳେ? ସଲ୍ଟ ମିଳେ। ଠିକ୍ ଅଛି? ତ ଏଇ ଯେଉଁ କମନ୍ ସଲ୍ଟ ରହିଛି, ଏହାର ପ୍ରଥମ ସୋର୍ସ ହେଉଛି ନିଜେ ସି ୱାଟର। ଏବଂ ସେକେଣ୍ଡ ସୋର୍ସ କ'ଣ? ତ ଦେଖ, ଯେଉଁଠି ପୂର୍ବରୁ ସମୁଦ୍ର ଥିଲା, ତ ତାପରେ ଆଉ ସମୁଦ୍ର ଏବେ ନାହିଁ, ତ ସେ ଯେଉଁ ସମୁଦ୍ରର ଲୁଣ ଗୁଡ଼ିକ ମାଟି ତଳେ ସବୁ ଷ୍ଟୋର ହେଇକି ରହିଛି। କେଉଁ ଆକାରରେ? ଭେରି ଇମ୍ପୋର୍ଟାଣ୍ଟ, ରକ୍ ସଲ୍ଟ ଆକାରରେ। ଆମେ ତାକୁ କହିବା ରକ୍ ସଲ୍ଟ। ଏବଂ ଯେମିତି ତୁମେ ଏଇଠି ଦେଖିପାରୁଛ, ଏଇ ରକ୍ ସଲ୍ଟ ଗୁଡ଼ିକ ଟିକେ ବ୍ରାଉନ୍ ଇନ୍ କଲର୍। ତ ଏଇ ଯେଉଁ ରକ୍ ସଲ୍ଟ ଗୁଡ଼ିକ ଟିକେ brown in colour, brown colour ଏଇ ରକ୍ ସଲ୍ଟ ଗୁଡ଼ିକର। ଠିକ୍ ଅଛି? କାହିଁକି? Due to presence of impurity. ଆମେ ମାଟି ତଳୁ ଖୋଳିକି କାଢ଼ୁଛେ, ତ ସେଥିରେ ବହୁତ ସାରା ଇମ୍ପୁରିଟି ରହିଥାଏ, ତ ତେଣୁ ଆ କଲର୍ଟା ହେଉଛି ବ୍ରାଉନ୍ କଲର୍। ତ ଆମକୁ ଏତିକି ମନେ ରଖିବାର ଅଛି ଯେ ଯେଉଁଠି ପୂର୍ବରୁ ସମୁଦ୍ର ଥିଲା, ତାପରେ ସମୁଦ୍ର ଶୁଖି ଯାଇଛି କିମ୍ବା ଏବେ ଆଉ ସମୁଦ୍ର ନାହିଁ, ତ ତାର ଲୁଣ ଗୁଡ଼ିକ ଯେଉଁ ରହିଛି, ସେଗୁଡ଼ାକ ଅଣ୍ଡରଗ୍ରାଉଣ୍ଡ ହେଇକି ରହିଛି, ସେମିତି ଆଗା ମାଟି ତଳେ ବସିକି ରହିଛି। ଠିକ୍ ଅଛି? ଏବଂ ସେଇ ଯେଉଁ ଲୁଣ ଗୁଡ଼ିକ ମାଟି ତଳେ ବସିକି ରହିଛି, ତାକୁ ଯଦି ଆମେ ଖୋଳି ଖୋଳି ଏମିତି କାଢ଼ିବା, ତାକୁ ଆମେ କହିବା ରକ୍ ସଲ୍ଟ। ଏବଂ ଏଇ ରକ୍ ସଲ୍ଟ ଗୁଡ଼ାକ ଇମ୍ପିଓର, କାହିଁକି ନା ମାଟି ତଳେ ରହିଛି, ତେଣୁ ଆମେ ତାକୁ କହିବା ଇମ୍ପିଓର ସଲ୍ଟ। ଏବଂ ତାର ଡ୍ୟୁ ଟୁ this ଇମ୍ପୁରିଟି ଆମେ କହିପାରିବା ଯେ ତାର କଲର୍ ଯେଉଁ ରହିଛି, ସେଇଟା ହେଉଛି ବ୍ରାଉନ୍। କହିପାରିବା ମାନେ କ'ଣ, ସେମିତି ହେଇଥାଏ ହିଁ। ଡ୍ୟୁ ଟୁ the ଇମ୍ପୁରିଟି ତା କଲର୍ ହେଉଛି ବ୍ରାଉନ୍। ଓକେ। ଏବଂ ରକ୍ ସଲ୍ଟକୁ କେମିତି କଢ଼ାଯାଏ? ଯେମିତି କୋଲ୍ ମାଇନିଂ କରାଯାଏ, ସେମିତି ହିଁ ରକ୍ ସଲ୍ଟକୁ ମାଇନିଂ କରିକି ହିଁ କଢ଼ାଯାଏ। କ୍ଲିଅର ହେଇଗଲା ଏତିକି ଜିନିଷ? Sources of common salt may be ପଡ଼ିପାରେ ପରୀକ୍ଷାରେ, କ'ଣ କ'ଣ ସୋର୍ସ ରହିଛି, ଅଣ୍ଡରଗ୍ରାଉଣ୍ଡ ବି, ସି ୱାଟର ବି। ତ ଫାଷ୍ଟ ହେଉଛି ସି ୱାଟର, ତାପରେ ହେଉଛି ଅଣ୍ଡରଗ୍ରାଉଣ୍ଡ। ନେକ୍ସଟ ହେଉଛି ଯେଉଁ ଆମର କମନ୍ ସଲ୍ଟ ରହିଛି, ତାକୁ ଆମେ କେଉଁଠି କେଉଁଠି ୟୁଜ୍ କରୁଛେ? ତ କମନ୍ ସଲ୍ଟକୁ ସବୁଠୁ ଆମେ ୟୁଜ୍ କରୁଛେ ଇଣ୍ଡଷ୍ଟ୍ରିରେ। କାହିଁକି ୟୁଜ୍ କରୁଛେ? ମାନେ ଲୁଣକୁ ଇଣ୍ଡଷ୍ଟ୍ରିରେ ବି ୟୁଜ୍ କରାଯାଏ। ଆମେ ତ ଖାଇବାରେ ୟୁଜ୍ କରୁଛେ, ଠିକ୍ ଅଛି, କିନ୍ତୁ ଲୁଣକୁ ୟୁଜ୍ କରାଯାଏ ଇଣ୍ଡଷ୍ଟ୍ରିରେ। କାହିଁକି?
NaOH ତିଆରି କରିବା ପାଇଁ, ସୋଡ଼ିୟମ ହାଇଡ୍ରୋକ୍ସାଇଡ୍, ଯାହାକୁ ଆମେ କଷ୍ଟିକ୍ ସୋଢ଼ା ବୋଲି କହୁଛେ। Na2CO3 ତିଆରି କରିବା ପାଇଁ, ଯାହାକୁ ଆମେ ୱାସିଂ ସୋଢ଼ା କହୁଛେ। NaHCO3 ତିଆରି କରିବା ପାଇଁ, ଯାହାକୁ ଆମେ ବେକିଂ ସୋଢ଼ା କହୁଛେ। ତା ସହିତ HCl, H2, Cl2 ଆଉ ସୋଡ଼ିୟମ ମେଟାଲ ପାଇବା ପାଇଁ ମଧ୍ୟ ସୋଡ଼ିୟମ କ୍ଲୋରାଇଡ୍କୁ ୟୁଜ୍ କରାଯାଏ। ଯଦି ସୋଡ଼ିୟମ କ୍ଲୋରାଇଡ୍ର ଲିକ୍ୱିଡ଼ ଫର୍ମକୁ ଆମେ ନେଇକି ଇଲେକ୍ଟ୍ରୋଲିସିସ୍ କରିବା, ତାହେଲେ ଆମକୁ ସୋଡ଼ିୟମ ମେଟାଲ ମିଳିବ। ସୋଡ଼ିୟମ କ୍ଲୋରାଇଡ୍ର ଲିକ୍ୱିଡ଼ ଫର୍ମକୁ, not ପାଣିର ସଲ୍ୟୁସନକୁ, ଠିକ୍ ଅଛି? ସେଥିରେ ଅସୁବିଧା ଅଛି, ଆମେ ଡିସ୍କସନ୍ କରିବା ମେଟାଲ ଚାପ୍ଟରରେ, ଏକ୍ସଟ୍ରାକ୍ସନ୍ ଅଫ୍ ମେଟାଲରେ। କିନ୍ତୁ କଥା ହେଉଛି ଯେ ଆମର ଯେଉଁ ସୋଡ଼ିୟମ ରହିଛି, ଇଏ ର ମ୍ୟାଟେରିଆଲ ଭାବରେ ୟୁଜ୍ କରାଯାଏ, ଠିକ୍ ଅଛି? ର ମ୍ୟାଟେରିଆଲ, ଯାହାକୁ ଆମେ ଓଡ଼ିଆରେ କଞ୍ଚାମାଲ ବୋଲି କହୁଛେ। ତାମାନେ ୟାକୁ ୟୁଜ୍ କରିକି NaOH ତିଆରି କରାହୁଏ, Na2CO3, NaHCO3, HCl, H2Cl2, Na, ଏସବୁ ଜିନିଷ ଗୁଡ଼ାକ ଆମକୁ ମିଳୁଛି ସୋଡ଼ିୟମ କ୍ଲୋରାଇଡ୍ରୁ। ଓକେ, ନେକ୍ସଟ ହେଉଛି ୟାକୁ କୁକିଂ ଫୁଡ୍ ୟୁଜ୍ କରାଯାଏ। ଏଇଟା ତ ଗୋଟେ କମନ୍ କଥା, ଏଥିରେ ମୁଁ ଆଉ କିଛି କହିବିନି। ହଁ, used as preservative, very important. ଆମ ଘରେ ଆଚାର କଲା ମାନେ ସେଥିରେ ଆମେ କ'ଣ ମିଶାଉଛେ? ଆଗ ଲୁଣ ମିଶାଉଛେ। କାରଣ ଲୁଣଟା ଯଦି ମିଶାଇଦେବା ଆମେ, ତାହେଲେ ଆଚାରଟା ବହୁତ ଅଧିକ ଦିନ ପର୍ଯ୍ୟନ୍ତ ଷ୍ଟୋର ହେଇକି ରହିବ, ସେଥିରେ ବ୍ୟାକ୍ଟେରିଆ ବଢ଼ିପାରିବେନି। ଆଉ ବ୍ୟାକ୍ଟେରିଆ କାହିଁକି ବଢ଼ିପାରିବେନି, ତା ବି ତୁମେ ବାୟୋଲୋଜିରେ ପଢ଼ିଥିବ ଯେ ବ୍ୟାକ୍ଟେରିଆ ଯେତେବେଳେ ଲୁଣ ଦେହରେ ଆସିକି ଲାଗିବେ, ତ ବ୍ୟାକ୍ଟେରିଆ ବଡ଼ିରୁ ସବୁ ଫ୍ଲୁଇଡ଼ ଗୁଡ଼ିକ ବାହାରକୁ ପଳେଇ ଆସିବ। କାହିଁକି? ସେ ଯେଉଁ ଆମର ଯେଉଁ କୋଷ ଝିଲ୍ଲି ରହିଛି, ସେଲ୍ ମେମ୍ବ୍ରେନ୍, ସେଇଟା ହେଉଛି ଗୋଟେ ସେମି ପରମିଏବୁଲ୍ ମେମ୍ବ୍ରେନ୍। ଛାଡ଼, ଆଉ ବେଶୀ କଥା କହିବିନି। ତ ଆମର ଯେଉଁ ଆଚାର ରହିଛି, ତ ସେଥିରେ ଆମେ ଆକୁ ପ୍ରିଜର୍ଭେଟିଭ୍ ଭାବରେ ୟୁଜ୍ କରୁଛେ। ନହେଲେ ଆମର ଶୁଖୁଆ ତିଆରି କଲାବେଳେ ଲୁଣକୁ ପ୍ରିଜର୍ଭେଟିଭ୍ ଭାବରେ ୟୁଜ୍ କରାଯାଏ, ସୋ that ଖାଦ୍ୟଟା ବହୁତ ଅଧିକ ଦିନ ପର୍ଯ୍ୟନ୍ତ ଷ୍ଟୋର ହେଇକି ରହିବ। ଆଉ ଗୋଟେ ୟୁଜ୍ କରାଯାଏ, ସୋପ୍ ତିଆରିରେ ୟୁଜ୍ କରାଯାଏ, ଠିକ୍ ଅଛି? ସୋପ୍ ତିଆରିରେ ଆକ୍ଚୁଆଲି ସୋଡ଼ିୟମର NaOH ଫର୍ମକୁ ୟୁଜ୍, ମାନେ କମନ୍ ସଲ୍ଟର NaOH ଫର୍ମକୁ ୟୁଜ୍ କରାଯାଏ। ହଁ, used to melt ice on roads. ତ ଯେଉଁଗୁଡ଼ା ସବୁ ଥଣ୍ଡା ଅଞ୍ଚଳ ରହିଛି, ତୁମେ ଜାଣିଛ, ସେଠି ସବୁ ବରଫ ଫରଫ ଜମିଯାଏ ଏବଂ ଲୁଣ ମିଶାଇ ଦେଲେ କ'ଣ ହୁଏ? ଲୁଣ ମିଶାଇବା ଦ୍ୱାରା, ଟିକେ ମନ ଦେଇକି ଶୁଣୁଥାଅ, ଯେଉଁମାନେ ଟିକେ ଜାଣିଛ ଜାଣିଛ, ଯେଉଁମାନେ ଜାଣିନ, ଆଇସ୍ ମିଶାଇଲେ ହୁଏ କ'ଣ? ଆଇସ୍ ମିଶାଇଲେ ଫ୍ରିଜିଂ ପଏଣ୍ଟଟା କମିଯାଏ। ମନେ ରଖିବା, due to the addition of ice, freezing point ଯେଉଁ ରହିଛି କାହାର, ୱାଟରର, ସେଟା କମିଯାଏ। ତ ଆଇସ୍ ପକାଇଦେବା ଦ୍ୱାରା ସଙ୍ଗେ ସଙ୍ଗେ ବରଫ ଗୁଡ଼ାକ ସବୁ ତରଳିଯିବ, ତରଳିକି ପାଣି ଫାଟିଯିବ, ଠିକ୍ ଅଛି? ତ ରୋଡ଼ ଉପରେ ଯଦି ବରଫ ଜମିଯିବ, ତ ତମେ ଜାଣିଛ କ'ଣ ପ୍ରୋବ୍ଲେମ୍ ହେବ, କ'ଣ ନାହିଁ। ତ ତାର ସଲ୍ୟୁସନ୍ ହେଉଛି ଗୋଟେ ଗାଡ଼ିରେ ପୁରା ଲୁଣ ଫୁଲ୍ କରାଯାଏ ଏବଂ ରୋଡ଼ ଉପରେ ସେମାନେ ପକେଇ ପକେଇ ଚାଲନ୍ତି। ତ ଲୁଣଟା ପକେଇଲେ କ'ଣ ହେବ? ଆଇସ୍ର ଫ୍ରିଜିଂ ପଏଣ୍ଟଟା କମିଯିବ ଏବଂ ଆମର ଯେଉଁ ବରଫ ଗୁଡ଼ିକ ରହିଛି, ସେ ବରଫ ଗୁଡ଼ିକ ସାଙ୍ଗେ ସାଙ୍ଗେ ତରଳିଯିବ, ମେଲ୍ଟ ହେଇଯିବ, ଠିକ୍ ଅଛି? ତ ଇଏ ହେଉଛି ୟୁଜେସ୍ ଅଫ୍ କମନ୍ ସଲ୍ଟ। ଆକୁ ନୋଟ୍ କରିଦିଅ, ଟିକେ ସ୍କ୍ରିନସଟ୍ ନେଇକି ରଖିଦିଅ, କିଛି ବି କର। ଆଗକୁ ଯିବା ଆମେ। ଦେଖ, ସୋଡ଼ିୟମ ହାଇଡ୍ରୋକ୍ସାଇଡ୍। ତ ସୋଡ଼ିୟମ ହାଇଡ୍ରୋକ୍ସାଇଡ୍ର ଆଗ ଆମେ ପଢ଼ିବା ପ୍ରିପାରେସନ୍। ଆମେ ଗୋଟେ ଗୋଟେ ଜିନିଷ ଡିସ୍କସନ୍ କରିବା। ସେଥିରେ ଫାଷ୍ଟ ଆସୁଛି ସୋଡ଼ିୟମ ହାଇଡ୍ରୋକ୍ସାଇଡ୍ ଏବଂ ଆମେ ପଢ଼ିବା ସୋଡ଼ିୟମ ହାଇଡ୍ରୋକ୍ସାଇଡ୍ର ପ୍ରିପାରେସନ୍ ପ୍ରଥମେ। ତ ସମସ୍ତେ ଦେଖ, ଏ ଯେଉଁ ସୋଡ଼ିୟମ ହାଇଡ୍ରୋକ୍ସାଇଡ୍ ଜିନିଷଟା ରହିଛି, ଏହାର ପ୍ରିପାରେସନ୍ କ'ଣ? ସୋଡ଼ିୟମ କ୍ଲୋରାଇଡ୍ର ୱାଟର ସଲ୍ୟୁସନ୍ ଆମେ ନେବା, ମାନେ ପ୍ରଥମେ ପାଣି ନେବା, ସେଥିରେ ବହୁତ ପରିମାଣର ଲୁଣ ମିଶାଇ ଦେବା, ଯାହାକୁ ଆମେ ବ୍ରାଇନ୍ ବୋଲି କହୁଛେ। Very important, brine solution. Brine solution ମାନେ ଯେତେବେଳେ ଲୁଣ ପାଣିକୁ କହିବା ବ୍ରାଇନ୍ ସଲ୍ୟୁସନ୍। ଏତେ କଥା ନୁହେଁ, ଏତେ ଷ୍ଟାଇଲରେ କିଛି କହିବା ଦରକାର ନାହିଁ। ଲୁଣ ପାଣିର ମିଶ୍ରଣ ହେଉଛି ବ୍ରାଇନ୍ ସଲ୍ୟୁସନ୍। ଲୁଣକୁ ପାଣି ସହିତ ମିଶେଇକି ନେବା ଆମେ, ଠିକ୍ ଅଛି? ଏବଂ ସେଥିରେ ଇଲେକ୍ଟ୍ରୋଲିସିସ୍ କରିବା। ଆମେ ସମସ୍ତେ ଜାଣିଛେ, ଯେଉଁ ଲୁଣ ରହିଛି ସେଥିରେ ରହିଛି Na+ ion ଆଉ Cl- ion, ଏବଂ ଯେଉଁ ୱାଟର ରହିଛି ସେ ହେଉଛି H+ ion and OH- ion। ମୁଁ ଠିକ୍ କହୁଛି ତ? ଓକେ। ତ ବର୍ତ୍ତମାନ ଇଏ ଯେତେବେଳେ ମିଶେ, ସେତେବେଳେ Na+ ion ସହିତ OH- ion ମିଶିଯାଏ। Na+ ସହିତ OH- ion ମିଶି ତିଆରି ହୁଏ ସୋଡ଼ିୟମ ହାଇଡ୍ରୋକ୍ସାଇଡ୍। ବାକି ରହିଲା H+ ion ଆଉ Cl- ion। ଦେଖ, ଆମେ ଇଲେକ୍ଟ୍ରୋଲିସିସ୍ କରିଛେ। ଇଲେକ୍ଟ୍ରୋଲିସିସ୍ରେ ହୁଏ କ'ଣ? ଆମେ ସମସ୍ତେ ଜାଣିଛେ ଇଲେକ୍ଟ୍ରୋଲିସିସ୍ରେ କ'ଣ ହୁଏ। ଆମର ଗୋଟେ ବଡ଼ କଣ୍ଟେନର ନିଆ ହୁଏ, ସେଥିରେ ଦୁଇଟା ଇଲେକ୍ଟ୍ରୋଡ ଭରି କରାହୁଏ। ସେ ଇଲେକ୍ଟ୍ରୋଡ କିଛି ବି ହେଇପାରେ, ଯିଏକି conductor of current electricity ହେଇଥିବା ଦରକାର।
ତାପରେ ବର୍ତ୍ତମାନ କ'ଣ କରାହୁଏ? ବ୍ୟାଟେରୀ ନିଆଯାଏ। ଏ ବ୍ୟାଟେରୀର, ଶୁଣିବା, ଏ ବ୍ୟାଟେରୀର ପଜିଟିଭକୁ କନେକ୍ଟ କରାଯାଏ ଗୋଟେ ଇଲେକ୍ଟ୍ରୋଡ ସହିତ, ନେଗେଟିଭକୁ କନେକ୍ଟ କରାଯାଏ ଆଉ ଗୋଟେ ଇଲେକ୍ଟ୍ରୋଡ ସହିତ। ପଜିଟିଭକୁ ଗୋଟେ ଇଲେକ୍ଟ୍ରୋଡ, ନେଗେଟିଭକୁ ଆଉ ଗୋଟେ ଇଲେକ୍ଟ୍ରୋଡ। ଠିକ୍ ଅଛି, ଓକେ। ତ ଯେଉଁ ପଜିଟିଭଟା କନେକ୍ଟ ହେବ, ସେ କ'ଣ କରିବ? ସବୁବେଳେ ଏଇ ସଲ୍ୟୁସନରୁ, ଶୁଣିବା ମନ ଦେଇକି, ଯେଉଁ ପଜିଟିଭଟା କନେକ୍ଟ ହେବ, ସେ ସବୁବେଳେ ଏଇ ସଲ୍ୟୁସନରୁ କାହାକୁ ଟାଣିବ? ନେଗେଟିଭକୁ ଟାଣିବ। ମାନେ ଏଠି ଯଦି Cl- ଆୟନ ଅଛି, ଶୁଣିବା ଟିକେ, ଏଠି ଯଦି Cl- ଆୟନ ରହିଛି, ତାହେଲେ ଏଇ Cl- ଆୟନକୁ ଟାଣିବ। କିଏ ଟାଣିବ? ପଜିଟିଭ ଟାଣିବ। Cl- ଆୟନଟା କ'ଣ? ଆନାୟନ। ତେଣୁ ଆକୁ ଆମେ କହିବା ଆନୋଡ। ମନେ ରଖିବା, ଯିଏ ଆନାୟନକୁ ନିଜ ଆଡ଼କୁ ଟାଣେ ସିଏ ହେଉଛି ଆନୋଡ, ମାନେ ପଜିଟିଭଟା ହେଉଛି ତୁମର ଆନୋଡ। ତାପରେ ନେକ୍ସଟ ଶୁଣ, ଏଥିରେ ଗୋଟେ କାଟାୟନ ରହିଛି, H+ ଆୟନ। ଡିସ୍କସନ୍ କଲେନି କି? ଆମର NaOH ତିଆରି ହେଇଗଲା, ତାପରେ ଗୋଟେ କାଟାୟନ ରହିଲା H+, ଗୋଟେ ଆନାୟନ ରହିଲା Cl-। ତ ଯେଉଁ H+ ଆୟନ ରହିଲା, ତାକୁ କିଏ ଟାଣିବ? ତାକୁ ଆଟ୍ରାକ୍ଟ କରିବ ନେଗେଟିଭ, ଆଟ୍ରାକ୍ଟ କରିବ। ଇଏ ହେଉଛି ତୁମର, ଏ ଯେଉଁ H+ ଆୟନଟା ହେଉଛି ତୁମର କାଟାୟନ। ତାକୁ କିଏ ଟାଣିବ? ନେଗେଟିଭ ଇଲେକ୍ଟ୍ରୋଡ ନିଜ ଆଡ଼କୁ ଆଟ୍ରାକ୍ଟ କରିବ। ତେଣୁ ନେଗେଟିଭ ଇଲେକ୍ଟ୍ରୋଡଟାକୁ ଆମେ କହିବା କ୍ୟାଥୋଡ। ତ ସିମ୍ପଲ କଥା, କାଟାୟନକୁ ଯିଏ ଟାଣେ ସିଏ ହେଉଛି କ୍ୟାଥୋଡ, ଆନାୟନକୁ ଯିଏ ଟାଣେ ସିଏ ହେଉଛି ଆନୋଡ। ଆନାୟନକୁ ଟାଣିବା ଲୋକ ହେଉଛି ପଜିଟିଭ, ତ ପଜିଟିଭକୁ ଆମେ କହିବା ଆନୋଡ। କାଟାୟନକୁ ଟାଣିବା ଲୋକ ହେଉଛି ନେଗେଟିଭ, ତେଣୁ ନେଗେଟିଭକୁ ଆମେ କହିବା କ୍ୟାଥୋଡ। ଦେଖ, ଯଦି H+ ଆୟନଟା କ୍ୟାଥୋଡ ପାଖକୁ ଯିବ, ତାହେଲେ ଏଠି ସେ କେମିତି କ'ଣ ହେଇକି ବାହାରିବ? H2 gas ହେଇକି ବାହାରିବ। H+ ଆୟନଟା ହାଇଡ୍ରୋଜେନ୍ ଗ୍ୟାସ୍ ହେଇକି ବାହାରିବ। ତାମାନେ ଆମେ କହିବା ଏଥିରୁ ଆମକୁ ହାଇଡ୍ରୋଜେନ୍ ଗ୍ୟାସ୍ ମିଳିବ, ଯେଉଁଟାକି କ୍ୟାଥୋଡ ପାଖରେ ବାହାରିବ। ଆଉ ଯଦି Cl- ଆୟନଟା ଆନୋଡ ପାଖକୁ ଯିବ, ତାହେଲେ ଆନୋଡରୁ କ'ଣ ବାହାରିବ? କ୍ଲୋରିନ୍ ଗ୍ୟାସ୍ ବାହାରିବ, Cl2 gas ବାହାରିବ। ତାମାନେ ମୁଁ କହିବି, in the electrolysis of brine solution ଆମର NaOH ପ୍ରଥମେ ତିଆରି ହେଲା। ଦେଖ, ଆମେ NaCl ନେଲେ, ସେଥିରେ ମିଶେଇଲେ H2O। ପ୍ରଥମେ ତ ଆମର NaOH ତିଆରି ହେଲା, ତା ସହିତ ଆମର ଆଉ କ'ଣ ଦୁଇଟା ପ୍ରଡକ୍ଟ ମିଳିଲା? ଆମକୁ ମିଳିଲା H2 ମିଳିଲା ଆଉ Cl2 ମିଳିଲା। H2 କାହିଁକି ମିଳିଲା? କାରଣ ଆମର ଯେଉଁ ଏଠି H+ ଆୟନଟା ବଳି ଯାଇଥିଲା, ସିଏ ଚାଲିଲା ନେଗେଟିଭ ଇଲେକ୍ଟ୍ରୋଡ ଆଡ଼କୁ ଟାଣି ହେଇକି, ଯାହାକୁ ଆମେ କ୍ୟାଥୋଡ ବୋଲି କହିବା। ତ କ୍ୟାଥୋଡ ପାଖରେ ସେ ହାଇଡ୍ରୋଜେନ୍ ଗ୍ୟାସ୍ ହେଇକି ବାହାରିଲା। ଏବଂ ଯେଉଁ କ୍ଲୋରିନ୍ ରହିଛି, Cl- ଆୟନ, ଇଏ ଚାଲିଲା ପଜିଟିଭ ଇଲେକ୍ଟ୍ରୋଡ ଆଡ଼କୁ, ଆନୋଡ ଆଡ଼କୁ ଟାଣି ହେଇକି ଚାଲିଲା। ତେଣୁ ଆନୋଡ ନିକଟରେ ସେ କ୍ଲୋରିନ୍ ଗ୍ୟାସ୍ ହେଇକି ମିଳିଲା। ସିମ୍ପଲ କଥା, ଠିକ ଅଛି, ସିମ୍ପଲ କଥା। ଆମର କ୍ଲୋରିନ୍ ଗ୍ୟାସ୍ ମିଳିଲା ଆଉ ହାଇଡ୍ରୋଜେନ୍ ଗ୍ୟାସ୍ ମିଳିଲା। ହାଇଡ୍ରୋଜେନ୍ ଗ୍ୟାସ୍ ମିଳିବ ତୁମର କ୍ୟାଥୋଡରେ, କାରଣ ସେଟା କାଟାୟନ, ଏବଂ କ୍ଲୋରିନ୍ ଗ୍ୟାସ୍ ମିଳିବ ଆନୋଡରେ, କାହିଁକି ସେଟା ଆନାୟନ। ତା ସହିତ ତୁମକୁ ମିଳିଲା NaOH। ଏ ଯେଉଁ ପ୍ରୋସେସ୍ ରହିଛି, ଏଇ ପ୍ରୋସେସକୁ କ୍ଲୋରୋ ଆଲକାଲି ପ୍ରୋସେସ୍ ବୋଲି କୁହାଯାଏ। ଏମିତି କାହିଁକି କୁହାଯାଏ? ଏ ପ୍ରୋସେସ୍ ଯେଉଁ ପ୍ରଡକ୍ସନ୍ ଅଫ୍ NaOH ପ୍ରୋସେସକୁ କାହିଁକି କ୍ଲୋରୋ ଆଲକାଲି କୁହାଯାଏ? କାରଣ ଏଥିରେ କ୍ଲୋରିନ୍ ମିଳୁଛି, ତ କ୍ଲୋରିନ୍ ପାଇଁ କ୍ଲୋରୋ, ଏବଂ ଏଇଟା ଗୋଟେ ଆଲକାଲିଟେ। ଆଲକାଲି ଆମେ ପଢ଼ିଛେ ବେସ୍ ଯେଉଁଟା ୱାଟରରେ ସଲ୍ୟୁବୁଲ୍, ତ ଏଇଟା ଆଲକାଲିଟେ, ସେଥିପାଇଁ ଆଲକାଲି। ତ ଏଇ ଯେଉଁ ପ୍ରୋସେସକୁ ଆମେ କହୁଛେ କ୍ଲୋରୋ ଆଲକାଲି ପ୍ରୋସେସ୍। ଏଠି କ୍ଲୋରୋ ଆଲକାଲି ପ୍ରୋସେସରେ କ୍ଲୋରୋ ହେଉଛି ମୋର କ୍ଲୋରିନ୍ ଏବଂ ଆଲକାଲି ହେଉଛି ମୋର NaOH। ସେଥିପାଇଁ ଆମେ ଆ ନାଁ ଦେଇଛେ ଏମିତି କ୍ଲୋରୋ ଆଲକାଲି ପ୍ରୋସେସ୍। ଏବେ ଦେଖିଦିଅ, ତ ଫାର୍ଷ୍ଟ ଜିନିଷ ହେଉଛି ମୁଁ କ'ଣ କରିବି? ବ୍ରାଇନ୍ ସଲ୍ୟୁସନ୍ ନେବି, କନସେନ୍ଟ୍ରେଟେଡ୍ NaCl solution. ସେଥିରେ ମୁଁ ଦୁଇଟା ଇଲେକ୍ଟ୍ରୋଡ୍ ବୁଡ଼େଇବି, ଗୋଟେ କ୍ୟାଥୋଡ୍ ଆଉ ଗୋଟେ ହେଉଛି ଆନୋଡ୍। ତ ବର୍ତ୍ତମାନ ଆନୋଡ୍ ଯିଏକି ପଜିଟିଭ୍, ସିଏ ଟାଣିବ କାହାକୁ? ନେଗେଟିଭକୁ, କ୍ଲୋରିନ୍କୁ ନିଜ ଆଡ଼କୁ ଟାଣିବ। ତେଣୁ ମୁଁ କହିବି ଆନାୟନ ଆନୋଡ୍ ଆଡ଼କୁ ଯିବ ଏବଂ ସେଠି କ୍ଲୋରିନ୍ ଗ୍ୟାସ୍ ହେଇକି ବାହାରିବ। କାଟାୟନ କ୍ୟାଥୋଡ୍ ଆଡ଼କୁ ଆସିବ ଏବଂ ସେଠି ହାଇଡ୍ରୋଜେନ୍ ଗ୍ୟାସ୍ ହେଇକି ବାହାରିବ। ବାକି କିଏ ରହିଗଲା? ବାକି ରହିଲା Na+ ଆଉ OH- ଆୟନ। ଇଏ ପରସ୍ପର ସହିତ ମିଶିକି ତିଆରି ହେଇଯିବ NaOH, ଯେଉଁଟାକି ହେଉଛି ସୋଡ଼ିୟମ ହାଇଡ୍ରୋକ୍ସାଇଡ୍। ଟିକେ ଦେଖ, ଏଇଠି ଲେଖା ହେଇଛି ମଧ୍ୟ, ଡ୍ୟୁରିଂ ଇଲେକ୍ଟ୍ରୋଲିସିସ୍ କ୍ଲୋରିନ୍ ଗ୍ୟାସ୍, ଯେଉଁଟାକି Cl- କାଟାୟନ କୋଉଠି ତିଆରି ହେବ? କ୍ୟାଥୋଡରେ। Sorry, anion, Cl- anion କୋଉଠି ତିଆରି ହେବ? ଆନୋଡରେ। ସବୁବେଳେ ଆନାୟନ ଆନୋଡରେ ତିଆରି ହେବ, କାଟାୟନ କ୍ୟାଥୋଡରେ ତିଆରି ହେବ। ଯଦି ୟାକୁ ମନେ ରଖିଦେବ, ତାହେଲେ ବହୁତ ଗୁଡ଼ିଏ ଜାଗାରେ ହେଲ୍ପ ହେବ ତୁମକୁ। ତ chlorine gas is produced at the anode, ଆନୋଡରେ ତିଆରି ହେବ। ଏବଂ ଆମର ଯେଉଁ ହାଇଡ୍ରୋଜେନ୍ ଗ୍ୟାସ୍ ରହିଛି, hydrogen gas H plus ion। H plus ion କେଉଁଠି ତିଆରି ହେବ? କ୍ୟାଥୋଡ଼ରେ ତିଆରି ହେବ। H plus ion କାଟାୟନ, ତେଣୁ ସେ ତିଆରି ହେବ କ୍ୟାଥୋଡ଼ରେ। ଏବଂ ଯେଉଁ ସୋଡ଼ିୟମ ହାଇଡ୍ରୋକ୍ସାଇଡ୍ ରହିଛି, ଏ ସୋଡ଼ିୟମ ହାଇଡ୍ରୋକ୍ସାଇଡ୍ ସଲ୍ୟୁସନଟା ଫର୍ମ ନିୟର ଦ କ୍ୟାଥୋଡ଼, ୟାକୁ ମଧ୍ୟ ମନେ ରଖିବା। NaOH ଯେଉଁ ରହିଛି, ସେଇଟା କ୍ୟାଥୋଡ଼ ନିକଟରେ ତିଆରି ହେବ। ତ ଏଇ NaOH ଟା ତିଆରି ହେବ କ୍ୟାଥୋଡ଼ ନିକଟରେ। ଇଏ ହେଉଛି ଆନାୟନ, ତ ଇଏ ତିଆରି ହେବ ଆନୋଡରେ। ଇଏ ହେଉଛି କାଟାୟନ, ଇଏ ତିଆରି ହେବ କ୍ୟାଥୋଡ଼ରେ। ଏଇ ଦୁଇଟା ଯାକ ତ ସହଜ ମନେ ରଖିବା, କିନ୍ତୁ ଆକୁ ଟିକେ ମନେ ରଖିବାକୁ ପଡ଼ିବ, ଯେଉଁ NaOH ଜିନିଷଟା ରହିଛି, ସେ କ୍ୟାଥୋଡ଼ ନିକଟରେ ତିଆରି ହେବ। ଠିକ୍ ଅଛି, NaOH cathode ନିକଟରେ ତିଆରି ହେବ। The process of electrolysis of sodium chloride solution is called chloroalkali process. କାହିଁକି ନା ଯେଉଁ ପ୍ରଡକ୍ଟ ତିଆରି ହେଉଛି, ସେ ପ୍ରଡକ୍ଟରେ କ୍ଲୋରୋ ଫର୍ କ୍ଲୋରିନ୍ ଆଉ ଆଲକାଲି ଫର୍ ସୋଡ଼ିୟମ ହାଇଡ୍ରୋକ୍ସାଇଡ୍, ଏଇ ଦୁଇଟି ପ୍ରଡକ୍ଟ ତିଆରି ହେଉଛି, ସେଥିପାଇଁ ଆମେ ତାକୁ କହୁଛେ କ୍ଲୋରୋ ଆଲକାଲି ପ୍ରୋସେସ୍। ଏତିକି ଜିନିଷ କ୍ଲିୟର ହେଇଗଲା। ସୋଡ଼ିୟମ ହାଇଡ୍ରୋକ୍ସାଇଡ୍ ବିଷୟରେ ବୁଝେଇଦେଲି, ତା ପ୍ରିପାରେସନ୍ କଥା। ବର୍ତ୍ତମାନ ଏଥିରୁ କେଉଁ ତିନୋଟି ପ୍ରଡକ୍ଟ ତିଆରି ହେଲା? ଗୋଟେ NaOH ତିଆରି ହେଲା, ଗୋଟେ କ୍ଲୋରିନ୍ ତିଆରି ହେଲା, ଗୋଟେ ହାଇଡ୍ରୋଜେନ୍ ଗ୍ୟାସ୍ ତିଆରି ହେଲା। ତାମାନେ ଆମେ ଏଇ ତିନୋଟି ଜାଗାର ୟୁଜ୍ ବର୍ତ୍ତମାନ ଦେଖିବା। ଠିକ୍ ଅଛି, ପ୍ରଥମେ ଆମେ ଚାଲ ଦେଖିବା ସୋଡ଼ିୟମ ହାଇଡ୍ରୋକ୍ସାଇଡ୍ର ୟୁଜ୍, ଯାହାକୁ ଆମେ କହୁଛେ NaOH। ତ NaOH କୁ କେଉଁଠି ୟୁଜ୍ କରାଯାଏ? ବହୁତ ସିମ୍ପଲ୍ ସିମ୍ପଲ୍ ୟୁଜ୍ ରହିଛି। ପ୍ରଥମେ ୟୁଜ୍ ହେଉଛି ସୋପ୍ ଆଉ ଡିଟରଜେଣ୍ଟ ତିଆରିରେ ୟୁଜ୍ କରାଯାଏ। ଠିକ୍ ଅଛି, ମୁଁ କହିଥିଲି ଆ ପୂର୍ବରୁ NaCl ର ୟୁଜ୍ ବେଳେ, NaCl ର NaOH ଫର୍ମକୁ ସୋପ୍ ଆଉ ଡିଟରଜେଣ୍ଟରେ ୟୁଜ୍ କରାଯାଏ। ଦେନ୍ ଆକୁ କେଉଁଠି ୟୁଜ୍ କରାଯାଏ? ଆର୍ଟିଫିସିଆଲ ଫାଇବର, ଟେକ୍ସଟାଇଲ ଫାଇବର ତିଆରି କରିବାରେ, ଯେଉଁକୁ ଆମେ ନାଇଲନ୍ ସୂତା ବୋଲି କହୁଛେ, ରାୟରନ୍। ତ ଏଇ ଯେଉଁ ସୂତା ତିଆରି କରିବାରେ ୟୁଜ୍ କରାଯାଏ କ'ଣ? ସୋଡ଼ିୟମ ହାଇଡ୍ରୋକ୍ସାଇଡକୁ ୟୁଜ୍ କରାଯାଏ। ନେକ୍ସଟ, ପେପର ଇଣ୍ଡଷ୍ଟ୍ରିରେ ପେପର ତିଆରି କରିବା ପାଇଁ NaOH କୁ ୟୁଜ୍ କରାଯାଏ। ଠିକ୍ ଅଛି, ନେକ୍ସଟ ଆଉ କେଉଁଠି ୟୁଜ୍ କରାଯାଏ? ତୁମେ ଆଲୁମିନିୟମର ଓର୍ ଶୁଣିଥିବ, ବକ୍ସାଇଟ୍। ତ ଆଲୁମିନିୟମର ଓର୍ କେଉଁଠୁ ମିଳେ? ସେଇ ମାଟି ତଳୁ ଖଣିରୁ ମିଳେ, ମାଇନ୍ସରୁ ମିଳେ। ତ ସେ ଯେଉଁ ଓର୍ ଗୁଡ଼ାକ, ଯେଉଁ ବକ୍ସାଇଟ୍ ଓର୍ ଗୁଡ଼ିକ ରହିଛି ଆଲୁମିନିୟମର, ସେଇ ବକ୍ସାଇଟ୍ ଓର୍କୁ ପ୍ୟୁରିଫାଏ କରିବାରେ ୟୁଜ୍ କରାଯାଏ କାହାକୁ? ସୋଡ଼ିୟମ ହାଇଡ୍ରୋକ୍ସାଇଡକୁ। ବକ୍ସାଇଟ୍ ଓର୍କୁ ପ୍ୟୁରିଫାଏ କରିବା ପାଇଁ ୟୁଜ୍ କରାଯାଏ କାହାକୁ? ଆମର ସୋଡ଼ିୟମ ହାଇଡ୍ରୋକ୍ସାଇଡକୁ ୟୁଜ୍ କରାଯାଏ। ଠିକ୍ ଅଛି, ନେକ୍ସଟ ହେଉଛି ସୋଡ଼ିୟମ ହାଇଡ୍ରୋକ୍ସାଇଡକୁ ୟୁଜ୍ କରାଯାଏ। ଦେଖ, ଟିକେ ଭଲରେ ୟାକୁ ଲକ୍ଷ୍ୟ କର, ଡିଗ୍ରିଜିଂ ମେଟାଲ୍ସ। ତ ଡିଗ୍ରିଜିଂ ମେଟାଲ୍ସ କ'ଣ? ଆମର ଯଦି ଗୋଟେ ମେସିନ୍ ଭିତରେ ଆମେ ଯେଉଁ ସବୁ ମେସିନ୍, ଏଇଟା ଦେଖ, ମେସିନ୍ଟା ଦେଖ, ଏ ମେସିନ୍ ଭିତରେ ସବୁ ଏମିତି ଗିଅର ଗୁଡ଼ିକ ରହିଛି। ଏଥିରେ ଆମେ ପ୍ରଥମେ ବହୁତ ଅଏଲ୍ ଆଉ ଗ୍ରୀଜ୍ ଦେଇକି ରଖିଥାଉ। କାହିଁକି ନା ଫ୍ରିକ୍ସନ୍ କମ୍ ହେବ ଆଉ ଭଲରେ କାମ କରିବ। ଏଇ ଜିନିଷ ସମସ୍ତେ ଜାଣିଛ। ତ ଯେତେ ସବୁ ମେସିନ୍ ରହିଛି, ସେଥିରେ ବହୁତ ପରିମାଣର ଅଏଲ୍ ଦିଆଯାଏ, ନହେଲେ ଗ୍ରୀଜ୍ ଦିଆଯାଏ। ଆଚ୍ଛା, ଯଦି ମେସିନ୍ କେଉଁଠି ଜାଗାରେ କିଛି ଖରାପ ହେଇଗଲା ଏବଂ ତାକୁ ସୋଲ୍ଡିଂ କରିବାକୁ ପଡ଼ିଲା, ତାହେଲେ ପ୍ରଥମ କାମ ହେଉଛି ଏଇ ଗ୍ରୀଜ୍ ଗୁଡ଼ାକୁ ପୁରା ଅଲଗା କରିବା ଦରକାର, ସେଥିରୁ ପୁରା କାଢ଼ିବା ଦରକାର। ହେଲେ ଏମିତି ତ ବାହାରିବନି, ତୁମେ ଜାଣିଛ, ପୁରା ଚିପଚିପା ହେଇକି ଲାଗିଥିବ। ତ ୟୁଜ୍ କରାଯାଏ NaOH କୁ। କାହିଁକି ୟୁଜ୍ କରାଯାଏ? NaOH use କଲେ ବା NaOH ର ସଲ୍ୟୁସନ୍ ୟୁଜ୍ କରିକି ଯଦି NaOH ର ସଲ୍ୟୁସନ୍ଟାକୁ ଢାଳିଦେବା, ପୁରା ପୋଛି ହେଇକି ତେଲ ଗୁଡ଼ିକ ଛାଡ଼ିଦେବ, ପୁରା ମେଟାଲଟା ପୁରା ଏକଦମ ନୂଆ ଭଳିଆ ଦେଖାଯିବ, ମାନେ ମେଟାଲରୁ ପୁରା ତେଲ ସବୁ ବାହାରି ପଡ଼ିବ। ତାପରେ ଆମେ ତାକୁ ସୋଲ୍ଡିଂ ଓଲ୍ଡିଂ ଯାହା ବି କିଛି କରିବା। ଆଉ କେଉଁଠି ୟୁଜ୍ କରାଯାଏ? ଅଏଲ୍ ରିଫାଇନିଂରେ ୟୁଜ୍ କରାଯାଏ, ଆଉ ଡାଇଜ୍, ରଙ୍ଗ ଜିନିଷ ତିଆରି କରିବାରେ ୟୁଜ୍ କରାଯାଏ, ବ୍ଲିଚ୍ ତିଆରି କରିବାରେ ୟୁଜ୍ କରାଯାଏ। ବ୍ଲିଚ୍ ମଧ୍ୟ ତୁମେ ଜାଣିଛ। ବ୍ଲିଚ୍ କ'ଣ? ଯେଉଁ ସବୁ କଲର୍ ଗୁଡ଼ାକୁ ଛଡ଼େଇ ଦେବ, ପୁରା ଏକଦମ ହ୍ୱାଇଟ୍ କରିଦେବ ସବୁ ଜିନିଷକୁ, ବ୍ଲିଚ୍। ତ ବ୍ଲିଚ୍ ତିଆରି କରିବାରେ ମଧ୍ୟ NaOH କୁ ୟୁଜ୍ କରାଯାଏ। ଠିକ୍ ଅଛି, ୟୁଜେସ୍ ଅଫ୍ ସୋଡ଼ିୟମ ହାଇଡ୍ରୋକ୍ସାଇଡ୍ ହେଇଗଲା, ନୋଟ୍ କରିଦିଅ, ନହେଲେ ସ୍କ୍ରିନସଟ୍ ନେଇଯାଅ। ନେକ୍ସଟ ଆଉ କେଉଁଠି ୟୁଜ୍ କରାଯାଏ? ନାଇଁ, ତାପରେ କ୍ଲୋରିନ୍, କ୍ଲୋରିନ୍ର ୟୁଜ୍। କ୍ଲୋରିନ୍କୁ ଆଉ କ'ଣ କ'ଣ ୟୁଜ୍ କରାଯାଏ? ପ୍ରଥମେ ତାକୁ ଡିସଇନଫେକ୍ଟାଣ୍ଟ, ବ୍ୟାକ୍ଟେରିଆ ମାରିବାରେ ୟୁଜ୍ କରାଯାଏ। କ୍ଲୋରିନ୍ ଯେଉଁ ଜିନିଷଟା ରହିଛି, ଏ କ୍ଲୋରିନ୍କୁ ବ୍ୟାକ୍ଟେରିଆ ମାରିବାରେ ୟୁଜ୍ କରାଯାଏ। ଆଗ ଆକୁ ନୋଟ୍ କର, ଠିକ୍ ଅଛି। ତାକୁ ୟୁଜ୍ କରାଯାଏ ସୁଇମିଂ ପୁଲରେ ହଉ, ଆମେ କୂଅରେ ହଉ, ଯେକୌଣସି ଜାଗାରେ ୟୁଜ୍ କରୁଛେ ବ୍ୟାକ୍ଟେରିଆକୁ ମାରିବାରେ। ତାପରେ ନେକ୍ସଟ କ୍ଲୋରିନ୍କୁ ୟୁଜ୍ କରାଯାଏ ବ୍ଲିଚିଂ ପାଉଡ଼ର ତିଆରି କରିବାରେ। ଆମେ ଏବେ ବ୍ଲିଚିଂ ପାଉଡ଼ର ବି ଆଗକୁ ପଢ଼ିବା। ତ ବ୍ଲିଚିଂ ପାଉଡ଼ର ତିଆରି କରିବା ପାଇଁ କ୍ଲୋରିନ୍କୁ ୟୁଜ୍ କରାଯାଏ। ମନେ ରଖିବା ୟୁଜ୍ ଗୁଡ଼ାକ। କ୍ଲୋରିନ୍କୁ ୟୁଜ୍ କରାଯାଏ HCl, hydrochloric acid ତିଆରି କରିବାରେ, କାରଣ ଆମେ ଜାଣିଛେ H2 ଆଉ Cl2 ମିଶିଲେ ଅଟୋମେଟିକ୍ HCl ତିଆରି ହୁଏ। କ୍ଲୋରିନ୍କୁ ଆଉ କେଉଁଠି ୟୁଜ୍ କରାଯାଏ? PVC ତିଆରିରେ, ପେଷ୍ଟିସାଇଡ୍, CFC, chlorofluoro carbon, ତା ସହିତ କ୍ଲୋରୋଫର୍ମ, କାର୍ବନ ଟେଟ୍ରାକ୍ଲୋରାଇଡ୍ CCl4 ଆଉ ପେଣ୍ଟ ଆଉ ଡାଇ ଷ୍ଟଫ୍ସରେ ମଧ୍ୟ କ୍ଲୋରିନ୍କୁ ୟୁଜ୍ କରାଯାଏ। ଠିକ୍ ଅଛି, ମନେ ରଖିବା ଏଇସବୁ ଜିନିଷ, ଏଇସବୁ ପ୍ରଡକ୍ଟ ତିଆରିରେ ଯେଉଁଠି ଯେଉଁଥିରେ କ୍ଲୋରିନ୍ ରହିଲା। ଦେଖ, PVC, ପଲିଭିନାଇଲ କ୍ଲୋରାଇଡ୍, ଠିକ୍ ଅଛି। ତ ସେଥିରେ କ୍ଲୋରାଇଡ୍ ରହୁଛି, ମାନେ କ୍ଲୋରିନ୍ ରହୁଛି, ତ କ୍ଲୋରିନ୍କୁ ୟୁଜ୍ କରାଯାଏ। ନେକ୍ସଟ ଦେଖ, chlorine is used for making solvents of dry cleaning. ତ ଡ୍ରାଏ କ୍ଲିନିଂରେ ଆମର ଗୋଟେ ସଲଭେଣ୍ଟ ୟୁଜ୍ କରାଯାଏ, ତା ନାଁ ହେଉଛି ଟ୍ରାଇକ୍ଲୋରୋଇଥେନ୍। ଆମର ଡ୍ରାଏ କ୍ଲିନିଂ ସମସ୍ତେ ଆମେ କରୁଛେ, ଆମେ ଜାଣିଛେ ଡ୍ରାଏ କ୍ଲିନିଂ ଜିନିଷଟା କ'ଣ। ତ ସେଥିରେ ଗୋଟେ ସବଷ୍ଟାନ୍ସ, ଗୋଟେ ସଲଭେଣ୍ଟ ୟୁଜ୍ କରାଯାଏ ଟ୍ରାଇକ୍ଲୋରୋଇଥେନ୍। ସେଥିରେ କ'ଣ ରହିଲା? କ୍ଲୋରିନ୍ ରହିଲା ନା? ତ କ୍ଲୋରିନ୍କୁ ଆମେ ଟ୍ରାଇକ୍ଲୋରୋଇଥେନ୍, ଏ ଯେଉଁ କ'ଣ କହିବା ଆମେ, ଡ୍ରାଏ କ୍ଲିନିଂ ସବଷ୍ଟାନ୍ସ କହିବା। ଏ ଡ୍ରାଏ କ୍ଲିନିଂ ସବଷ୍ଟାନ୍ସରେ ତିଆରି କରିବା ପାଇଁ ୟୁଜ୍ କରାଯାଏ। ଏତିକି ଜିନିଷ କ୍ଲିଅର ହେଇଗଲା? କେଉଁଠି କିଛି ଅସୁବିଧା ନାହିଁ କାହାର? ଯିବା ଆଗକୁ। ତାପରେ ଆସିବ ଆମେ ୟୁଜ୍ ଅଫ୍ ହାଇଡ୍ରୋଜେନ୍। ହାଇଡ୍ରୋଜେନ୍କୁ ଆମେ କେଉଁଠି କେଉଁଠି ୟୁଜ୍ କରୁଛେ ତା ବି ଦେଖିବା ଆମେ। ତ ହାଇଡ୍ରୋଜେନ୍କୁ ଆମେ ସବୁଠୁ ଆଗ ୟୁଜ୍ କରୁଛେ, is used in the hydrogenation of oil to obtain solid fat. ତ ଅଏଲ୍ରୁ ସଲିଡ୍ ଫ୍ୟାଟ୍ ପାଇବା ପାଇଁ ଆମେ ହାଇଡ୍ରୋଜେନ୍ ୟୁଜ୍ କରୁଛେ, ଠିକ୍ ଅଛି। ଭେଜିଟେବୁଲ୍ ଘି ବା margarine, okay sorry, margarine, margarine ବୋଲି କହିବା ମଧ୍ୟ। ତ ଆମର ନିକେଲ କାଟାଲିଷ୍ଟର ପ୍ରେଜେନ୍ସରେ ଭେଜିଟେବୁଲ୍ ଅଏଲ୍ରୁ ସଲିଡ୍ ଫ୍ୟାଟ୍ ପାଇବା ପାଇଁ ଆମେ ୟୁଜ୍ କରୁଛେ, ହାଇଡ୍ରୋଜେନ୍ ୟୁଜ୍ କରୁଛେ। ଆଉ ହାଇଡ୍ରୋଜେନ୍କୁ ୟୁଜ୍ କରାଯାଏ HCl ତିଆରି କରିବାରେ, କାରଣ ଖାଲି ତ କ୍ଲୋରିନ୍ରେ HCl ତିଆରି ହେବନି, ହାଇଡ୍ରୋଜେନ୍ ୱିଥ୍ କ୍ଲୋରିନ୍। ନେକ୍ସଟ ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି ଏଇଟା ଆମୋନିଆ। ଆମୋନିଆ କେଉଁଠି ରହିଛି? ଫର୍ଟିଲାଇଜରରେ ରହିଛି। ଏବଂ ଆମୋନିଆ କେଉଁଠୁ ତିଆରି ହୁଏ? ସେଇ ହାଇଡ୍ରୋଜେନ୍ର ହେଲ୍ପରେ ହିଁ ତିଆରି ହୁଏ, ଠିକ୍ ଅଛି। ନାଇଟ୍ରୋଜେନ୍ ସହିତ ହାଇଡ୍ରୋଜେନ୍ ମିଶାଇଲେ କ'ଣ ତିଆରି ହେଇଯାଏ? ଆମୋନିଆ। ଏବଂ ଆମୋନିଆକୁ ଆମେ ୟୁଜ୍ କରୁ ଫର୍ଟିଲାଇଜରରେ। ତାପରେ ଲିକ୍ୱିଡ଼ ହାଇଡ୍ରୋଜେନ୍କୁ, ଏଇଟା ସବୁଠୁ ଅଧିକ ଇମ୍ପୋର୍ଟାଣ୍ଟ, ଏଇଟା ସବୁଠୁ ଅଧିକ ଇମ୍ପୋର୍ଟାଣ୍ଟ। ଲିକ୍ୱିଡ଼ ହାଇଡ୍ରୋଜେନ୍କୁ ରକେଟରେ ଫୁଏଲ୍ ଭାବରେ ୟୁଜ୍ କରାଯାଏ। ତ ରକେଟରେ ଥୋଡ଼ି ଆମର ପେଟ୍ରୋଲ ଡିଜେଲ ୟୁଜ୍ ହୁଏ। ତ ଲିକ୍ୱିଡ଼ ହାଇଡ୍ରୋଜେନ୍କୁ ଆମର ୟୁଜ୍ କରାଯାଏ ରକେଟରେ ଫୁଏଲ୍ ଭାବରେ। ଏବଂ ତା ସହିତ ଆମେ କହିବା hydrogen used to making methanol. ତ ଏଇଟା ତ ସାଧାରଣ ୟୁଜ୍ଟା, ଏଗୁଡ଼ା ପରୀକ୍ଷାରେ ଆସିବନି। କିନ୍ତୁ ପରୀକ୍ଷାରେ ଆସିଲା ଭଳି କୋଶ୍ଚିନ୍ ହେଉଛି ଲିକ୍ୱିଡ଼ ହାଇଡ୍ରୋଜେନ୍କୁ ୟୁଜ୍ କରାଯାଏ ରକେଟରେ ଫୁଏଲ୍ ଭାବରେ, ଏଇଟା ଅଧିକ ଇମ୍ପୋର୍ଟାଣ୍ଟ। ହାଇଡ୍ରୋଜେନ୍କୁ ୟୁଜ୍ କରାଯାଏ ଫର୍ଟିଲାଇଜର ତିଆରିରେ, କାହିଁକିନା ଆଗ ହାଇଡ୍ରୋଜେନ୍କୁ ୟୁଜ୍ କରିକି ଆମୋନିଆ ତିଆରି ହେବ, ଦେନ୍ ଆମୋନିଆ ଡାଇରେକ୍ଟ ଫର୍ଟିଲାଇଜରରେ ୟୁଜ୍ ହେବ, ଠିକ୍ ଅଛି। ତ ଇଏ ହେଇଗଲା ଇମ୍ପୋର୍ଟାଣ୍ଟ ପଏଣ୍ଟ। ନେକ୍ସଟ ଆମେ ପଢ଼ିବା ୱାସିଂ ସୋଡ଼ା ବିଷୟରେ, ଠିକ୍ ଅଛି। ତ ସମସ୍ତେ ଦେଖ ୱାସିଂ ସୋଡ଼ା। ତ ୱାସିଂ ସୋଡ଼ା କିଛି ମାନେ ବଢ଼ିଆ ଜିନିଷଟା। ତ ପ୍ରଥମେ ତ ଆମେ କହିବା ଯେ ୱାସିଂ ସୋଡ଼ା କ'ଣ। ଇଏ ହେଉଛି ସୋଡ଼ିୟମ କାର୍ବୋନେଟ୍, ଯିଏକି 10ଟା ୱାଟର ମଲେକୁଲ କଣ୍ଟେନ୍ କରିଥାଏ। ମାନେ ୱାସିଂ ସୋଡ଼ାର ସିମ୍ବଲ ହେଉଛି Na2CO3 10 water, Na2CO3 10 water। ମାନେ ସୋଡ଼ିୟମ କାର୍ବୋନେଟ୍ରେ 10ଟା ୱାଟର ମଲେକୁଲ ରହିଥାଏ। ସୋଡ଼ିୟମ କାର୍ବୋନେଟ୍ର କ୍ରିଷ୍ଟାଲ ବୋଲି ଆମେ ତାକୁ କହିବା। ତେଣୁ ଆମେ ତାକୁ କହୁଛେ ସୋଡ଼ିୟମ କାର୍ବୋନେଟ୍ 10ଟା ବୋଲି ଡେକା ହାଇଡ୍ରେଟ୍, 10ଟା ୱାଟର ମଲେକୁଲ। ସେଥିପାଇଁ ତା ନାଁ ଆମେ କହିବା ସୋଡ଼ିୟମ କାର୍ବୋନେଟ୍ ଡେକାହାଇଡ୍ରେଟ୍। 10ଟା ୱାଟର ମଲେକୁଲ ରହିଥାଏ ସେଥିରେ, ତେଣୁ sodium carbonate decahydrate. Next sodium କାର୍ବୋନେଟ୍ର ରହିଛି, ସେ କହୁଛି sodium carbonate which does not contain any water of crystallization is called anhydrous sodium carbonate. ତାକୁ ଆମେ ସୋଡ଼ା ଆସ୍ ବୋଲି କହୁ, ମନେ ରଖିବା। ତ Na2CO3 ଯଦି ସେ ୱାଟର କଣ୍ଟେନ୍ କରିବନି, ତାହେଲେ ତା ନାଁ ହେଉଛି ସୋଡ଼ା ଆସ୍। ଏବଂ ଯଦି ସେଥିରେ ମୁଁ 10ଟା ୱାଟର ମଲିକୁଲ ମିଶାଇ ଦେବି, ତାହେଲେ ସେ କନଭର୍ଟ ହେଇଯିବ ୱାସିଂ ସୋଡ଼ାରେ। That's ଇଟ୍, ଆଉ କିଛି ଅଧିକ କଥା ନାହିଁ। ଆଚ୍ଛା, ଯେତେବେଳେ ସେ ୱାଟର ମଲିକୁଲ କଣ୍ଟେନ୍ କରିବନି, ହାଇଡ୍ରେଟ୍ ରହିବନି, ତାହେଲେ ମୁଁ ତାକୁ କହିବି ଆନହାଇଡ୍ରସ୍। ଦେଖ, ୱାଟର ମଲିକୁଲ ରଖିବା ଅର୍ଥ ହାଇଡ୍ରେଟ୍। ତ ଯଦି ସେ ହାଇଡ୍ରେଟ୍ ରହିବନି, ତାହେଲେ ମୁଁ ତାକୁ କହିବି ଆନହାଇଡ୍ରସ୍। ତ anhydrous sodium carbonate Na2CO3। Clear ହେଇଗଲା ଏତିକି ଜିନିଷ? ଆଚ୍ଛା, ଏଠୁ ମୋର ଗୋଟେ କଥା ମନେ ପଡ଼ିଲା, ଯୋଉଟା ମୁଁ ପୂର୍ବରେ କହିନି। ଏ ଯୋଉ NaOH କୁ କହିଛି କି ନାହିଁ ମୋର ମନେ ନାହିଁ, ତଥାପି ଆଉ ଥରେ କହିଦେଉଛି। ଏ ଯୋଉ NaOH କୁ ଆମେ କହୁଛେ କଷ୍ଟିକ୍ ସୋଡ଼ା। NaOH କୁ ଆମେ କହୁଛେ କଷ୍ଟିକ୍ ସୋଡ଼ା ଏବଂ ଆମର ଯୋଉ Na2CO3 କୁ ଆନହାଇଡ୍ରସ୍ Na2CO3, ମାନେ ଯୋଉଥିରେ ନାହିଁ ଆମର ୱାଟର ମଲିକୁଲ ନାହିଁ, ତାକୁ ମୁଁ କହୁଛି ସୋଡ଼ା ଆସ୍। ଏବଂ ଯେତେବେଳେ ସେଥିରେ 10ଟା ୱାଟର ମଲିକୁଲ କଣ୍ଟେନ୍ ହେଇଯିବ, ତାକୁ ମୁଁ କହିବି ୱାସିଂ ସୋଡ଼ା। ତ ଆଗ ତ ୱାସିଂ ସୋଡ଼ାର ସିମ୍ବଲ ମନେ ରଖିବା, ଦୁଇରେ ତା ନାଁ ମନେ ରଖିବା, sodium carbonate decahydrate, deca for 10, 10 ବୋଲି ଡେକା।
ଡେକାହାଇଡ୍ରେଟ୍। ତାପରେ ଆମେ କହିବା ଯେ ତାର ଯେଉଁ ଆନହାଇଡ୍ରସ୍ ଫର୍ମ ହେଉଛି Na2CO3, ଯାହାକୁ ଆମେ କହିବା ସୋଡ଼ା ଆସ୍। ବର୍ତ୍ତମାନ ନେକ୍ସଟ ପଏଣ୍ଟ ହେଉଛି ଯେ ଆମେ କେମିତି ପ୍ରିପେୟାର କରିବା। କାହାକୁ ପ୍ରିପେୟାର କରିବା? ୱାସିଂ ସୋଡ଼ାକୁ ପ୍ରିପେୟାର କରିବା। ତ ୱାସିଂ ସୋଡ଼ାକୁ ପ୍ରିପେୟାର କରିବାର ଫାର୍ଷ୍ଟ ଷ୍ଟେପ୍ ହେଉଛି ଆମେ ଯେଉଁ ବ୍ରାଇନ୍ ସଲ୍ୟୁସନ୍ କଥା କହିଲେ, ମାନେ NaCl with water, ଏବେ ଡିସ୍କସନ୍ କରିଥିଲେ ନା, NaCl ଆଉ ୱାଟର। ସେଥିରେ ଯଦି ମୁଁ କ'ଣ କରିବି, କ'ଣ ମିଶେଇବି ନା ଆମୋନିଆ ମିଶେଇବି NH3 ଏବଂ କାର୍ବନ ଡାଇଅକ୍ସାଇଡ୍ ମିଶେଇବି CO2। Ammonia NH3 ମିଶେଇବି ଆଉ କାର୍ବନ ଡାଇଅକ୍ସାଇଡ୍ CO2 ମିଶେଇବି। ଆଗ ପ୍ରଥମେ ବ୍ରାଇନ୍ ସଲ୍ୟୁସନ୍ ନେବି, ଯେଉଁଟାକି ହେଉଛି NaCl plus water. ସେଥିରେ ମୁଁ କ'ଣ ମିଶେଇବି? ଆମୋନିଆ ମିଶେଇବି ଆଉ CO2 ମିଶେଇବି। ତାହେଲେ କ'ଣ ହେବ? ମୋର ତିଆରି ହେବ NaHCO3, sodium hydrogen carbonate. ତା ସହିତ ମୋର କ'ଣ ତିଆରି ହେବ? ମୋର ତିଆରି ହେବ NH4Cl, ammonium chloride. ତ NaHCO3 plus ammonium chloride. ଏ ଆମୋନିୟମ କ୍ଲୋରାଇଡ୍କୁ ମାର ଗୋଲି, ଆସ NaHCO3କୁ। ଏଇ NaHCO3 ଯେଉଁ ରହିଲା, ଆକୁ ମୁଁ କ'ଣ କରିବି? ଗରମ କରିବି, ହିଟ୍ କରିବି। ଆଉ ତୁମେ ଜାଣିଛ, ଯେଉଁଠି ହିଟ୍ କରାହେବ ସେଠି ଏମିତି ତ୍ରିଭୁଜ ଚିହ୍ନ କରାହେବ। ତ ମୁଁ ଏଇ NaHCO3କୁ ଗରମ କରିବି, ହିଟ୍ କରିବି। ହିଟ୍ କଲେ ହେବ କ'ଣ? ହିଟ୍ କଲେ NaHCO3 brake ହେବ Na2CO3ରେ, ପ୍ଲସ୍ ତା ସହିତ ମିଳିବ କାର୍ବନ ଡାଇଅକ୍ସାଇଡ୍ ଗ୍ୟାସ୍, ପ୍ଲସ୍ ତା ସହିତ ମିଳିବ ୱାଟର। ତ ଯେତେବେଳେ ମୁଁ NaHCO3କୁ ଭାଙ୍ଗିବି, ମାନେ ଗରମ କରିବି, ସେତେବେଳେ ମୋତେ Na2CO3 plus carbon dioxide plus water ମିଳିବ। ଇମ୍ପୋର୍ଟାଣ୍ଟ, ଠିକ୍ ଅଛି। NaHCO3, carbon dioxide ଆଉ ୱାଟର ମିଳିବ ଆମକୁ, ଠିକ୍ ଅଛି। ନେକ୍ସଟ ଦେଖ, ନେକ୍ସଟ ହେଉଛି ଯେତେବେଳେ Na2CO3 ମୋତେ ମିଳିଯିବ, ମୁଁ ଆଗ ଟିକେ ଚେକ୍ କରିଦିଏ ଏଇଟା ମୋତେ ଦେଖାହେଉଛି ନା ନାହିଁ। ଓକେ, ଦେଖାହେଉଛି। ତ ଯେତେବେଳେ ମୋତେ Na2CO3 ମିଳିଯିବ, ସେତେବେଳେ ମୁଁ କ'ଣ କରିବି? ତାପରେ ସେଥିରେ 10ଟା ୱାଟର ମିଶେଇବି, 10ଟା ୱାଟର ମଲେକୁଲ ଆଡ଼୍ କରିବି। ଆଡ଼୍ କଲେ ସେ କ'ଣ ହେଇଯିବ? ସେ ହେଇଯିବ Na2CO3 dot 10 water। ୟାକୁ ହିଁ ମୁଁ କହିବି washing soda, sodium carbonate decahydrate, Na2CO3 10 water। ତ ପ୍ରୋସେସର ଷ୍ଟେପ୍ ବହୁତ ସିମ୍ପଲ ଆଉ ତିନୋଟି ହିଁ ଷ୍ଟେପ୍। ପ୍ରଥମେ ଆମେ ବ୍ରାଇନ୍ ସଲ୍ୟୁସନରେ ଆମୋନିଆ NH3 ଆଉ CO2 ମିଶାଇବା, ତ ମୋତେ ମିଳିଯିବ NaHCO3 plus NH4Cl। ତାପରେ ଆମେ ସେଇ NaHCO3, sodium hydrogen କାର୍ବୋନେଟ୍କୁ ଗରମ କରିବା। ଗରମ କଲେ ମୋତେ ମିଳିଯିବ Na2CO3 plus CO2 plus H2O। ତାପରେ ମୁଁ କ'ଣ କରିବି? ଏଇ Na2CO3 ଯେଉଁ ମିଳିଲା, ଏଥିରେ 10ଟା ୱାଟର ମଲେକୁଲ ମିଶେଇବି, ତ ସେ କନଭର୍ଟ ହେଇଯିବ ୱାସିଂ ସୋଡ଼ାରେ। ଆଉ ୟାକୁ ଆମେ କ'ଣ କହୁଛେ? Na2CO3କୁ ବାରମ୍ବାର କହିଲି ସୋଡ଼ା ଆସ୍। ମନେ ରଖିବା ନାଁ ଗୁଡ଼ିକ, ଠିକ୍ ଅଛି। ଆମେ ତ MCQ question practice କରିବା, କିନ୍ତୁ ମନେ ରଖିବା ନାଁ ଗୁଡ଼ିକ। Na2CO3 soda ash। ଏବଂ ସେଥିରେ ଯେତେବେଳେ 10ଟା ୱାଟର ମଲେକୁଲ ମିଶେଇବି, ତିଆରି ହେଇଯିବ Na2CO3 10 water। ତ ଇଏ ହେଉଛି ମୋର ୱାସିଂ ସୋଡ଼ା ପ୍ରିପାରେସନ୍ କରିବାର ପ୍ରୋସେସ୍। ତାପରେ ନେକ୍ସଟ ହେଉଛି ୱାସିଂ ସୋଡ଼ାକୁ ଆମେ କେଉଁଠି ୟୁଜ୍ କରୁଛେ? ଆରେ ଭାଇ, ୱାସିଂ ସୋଡ଼ା ଡିଟରଜେଣ୍ଟ, ସର୍ଫ। ତ ୱାସିଂ ସୋଡ଼ାକୁ ସବୁଠୁ ପ୍ରଥମେ ୟୁଜ୍ କରାଯାଏ କ୍ଲିନଜିଂ ଏଜେଣ୍ଟ, ଡିଟରଜେଣ୍ଟରେ ୟୁଜ୍ କରାଯାଏ, ଠିକ୍ ଅଛି। ନେକ୍ସଟ ୱାସିଂ ସୋଡ଼ାକୁ ଆମେ ଆଉ କେଉଁଠି ୟୁଜ୍ କରୁଛେ? ପରମାନେଣ୍ଟ ହାର୍ଡନେସ୍ ଅଫ୍ ୱାଟରକୁ ରିମୁଭ୍ କରିବା ପାଇଁ ଆମେ ୟୁଜ୍ କରୁଛେ Na2CO3 10 ୱାଟରକୁ। ଆଉ ହାର୍ଡ ୱାଟର ମାନେ କ'ଣ ମୁଁ କହିଥିଲି ବୋଧେ ପୂର୍ବ କ୍ଲାସ୍ରେ। ଯଦି ତୁମର ପାଣିରେ ମ୍ୟାଗ୍ନେସିୟମ ଏବଂ କ୍ୟାଲସିୟମର ପରିମାଣ ଅଧିକ ରହିବ, ତାହେଲେ ମୁଁ ତାକୁ କହିବି ହାର୍ଡ ୱାଟର। ହାର୍ଡ ୱାଟରର ଅସୁବିଧା ଏଇଆ ଯେ ହାର୍ଡ ୱାଟରରେ କୌଣସି ଫେଣ ତିଆରି ହେବନି, ଠିକ୍ ଅଛି। ଫୋମ୍ ତିଆରି ହେବନି, ଫୋମ୍ ତିଆରି ହେବନି। ଫୋମ୍ ବଦଳରେ କ'ଣ ତିଆରି ହେବ? ସ୍କମ୍ ତିଆରି ହେବ। ଏବଂ ଯଦି କାହା ଘରେ ପାଣି ହାର୍ଡ ୱାଟର ଥିବ, ତାହେଲେ ସେ ମୋ କଥାକୁ ଭଲ ଭାବରେ ରିଲେଟ୍ କରିପାରୁଥିବ। ତ ହାର୍ଡ ୱାଟର ଯେଉଁ ରହିଛି, ଏ ଫୋମ୍ ତିଆରି କରେନି, ସ୍କମ୍ ତିଆରି କରେ। ତ ହାର୍ଡ ୱାଟରରେ ଆମ ଡ୍ରେସ୍ ପ୍ୟାଣ୍ଟ ଭଲରେ ସଫା ହେବନି, ମୁଣ୍ଡ ସଫା କରିବୁ ଯଦି ଅଧିକ ଚୁଟି ଛିଡ଼ିବ, ଏଇସବୁ ଜିନିଷ ପ୍ରୋବ୍ଲେମ୍ ହେବ କେଉଁଥିରେ? ଆମର ହାର୍ଡ ୱାଟରରେ। ତ ସେଥିପାଇଁ ଆମେ କ'ଣ କରିବା? ସେଥିରେ ୱାସିଂ ସୋଡ଼ା ମିଶାଇବା। ତ Na2CO3 ମିଶାଇବା। Na2CO3 ମିଶାଇବା ଦ୍ୱାରା କ'ଣ ହେବ ନା ହାର୍ଡ ୱାଟରଟା ସଫ୍ଟ ୱାଟରରେ କନଭର୍ଟ ହେଇଯିବ, ଠିକ୍ ଅଛି। ଏବଂ ଯଦି ତୁମ ଘରେ ହାର୍ଡ ୱାଟର ଆସୁଥିବ, ତାହେଲେ ତୁମେ ଦେଖିବ ତୁମର ଯେଉଁ ବାଥରୁମର ସବୁ ପାଇପ୍ ଗୁଡ଼ାକ ରହିଛି, ଯଦି ସେଇ ପାଇପ୍ ଗୁଡ଼ାକ ଷ୍ଟିଲ୍ ବାଲା ପାଇପ୍ ହେଇଥିବ, ତାହେଲେ ତା ଉପରେ ସବୁ ହ୍ୱାଇଟ୍ ହ୍ୱାଇଟ୍ କଲର୍ର ସବୁ ଦାଗ ଲାଗିକି ରହିଥିବ। ତ ଯଦି ଲାଗୁଛି ଏମିତି, ତାହେଲେ ଜାଣିଦେବ ତୁମ ଘରକୁ ଯେଉଁ ପାଣି ସପ୍ଲାଏ ଆସୁଛି ସେଇଟା ହାର୍ଡ଼ ୱାଟର ଏବଂ ତାକୁ ଆମକୁ କନଭର୍ଟ କରିବାକୁ ପଡ଼ିବ ସଫ୍ଟ ୱାଟରରେ। ଏବଂ ଯଦି ଘରେ ହାର୍ଡ଼ ୱାଟର ଆସୁଛି, ତାହେଲେ ନିହାତି ଭାବେ ବାଥରୁମ୍ରେ ୱାଟର ସଫ୍ଟନର ୟୁଜ୍ କରିବ। ଠିକ୍ ଅଛି। ନେକ୍ସଟ ଜିନିଷ ହେଉଛି ଆମର ଯେଉଁ ସୋଡ଼ିୟମ କାର୍ବୋନେଟ୍ ରହିଛି, ତାକୁ ଆମେ ଗ୍ଲାସ୍ ତିଆରି କରିବାରେ, ସୋପ୍ ତିଆରି କରିବାରେ ଏବଂ ପେପର ତିଆରି କରିବାରେ ମଧ୍ୟ ୟୁଜ୍ କରୁ। ତାକୁ ମଧ୍ୟ ମନେ ରଖିବ। ଠିକ୍ ଅଛି। ଏବଂ ତା ସହିତ ସବୁଠୁ ଇମ୍ପୋର୍ଟାଣ୍ଟ ପଏଣ୍ଟ ଯେଉଁଟା, ତାକୁ ଦେଖ, ବୋରାକ୍ସ। ତ ବୋରାକ୍ସ ତିଆରି କରିବାରେ, ବୋରାକ୍ସ ହେଉଛି ଗୋଟେ ସୋଡ଼ିୟମ କମ୍ପାଉଣ୍ଡ, ତ ବୋରାକ୍ସ ତିଆରି କରିବାରେ ଆମର ୟୁଜ୍ କରାଯାଏ ୱାସିଂ ସୋଡ଼ା। Very important. Borax ତିଆରି କରିବାରେ ଆମର ୟୁଜ୍ କରାଯାଏ ୱାସିଂ ସୋଡ଼ା। ଠିକ୍ ଅଛି। ତ ବୋରାକ୍ସ ନାଁଟା ଯଦି ପରୀକ୍ଷାରେ ଆସିଲା, ତାହେଲେ ଆସୁ ଆସୁ ସବୁଠୁ ପ୍ରଥମେ ତୁମେ କହିବ ଯେ ସେଇଟା ହେଉଛି ୱାସିଂ ସୋଡ଼ା। ନେକ୍ସଟ ହେଉଛି ବେକିଂ ସୋଡ଼ା। ତ ବହୁତ ବଢ଼ିଆ ଜିନିଷଟା, ଶୁଣିବା ମନ ଦେଇକି। ବେକିଂ ସୋଡ଼ା, ତ ବେକିଂ ସୋଡ଼ାର ସଂକେତ ହେଉଛି NaHCO3, sodium hydrogen carbonate. ଏଥିରେ କୌଣସି ୱାଟର ମଲେକୁଲ ନଥାଏ। ଯେମିତି ୱାସିଂ ସୋଡ଼ାରେ 10ଟା ୱାଟର ମଲେକୁଲ ଥାଏ, ସେମିତି ବେକିଂ ସୋଡ଼ାରେ କୌଣସି ୱାଟର ମଲେକୁଲ ନଥାଏ। ତ ବେକିଂ ସୋଡ଼ାର ସିମ୍ବଲ ହେଉଛି NaHCO3। ଏବଂ ବେକିଂ ସୋଡ଼ାର ପ୍ରସ୍ତୁତି ଆମେ ଅଲରେଡ଼ି ୱାସିଂ ସୋଡ଼ାର ପ୍ରଥମ ପଏଣ୍ଟରେ ପଢ଼ି ଦେଇଛେ। କ'ଣ ନା ବ୍ରାଇନ୍ ସଲ୍ୟୁସନ୍ ନେବି, NaCl plus water, ସେଥିରେ ମିଶେଇବି ଆମୋନିଆ, ଆଉ ସେଥିରେ କ'ଣ ମିଶେଇବି? କାର୍ବନ ଡାଇଅକ୍ସାଇଡ୍। ଏବଂ ତାକୁ ମୁଁ କ'ଣ କରିବି? ଇଲେକ୍ଟ୍ରୋଲିସିସ୍ କରିବି। ତ କ'ଣ ହବ ଆମର? ତିଆରି ହବ NaHCO3 plus NH4Cl। NaHCO3 plus NH4Cl, ମାନେ ସୋଡ଼ିୟମ କ୍ଲୋରାଇଡ୍କୁ, ସୋଡ଼ିୟମ କ୍ଲୋରାଇଡ୍ର ୱାଟର ସଲ୍ୟୁସନକୁ ଯଦି ମୁଁ ଆମୋନିଆ ଆଉ କାର୍ବନ ଡାଇଅକ୍ସାଇଡ୍ ସହିତ ଆଡ଼୍ କରିବି, ତାହେଲେ ଯେଉଁ ରିଆକ୍ସନ୍ ହେବ, ସେଥିରୁ ମୋର ତିଆରି ହେବ NaHCO3 ଆଉ NH4Cl। ଆମେ ଅଲରେଡ଼ି ପଢ଼ି ସାରିଛେ। ଏଇ NaHCO3ଟା ହିଁ ହେଉଛି କ'ଣ? ଖାଇବା ସୋଢ଼ା ବା ବେକିଂ ସୋଢ଼ା। ଖାଇବା ସୋଢ଼ା ବା ବେକିଂ ସୋଢ଼ା। ଆମ ଘରେ ଯେଉଁ ଆମର ବେକିଂ ସୋଢ଼ା ୟୁଜ୍ ହେଉଛି, ଖାଇବା ସୋଢ଼ା ୟୁଜ୍ ହେଉଛି, ସେଟା ହେଉଛି NaHCO3। ମନେ ରଖିବା, NaHCO3 ହେଉଛି ଗୋଟେ ମାଇଲ୍ଡ ବେସ୍। ମାଇଲ୍ଡ ବେସ୍ ମାନେ ମୃଦୁ କ୍ଷାରକ। ମୃଦୁ କ୍ଷାରକ ମାନେ ଯୋଉଟାକି ୱିକ୍ ବେସ୍, ଗୋଟେ ୱିକ୍ ବେସ୍। ଠିକ୍ ଅଛି। ଏବଂ ନେକ୍ସଟ ଜିନିଷ ଆମେ କହିବା ଯେ ଆମର ଯେଉଁ NaHCO3 ରହିଛି, ତା ପ୍ରପର୍ଟି। ତା ପ୍ରପର୍ଟି କ'ଣ? ତା ପ୍ରପର୍ଟି କ'ଣ ନା NaHCO3 ଯେଉଁ ରହିଛି ଜିନିଷଟା ଆମର NaHCO3, ଏଇ NaHCO3 କୁ ଯଦି ମୁଁ ଗରମ କରିବି, ତାହେଲେ ସେ କନଭର୍ଟ ହେଇଯିବ ସୋଡ଼ା ଆସ୍ Na2CO3। ତା ସହିତ ସେ କାର୍ବନ ଡାଇଅକ୍ସାଇଡ୍ ଦେବ, ତା ସହିତ ସେ ୱାଟର ଦେବ। ତ ଯେତେବେଳେ ଆମେ କେକ୍ ତିଆରି କରୁଛେ, ସେ କେକ୍ରେ ଆମେ କ'ଣ ଆଡ଼୍ କରିଦେଉଛେ? ଟିକେ ବେକିଂ ସୋଡ଼ା ଆଡ଼୍ କରିଦେଉଛେ। ତ ଯେତେବେଳେ କେକ୍ଟା ଗରମ ହେଉଛି, ସେତେବେଳେ ସେଥିରୁ କ'ଣ ତିଆରି ହେଉଛି? କାର୍ବନ ଡାଇଅକ୍ସାଇଡ୍ ଗ୍ୟାସ୍ ତିଆରି ହେଉଛି। ଏବଂ ଏଇ କାର୍ବନ ଡାଇଅକ୍ସାଇଡ୍ ଗ୍ୟାସଟା କ'ଣ କରୁଛି? ସେଇ ଯେଉଁ କେକ୍ର ଭିତରୁ ବାହାରକୁ ବାହାରୁଛି। ତ କେକ୍ ସାରା ସବୁ କଣା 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 କରିଦେଉଛି, ସେ ହୋଲ୍ କରିଦେଉଛି ଏବଂ କେକ୍ଟା ଫୁଲି ଯାଉଛି, ଆମର ଫୁଲକା ହେଇଯାଉଛି, ସଫ୍ଟ ହେଇଯାଉଛି। ତ ସେଥିପାଇଁ ଆମେ ବେକିଂ ସୋଡ଼ା ୟୁଜ୍ କରାଯାଉ। କେଉଁଠି କେଉଁଠି ୟୁଜ୍ କରାଯାଏ? କୁକିଂରେ। କ୍ଲିଅର ହେଇଗଲା? ତ ଇଏ ହେଉଛି ବେକିଂ ସୋଡ଼ାକୁ ଆମେ କେମିତି ତିଆରି କରୁଛେ ଏବଂ ବେକିଂ ସୋଡ଼ାର ପ୍ରପର୍ଟି। ତାପରେ କ'ଣ ଦେଖିବା ଦେଖ। ତାପରେ ଆମେ ଦେଖିବା uses of sodium hydrogen carbonate। କୋଉଠି କୋଉଠି ଆମେ ସୋଡ଼ିୟମ ହାଇଡ୍ରୋଜେନ୍ କାର୍ବୋନେଟ୍କୁ ୟୁଜ୍ କରୁଛେ? ତ ଯେମିତିକି ଆମେ ଡିସ୍କସନ୍ କଲେ, NaHCO3, sodium hydrogen carbonate ହେଉଛି ଗୋଟେ ମାଇଲ୍ଡ ବେସ୍, ଗୋଟେ ମାଇଲ୍ଡ ବେସ୍, ଗୋଟେ ମାଇଲ୍ଡ ବେସ୍ ମାନେ ମୁଁ କହିବି ଗୋଟେ ୱିକ୍ ବେସ୍ ବୋଲି କହିବି। ତ ଯେହେତୁ ଏଇଟା ଗୋଟେ ବେସ୍, ତେଣୁ ଆକୁ ମୁଁ ୟୁଜ୍ କରିବି ଏସିଡ୍କୁ ନ୍ୟୁଟ୍ରାଲାଇଜ୍ କରିବା ପାଇଁ। ତ ଯଦି ବାଇଚାନ୍ସ ମୋ ପେଟରେ ଏସିଡ଼ିଟି ହେଇଛି, ତାହେଲେ ସେ ଏସିଡ଼ିଟିକୁ କମେଇବା ପାଇଁ ଆଣ୍ଟା ଏସିଡ୍ ଭାବରେ ମୁଁ ୟୁଜ୍ କରିବି କାହାକୁ? ସୋଡ଼ିୟମ ହାଇଡ୍ରୋଜେନ୍ କାର୍ବୋନେଟ୍କୁ ମୁଁ ୟୁଜ୍ କରିବି ଆଣ୍ଟା ଏସିଡ୍ ଭାବରେ। କେତେବେଳେ? ଯଦି ମୋତେ ଏସିଡ଼ିଟି ହେଇଥିବ। ଠିକ୍ ଅଛି। ଯଦି ମୁଁ ଆମ ଘରେ ଆଣ୍ଟା ଏସିଡ୍ ଟ୍ୟାବଲେଟ୍ ଅଛି ତ ଭଲ, ଯେଉଁଥିରେ MgOH ର ହୋଲ୍ ଟୁ ରହିଥାଏ, ମିଲ୍କ ଅଫ୍ ମ୍ୟାଗ୍ନେସିଆ। କିନ୍ତୁ ଯଦି ନାହିଁ ଏବଂ ବହୁତ ଜୋର ଏସିଡ଼ିଟି ହେଇଛି, ତ କିଛି ରାସ୍ତା ନାହିଁ, ତାହେଲେ ଗୋଟେ କାମ କର, ପାଣି ନିଅ, ସେଥିରେ ଖାଇବା ସୋଡ଼ା ମିଶେଇ ଘାଣ୍ଟି ଦିଅ, ପିଇଦିଅ। ଓକେ, ନେକ୍ସଟ ଜିନିଷଟା ଟିକେ ଅଧିକ ଇମ୍ପୋର୍ଟାଣ୍ଟ। ବେକିଂ ସୋଡ଼ାକୁ ୟୁଜ୍ କରିକି ଆମର ବେକିଂ ପାଉଡର ତିଆରି କରାଯାଏ। This is very important.
ଯେମିତିକି ଆମେ ଟିକେ ପୂର୍ବରୁ ଡିସ୍କସନ୍ କଲେ, କ'ଣ ଡିସ୍କସନ୍ କଲେ ନା, ଯଦି ଏଇଠି ଆଉଥରେ ଲେଖିଦେଉଛି, କାହିଁ ଆଉ ପଛକୁ ଯିବି। ଦେଖ ତ, ଯେଉଁ NaCO3 ରହିଛି, ଏଇ NaCO3କୁ ଯଦି ମୁଁ ହିଟ୍ କରିବି, ଗରମ କରିବି, ତାହେଲେ ଆମେ ଡିସ୍କସନ୍ କଲେ Na2CO3 ମିଳିବ, ତା ସହିତ କାର୍ବନ ଡାଇଅକ୍ସାଇଡ ଗ୍ୟାସ୍ ମିଳିବ, ତା ସହିତ ୱାଟର ମିଳିବ। ତ ଏଇ କାର୍ବନ ଡାଇଅକ୍ସାଇଡ ଗ୍ୟାସଟା କ'ଣ ହବ? କେକ୍ ଭିତରୁ ବାହାରକୁ ଆସିବ। ଏହା ତ ଯୋଉ କେକ୍ ଭିତରେ ରହିଥିବ କାର୍ବନ ଡାଇଅକ୍ସାଇଡ ଗ୍ୟାସଟା ବାହାରକୁ ଆସିବ। ଯେତେବେଳେ କେକ୍ ଭିତରୁ ସେ ବାହାରକୁ ଆସିବ, ସେତେବେଳେ ସେ କେକ୍ରେ କ'ଣ ତିଆରି କରିଦେବ? ହୋଲ୍ ତିଆରି କରିଦେବ। କେକ୍ ସାରା ସବୁ ହୋଲ୍ ତିଆରି କରିଦେବ। ଆଉ ଯଦି ହୋଲ୍ ତିଆରି କରିଦେଲା, ତାହେଲେ କେକ୍ଟା କ'ଣ ହବ? ଫୁଲିଯିବ, ଫୁଲକା ହେଇଯିବ। ଏହା ତ। କିନ୍ତୁ ଏଠି ଗୋଟେ ପ୍ରୋବ୍ଲେମ ରହିଛି। କ'ଣ ପ୍ରୋବ୍ଲେମ ରହିଛି ନା, NaHCO3ଟା ହେଉଛି ଗୋଟେ କ୍ଷାରଟେ, ବେସ୍ଟେ। ୟା ଟେଷ୍ଟଟା ହେଉଛି ବିଟର ଟେଷ୍ଟ। ଯଦି ମୁଁ NaHCO3କୁ ନେଇକି ସିଧାସଳଖ କେକ୍ରେ ମିଶେଇ ଦେବି କେକ୍କୁ ଫୁଲେଇବା ପାଇଁ, ତାହେଲେ ଯେଉଁ କେକ୍ଟା ତିଆରି ହେବ, ସେ କେକ୍ଟା ଆମକୁ ଟିକେ ବିଟର ଟେଷ୍ଟ ଦେବ, ମାନେ ଟିକେ ଖାରିଆ ଲାଗିବ, ଭଲ ଲାଗିବନି ତା ଟେଷ୍ଟଟା। ତେଣୁ ସେଥିପାଇଁ କ'ଣ କରାଯାଏ ନା, ଏ ବେକିଂ ସୋଡ଼ାକୁ ୟୁଜ୍ କରିକି ତିଆରି କରାଯାଏ ବେକିଂ ପାଉଡର। ଏବଂ କେମିତି ତିଆରି କରାଯାଏ ନା, ଯେତେବେଳେ ଏଇ ବେକିଂ ସୋଡ଼ାରେ NaHCO3ରେ ମୁଁ କ'ଣ ମିଶେଇବି ନା, ଟାର୍ଟାରିକ୍ ଏସିଡ୍ ମିଶେଇବି। ଅଛି ନା ଲେଖା ଏଠି? ଓକେ, ଲେଖା ନାହିଁ, ଆମେ ଲେଖିଦେବା। ତ ମୁଁ ଏଥିରେ ମିଶେଇବି ଟାର୍ଟାରିକ୍ ଏସିଡ୍। ମୁଁ ଯଦି ଏଥିରେ ଟାର୍ଟାରିକ୍ ଏସିଡ୍ ମିଶେଇବି, ତୁମେ ଜାଣିଛ ଟାର୍ଟାରିକ୍ ଏସିଡ୍ କୋଉଠି ରହିଛି? ଆମର ତେନ୍ତୁଳିରେ ରହିଛି, ଡିସ୍କସନ୍ କରିଥିଲେ ଏସିଡ୍ ବାଲା ଲେକ୍ଚରରେ। କିମ୍ବା ଏଥିରେ ମୁଁ ମିଶେଇବି ସାଇଟ୍ରିକ୍ ଏସିଡ୍ ମିଶେଇବି, ସାଇଟ୍ରିକ୍ ଏସିଡ୍ ବି ମୁଁ ମିଶେଇ ପାରିବି। ଠିକ୍ ଅଛି। ଆଇଦର ଟାର୍ଟାରିକ୍ ଏସିଡ୍, ବେଶୀ ତ ଟାର୍ଟାରିକ୍ ଏସିଡ୍ ହିଁ ୟୁଜ୍ କରାଯାଏ, ବାକି ସେମିତି ନୁହଁ, ସାଇଟ୍ରିକ୍ ଏସିଡ୍ ବି ୟୁଜ୍ କଲେ ଚଳିବ। ତ ଯଦି ମୁଁ ବେକିଂ ସୋଡ଼ାରେ ଟାର୍ଟାରିକ୍ ଏସିଡ୍ କିମ୍ବା ସାଇଟ୍ରିକ୍ ଏସିଡ୍ ଆଡ଼୍ କରିବି, ତାହେଲେ ମୋର ତିଆରି ହେବ ବେକିଂ ପାଉଡର। ମୋର ତିଆରି ହେବ ବେକିଂ ପାଉଡର। ଆମେ ଆକ୍ଚୁଆଲି ଆମ ଘରେ ଯେଉଁ ବେକିଂ ପାଉଡରଟା ୟୁଜ୍ କରୁଛେ, ସେଟା ପିଓର NaHCO3 ନୁହଁ। ସେଇ NaHCO3 ସହିତ ଟାର୍ଟାରିକ୍ ଏସିଡ୍ ବା ସାଇଟ୍ରିକ୍ ଏସିଡ୍ ମିଶିକି ରହିଥାଏ। ମୋଷ୍ଟ ଅଫ୍ the କେସ୍ରେ ଟାର୍ଟାରିକ୍ ଏସିଡ୍ ହିଁ ମିଶାଯାଏ। ଆଚ୍ଛା, ଏମିତି ମିଶାଇବା ଦ୍ୱାରା କ'ଣ ହେବ? ଦେଖ, NaHCO3 ସହିତ ଯେତେବେଳେ ଟାର୍ଟାରିକ୍ ଏସିଡ୍ ମିଶିବ, ଟାର୍ଟାରିକ୍ ଏସିଡ୍ ତାମାନେ ଏଥିରେ କ'ଣ ରହିଛି? H+ ଆୟନ ରହିଛି। ତ ଇଏ କ'ଣ ତିଆରି କରିବ? ଇଏ ସେଇ ସେମ୍ ଗୋଟେ ସଲ୍ଟ ତିଆରି କରିବ, ସୋଡ଼ିୟମ ଟାର୍ଟାରେଟ୍ କୁହାଯାଏ ତାକୁ, ଆମେ ଦରକାର ନାହିଁ, ମନେ ରଖିବା। ତା ସହିତ H2O ତିଆରି ହେବ, ତା ସହିତ CO2 ତିଆରି ହେବ। This is very important. ତ ଯେତେବେଳେ ସୋଡ଼ିୟମ ହାଇଡ୍ରୋଜେନ କାର୍ବୋନେଟ୍ରେ ଟାର୍ଟାରିକ୍ ଏସିଡ୍ ମିଶିଯିବ, ସେତେବେଳେ ମଧ୍ୟ ସେ କ'ଣ ତିଆରି କରିବ? କାର୍ବନ ଡାଇଅକ୍ସାଇଡ୍ ଗ୍ୟାସ୍ ତିଆରି କରିବ। ଏବଂ କାର୍ବନ ଡାଇଅକ୍ସାଇଡ୍ ଗ୍ୟାସ୍ କ'ଣ କରିବ? କେକ୍କୁ ଫୁଲେଇବାରେ ହେଲ୍ପ କରିବ। କିନ୍ତୁ ଏଠି କଥାଟା ହେଉଛି କ'ଣ? କଥାଟା ହେଉଛି ଯେ ଏଇ ଟାର୍ଟାରିକ୍ ଏସିଡ୍ଟା ମିଶିଯିବା ଦ୍ୱାରା ତାର ଯେଉଁ ବିଟର ଟେଷ୍ଟଟା ରହୁଥିଲା, ଯେଉଁ NaHCO3ର ବିଟର ଟେଷ୍ଟଟା ରହୁଥିଲା, ସେଇ ଖାରିଆ ଟେଷ୍ଟଟା ଆଉ ରହିବନି। କାରଣ ତୁମେ ଜାଣିଛ ଏସିଡ୍ ବେସ୍କୁ ନ୍ୟୁଟ୍ରାଲାଇଜ୍ କରେ। ତ ଏଠି ଟାର୍ଟାରିକ୍ ଏସିଡ୍ ମଧ୍ୟ ବେସ୍କୁ କିଛି ମାତ୍ରାରେ ନ୍ୟୁଟ୍ରାଲାଇଜ୍ କରିଦେବ। ଏବଂ ଯଦି ଏମିତି ହେଇଗଲା, ତାହେଲେ ହବ କ'ଣ? ଜିନିଷଟା କ'ଣ ହବ? ଜିନିଷଟା ହବ ଯେ ଯେଉଁ ବିଟର ଟେଷ୍ଟଟା ରହୁଥିଲା, ସେଇ ଟେଷ୍ଟଟା ଆଉ ରହିବନି। ତେଣୁ ଆମେ ଯଦି ମନେକର ମଟର ସିଝଉଛେ, ସେଥିରେ ଡାଇରେକ୍ଟ NaHCO3 ନେଇକି ମିଶେଇଦେବା, ମଟର ତ ସିଝିଯିବ, କିନ୍ତୁ ଏଗୁଡ଼ା ଆଉ ଖାଇପାରିବାନି, ପୁରା ଖାରିଆ ଖାରିଆ ଲାଗିବ, ବିଟର ଟେଷ୍ଟ ରହିବ। ତେଣୁ ସେଥିପାଇଁ ଆମେ ବେକିଂ ପାଉଡର ତିଆରି କରିବା। କେମିତି ତିଆରି କରିବା? ଖାଇବା ସୋଡ଼ାରେ NaHCO3, ଠିକ୍ ଅଛି, ଏଥିରେ ଆମେ ଟାର୍ଟାରିକ୍ ଏସିଡ୍ ମିଶେଇବା। ଆଉ ଟାର୍ଟାରିକ୍ ଏସିଡ୍ ମିଶେଇଲେ କ'ଣ ହୁଏ କ'ଣ ନାହିଁ ବୁଝେଇଦେଲି, ଆଉ ବେଶୀ କହିବିନି। ଆଗକୁ ଯିବା ଆମେ। ଦେଖ, ନେକ୍ସଟ ସେ କହୁଛି ଯେ ଆମର ଯେଉଁ ସୋଡ଼ିୟମ ହାଇଡ୍ରୋଜେନ କାର୍ବୋନେଟ୍ ରହିଛି, ତାକୁ ଫାୟାର ଏକ୍ସଟିନଗୁଇସରରେ ୟୁଜ୍ କରାଯାଏ। ତୁମେ ଏମିତି ଶୁଣିଥିବ ଯେ ଆମର ଫାୟାର ଏକ୍ସଟିନଗୁଇସର ଭିତରେ ଆମର ଶୁଷ୍କ ବରଫ, ଯେଉଁଟାକୁ ଆମେ ସଲିଡ୍ ଆଇସ୍, ଡ୍ରାଏ ଆଇସ୍ ବୋଲି କହୁଛେ, ତାକୁ ୟୁଜ୍ କରୁଛେ। ଏ ତ ଡ୍ରାଏ ଆଇସ୍। ତ ଟିକେ ଶୁଣ, ପ୍ରକୃତରେ ସବୁ ଖେଳ ହେଉଛି କାର୍ବନ ଡାଇଅକ୍ସାଇଡର। ମନେ ରଖିଥାଅ, ଏଇଟା ଯଦି ମୋର ଗୋଟେ କାଠର ଟେବୁଲଟେ, ଯଦି ଏଇଟା ମୋର ଗୋଟେ କାଠର ଟେବୁଲଟେ, ଏଥିରେ ନିଆଁ ଲାଗିଛି। ଏଥିରେ କାହିଁକି ନିଆଁ ଲାଗିଛି? କାରଣ ଅକ୍ସିଜେନ ତାକୁ ଜଳିବାରେ ହେଲ୍ପ କରୁଛି, ଏ ଫ୍ଲେମ୍ ଗୁଡ଼ାକୁ ହେଲ୍ପ କରୁଛି।
ଅକ୍ସିଜେନ୍ ଜଳିବାରେ ସାହାଯ୍ୟ କରେ ବୋଲି ଆମେ ଜାଣିଥିବା। ଠିକ୍ ଅଛି, ଓକେ। ବର୍ତ୍ତମାନ ମୁଁ କ'ଣ କରିବି? ଏଇ ଟେବୁଲ ଉପରେ କାର୍ବନ ଡାଇଅକ୍ସାଇଡ ଆଣିକି ଢାଳିଦେବି। କାର୍ବନ ଡାଇଅକ୍ସାଇଡର ଯେଉଁ ଓଜନଟା ରହିଛି, ସେଇଟା ଅକ୍ସିଜେନଠୁ ଅଧିକ। ତେଣୁ ଯେତେବେଳେ ମୁଁ ଏଥିରେ କାର୍ବନ ଡାଇଅକ୍ସାଇଡ ଆଣିକି ଢାଳିବି, ସେତେବେଳେ ଏଇ ଟେବୁଲ ଉପରେ କାର୍ବନ ଡାଇଅକ୍ସାଇଡର ଗୋଟେ ଲେୟାର ତିଆରି ହେଇଯିବ। କାହିଁକି ତିଆରି ହେବ? କାରଣ କାର୍ବନ ଡାଇଅକ୍ସାଇଡଟା ଭାରି, ତେଣୁ ସିଏ ଅଟୋମେଟିକ୍ ତଳକୁ ପଳେଇ ଆସିବ। ତଳକୁ ଆସି ଆସି କେଉଁ ପର୍ଯ୍ୟନ୍ତ ଆସିବ? ଟେବୁଲର ସର୍ଫେସ୍ ପର୍ଯ୍ୟନ୍ତ ଆସିବ। ଯଦି କାର୍ବନ ଡାଇଅକ୍ସାଇଡର ଗୋଟେ ଲେୟାର ତିଆରି ହେଇଯିବ ଟେବୁଲ ଉପରେ, ତାହେଲେ ଯେଉଁ ଅକ୍ସିଜେନଟା ରହିଛି, ସିଏ ଆଉ ଟେବୁଲ ପାଖରେ ପହଞ୍ଚି ପାରିବନି। ଯେଉଁ ଅକ୍ସିଜେନଟା ରହିଛି, ଦେଖ, ସିଏ ଆଉ ଟେବୁଲ ପାଖକୁ ପହଞ୍ଚି ପାରିବନି। କାହିଁକି? କାରଣ ମଝିରେ ରହିଗଲା କାର୍ବନ ଡାଇଅକ୍ସାଇଡର ଗୋଟେ ଲେୟାର। ଯଦି ଅକ୍ସିଜେନ ପହଞ୍ଚି ହିଁ ପାରିବନି, ତାହେଲେ ନିଆଁ ବି ଆଉ ଲାଗିବନି। ତେଣୁ ନିଆଁକୁ ଲିଭେଇବାରେ ମେଜର ରୋଲ୍ ହେଉଛି କାର୍ବନ ଡାଇଅକ୍ସାଇଡର। କ୍ଲିଅର ହେଇଗଲା ଜିନିଷ? ସେଥିପାଇଁ ଫାୟାର ଏକ୍ସଟିନଗୁଇସରରେ କାର୍ବନ ଡାଇଅକ୍ସାଇଡକୁ ସଲିଡ ଫର୍ମରେ ରଖାଯାଏ, ଯାହାକୁ ଆମେ ଡ୍ରାଏ ଆଇସ୍ ବୋଲି କହୁଛେ, ତୁମେ ଜାଣିଥିବ। କିନ୍ତୁ କିଛି ଫାୟାର ଏକ୍ସଟିନଗୁଇସର ରହିଛି, ଯୋଉଠି ଆମେ ସୋଡ଼ିୟମ ହାଇଡ୍ରୋଜେନ କାର୍ବୋନେଟକୁ ବି ୟୁଜ୍ କରୁ। କେମିତି ନା, ଦେଖିପାରୁଥିବ, ଏଇଟା ହେଉଛି ଗୋଟେ ଫାୟାର ଏକ୍ସଟିନଗୁଇସରର ଚିତ୍ରଟେ, ମାନେ ଗୋଟେ ଫର୍ମଟେ, ଜଷ୍ଟ ଗୋଟେ ରିପ୍ରେଜେଣ୍ଟେସନଟେ ବୋଲି ଭାବିଦିଅ। ଏଥିରେ ତୁମେ ଦେଖିପାରୁଛ, ଏଠି ଗୋଟେ ଟେଷ୍ଟ ଟ୍ୟୁବ୍ ଭିତରେ, ଗୋଟେ କଣ୍ଟେନର ଭିତରେ ସଲଫ୍ୟୁରିକ୍ ଏସିଡ୍ ରଖାହେଇଛି ଏବଂ ତୁମର ଏଇ ବୋତଲ ଭିତରେ ବା ଏଇ ଯୋଉ କଣ୍ଟେନର ଭିତରେ NaHCO3ର ସଲ୍ୟୁସନ ରଖାହେଇଛି। ଯେତେବେଳେ ଆମେ କ'ଣ କରିବା, ଫାୟାର ଏକ୍ସଟିନଗୁଇସର ଅନ୍ କରିବା, ଆମେ ୟାକୁ ଧରିକି ଏମିତି ଓଲଟେଇ ଦେବା। ଓଲଟେଇ ଦେଲେ କ'ଣ ହବ ନା, NaHCO3 ଆଉ ସଲଫ୍ୟୁରିକ୍ ଏସିଡ୍ ମିଶିଯିବ। ଯେମିତିକି ଏବେ ଟିକିଏ ପୂର୍ବରୁ ଆମେ ଡିସ୍କସନ୍ କଲେ, NaHCO3 ଯେତେବେଳେ ଏସିଡ୍ ସହିତ ରିଆକ୍ସନ୍ କରିବ, ଏସିଡ୍ର H+ ଆୟନ ସହିତ ରିଆକ୍ସନ୍ କରିବ। ଯେତେବେଳେ ଏସିଡ୍ର H+ ଆୟନ ସହିତ ରିଆକ୍ସନ୍ କରିବ, ସେ ସଲ୍ଟ H2 ଆଉ CO2 ଦବ। ଏଇଠି ବି ଦେଖ, ଯେତେବେଳେ NaHCO3, ଶୁଣିବା, ଯେତେବେଳେ NaHCO3 କାହା ସହିତ ରିଆକ୍ସନ୍ କରିବ? H2SO4 ସହିତ ରିଆକ୍ସନ୍ କରିବ, ତ NaHCO3ର Na+ ଆୟନ ଆଉ H2CO3ର ଆନାୟନ SO4 2- ଆୟନ ମିଶିକି ସଲ୍ଟ ତିଆରି କରିଦେବେ Na2SO4। ତା ସହିତ ସେମାନେ ୱାଟର ପ୍ରଡ୍ୟୁସ୍ କରିବେ, ତା ସହିତ ଇମ୍ପୋର୍ଟାଣ୍ଟ କାର୍ବନ ଡାଇଅକ୍ସାଇଡ ପ୍ରଡ୍ୟୁସ୍ କରିବେ। ଆଉ ତୁମେ ଯେମିତିକି ଜାଣିଛ ଯେ କାର୍ବନ ଡାଇଅକ୍ସାଇଡର ରୋଲ ହେଉଛି ଆମର ନିଆଁକୁ ଲିଭେଇବା। ତ ଏଇ ଭିତରେ କାର୍ବନ ଡାଇଅକ୍ସାଇଡ ଫୁଲ ହେଲା। ବର୍ତ୍ତମାନ ସୁଇଚଟାକୁ ଚିପିଲେ ସେଥିରୁ କାର୍ବନ ଡାଇଅକ୍ସାଇଡ ଭସ ଭସ ହେଇକି ବାହାରିବ ଏବଂ ତାକୁ ମୁଁ ଯୋଉଠି ସ୍ପ୍ରେ କରିବି, ସେ ଅଟୋମେଟିକ ନିଆଁକୁ ଲିଭେଇଦବ। କାମ ଶେଷ। ଠିକ ଅଛି। ତ ଆମର ଯୋଉ NaHCO3 ରହିଛି, ଏଇ NaHCO3କୁ ଆମେ କୋଉଠି ୟୁଜ୍ କରୁ? NaHCO3କୁ ଆମେ ୟୁଜ୍ କରୁ ଫାୟାର ଏକ୍ସଟିନଗୁଇସରରେ। ଆମେ ମନେ ରଖିବା, NaHCO3କୁ ଆମେ ୟୁଜ୍ କରୁ ଫାୟାର ଏକ୍ସଟିନଗୁଇସରରେ। ଆଉ କୋଉଠି ୟୁଜ୍ କରିବା ଆମେ? ଏ ସବଷ୍ଟାନ୍ସ which ରିମୁଭ୍ସ, ଆଚ୍ଛା, ସରି, ଓକେ, ଆଉ ଗୋଟେ ୟୁଜ୍ I think ଥିଲା ବୋଧେ, ଦେଖିବା। ନେକ୍ସଟ ଦେଖ, ବର୍ତ୍ତମାନ ମୁଁ ଏଠି ତୁମକୁ ଦିଟା ଟର୍ମ କଥା କହୁଛି। ଏଠି ଆମେ ଫାଷ୍ଟ ଡିସ୍କସନ୍ କରୁଛେ ବ୍ଲିଚିଂ ଏଜେଣ୍ଟ କଥା, ତାପରେ ଡିସ୍କସନ୍ କରିବା ଡିସଇନଫେକ୍ଟାଣ୍ଟ କଥା। କାହିଁକି ନା ଆଗକୁ ଯାଇକି ତୁମେ କନଫ୍ୟୁଜ ହବ ଯେତେବେଳେ ଲେକ୍ଚର ଷ୍ଟାର୍ଟ ହବ, ତ ତୁମେ କନଫ୍ୟୁଜ ନ ହୁଅ, ସେଥିପାଇଁ ମୁଁ କହିଦେଉଛି। ପ୍ରଥମେ ବ୍ଲିଚିଂ ଏଜେଣ୍ଟ ଜିନିଷଟା କ'ଣ? ବ୍ଲିଚିଂ ଏଜେଣ୍ଟ ମାନେ ଯିଏକି କଲରକୁ କାଢ଼ିଦବ, କଲରକୁ ଡିସାପିୟର କରିଦବ। ମୋ ଡ୍ରେସର କଲର ତୁମକୁ ଦେଖାଯାଉଛି, ବ୍ଲିଚିଂ ଏଜେଣ୍ଟ ଭିତରେ ବୁଡ଼େଇକି ଏମିତି ଏମିତି କରିଦେବି, ପୁରା ସବୁ କଲର ବାହାରି ପଡ଼ିବ, ଡ୍ରେସଟା କାଢ଼ିଲା ବେଳକୁ ପୁରା ହ୍ୱାଇଟ୍ ଦେଖାଯାଉଥିବ। That is bleaching agent. ଯେମିତି କଲର ହେଉଛି ହଉ, ଯାହା ହେଉଛି ହଉ, ତୁମେ ଖାଲି ଥରେ ତା ଭିତରେ ବୁଡ଼େଇ ଦବ, ପୁରା ଏକଦମ ସେ ସବୁ କଲରକୁ ଉଡ଼େଇ ଦବ, ହ୍ୱାଇଟ୍ କରିଦବ ତାକୁ। ତାକୁ କୁହନ୍ତି ବ୍ଲିଚିଂ ଏଜେଣ୍ଟ। ଏବଂ ଡିସଇନଫେକ୍ଟାଣ୍ଟ କ'ଣ? ଯାହାକୁ ଆମେ ଜର୍ମସ୍ ମାରିବା ପାଇଁ ୟୁଜ୍ କରୁ, ବ୍ୟାକ୍ଟେରିଆ ମାରିବା ପାଇଁ ୟୁଜ୍ କରୁ, ତାକୁ ଆମେ କହୁଛେ ଡିସଇନଫେକ୍ଟାଣ୍ଟ। ତାକୁ ବ୍ୟାକ୍ଟେରିଆ ମାରିବାରେ ୟୁଜ୍ କରାଯାଏ। ଠିକ ଅଛି, ଓକେ। ଯଦି ଏତିକି ଜିନିଷ କ୍ଲିଅର, ତାହେଲେ ଷ୍ଟାର୍ଟ କରିବା ଆମେ ବ୍ଲିଚିଂ ପାଉଡର। ତ ବ୍ଲିଚିଂ ପାଉଡରକୁ ଆମେ କହୁଛେ କ୍ୟାଲସିୟମ ଅକ୍ସିକ୍ଲୋରାଇଡ। ତାର ସିମ୍ବଲଟା ହେଉଛି, ସିମ୍ବଲଟା କୁହାଗଲା, ଆଚ୍ଛା ହଉ, ଠିକ ଅଛି। ତା ସିମ୍ବଲଟା ହେଉଛି CaOCl2। ଆ ସିମ୍ବଲଟା ଟିକେ କମ୍ପ୍ଲିକେଟେଡ୍ ଆକ୍ଚୁଆଲି, ଏମିତି ନୁହଁ, ଏଇଟା ଏତେ ସିମ୍ପଲ ନୁହଁ। ପ୍ରକୃତରେ ଆ ସିମ୍ବଲଟା ହେଉଛି CaOCl ବ୍ରାକେଟରେ ପୁଣି Cl। Bond କଥା ଯଦି ଦେଖିବା, କ୍ୟାଲସିୟମ ଗୋଟେ ବଣ୍ଡ ହେଇକି OCl, ଆଉ ଗୋଟେ ବଣ୍ଡ ହେଇକି Cl। ତ ପ୍ରକୃତରେ ଆମର ଯେଉଁ ବ୍ଲିଚିଂ ପାଉଡର ରହିଛି, ତା ସିମ୍ବଲ ହେଉଛି CaOCl2, ଯେଉଁଟାକି ହେଉଛି CaOCl Cl। ଏବଂ ୟାକୁ ଆମେ କ'ଣ କହୁଛେ? ଆକୁ ଆମେ କ୍ଲୋରାଇଡ୍ ଅଫ୍ ଲାଇମ୍ ବୋଲି କହୁଛେ। ଏବଂ କାହିଁକି ଏମିତି କହୁଛେ କ୍ଲୋରାଇଡ୍ ଅଫ୍ ଲାଇମ୍? କାରଣ ଲାଇମ୍ ମାନେ ତୁମେ ଜାଣିଛ CaOH ର ହୋଲ୍ ଟୁ, କ୍ଲୋରାଇଡ୍ ମାନେ ତୁମେ ଜାଣିଛ କ୍ଲୋରିନ୍। ଯେତେବେଳେ କ୍ଲୋରିନ୍ CaOH ର ହୋଲ୍ ଟୁ ସହିତ ମିଶିଯାଏ, ସେତେବେଳେ ହିଁ ବ୍ଲିଚିଂ ପାଉଡର ତିଆରି ହୁଏ। ସେଥିପାଇଁ ଆମେ ତା ନାଁ କହୁଛେ କ୍ଲୋରାଇଡ୍ ଅଫ୍ ଲାଇମ୍। ତା ସିମ୍ବଲ ମନେ ରଖିଲ, ତାର ନେମ୍ ମନେ ରଖିଲ, କ୍ୟାଲସିୟମ ଅକ୍ସିକ୍ଲୋରାଇଡ୍। ଯଦି ତୁମେ ଏତିକି ଜିନିଷ ମନେ ରଖିଲ, ତାହେଲେ ବର୍ତ୍ତମାନ ଆ ପ୍ରିପାରେସନକୁ ଆସ। ତା ପ୍ରିପାରେସନ ବହୁତ ହିଁ ଇଜି, କିଛି ନୁହଁ। ପ୍ରଥମ ଏମିତି କଣ୍ଟେନରରେ ଲାଇମ୍ ନେବି, ଯେଉଁଟାକି ହେଉଛି CaOH ର ହୋଲ୍ ଟୁ। ଏଥିରେ ମୁଁ କ୍ଲୋରିନ୍ ଗ୍ୟାସକୁ ମିଶେଇବି। ତ ମୁଁ ଏଥିରେ କ୍ଲୋରିନ୍ ଗ୍ୟାସକୁ ମିଶେଇବି। ତ ମିଶେଇଲେ କ'ଣ ହବ? ପ୍ରଥମ କଥା ତ ତିଆରି ହବ ତୁମର CaOCl2, bleaching powder, CaOCl2। ଦେଖିଲ, ରହିଲା କ'ଣ? ଗୋଟେ ହାଇଡ୍ରୋଜେନ ରହିଲା। ତ ନିଶ୍ଚିତ ଭାବେ ସେ ୱାଟର ସହିତ ମିଶିବ ଏବଂ ୱାଟର ସହିତ ମିଶିକି H2O ହେଇକି ବାହାରିବ। ଠିକ। ତ ଆମର ଯେଉଁ ପ୍ରିପାରେସନ ଅଫ ବ୍ଲିଚିଂ ପାଉଡର ବହୁତ ଇଜି, କିଛି ନୁହଁ। ପ୍ରଥମେ ମୁଁ କ୍ୟାଲସିୟମ ହାଇଡ୍ରୋକ୍ସାଇଡ୍ ନେବି, ସେଥିରେ କ୍ଲୋରିନ୍ ଗ୍ୟାସ୍ ମିଶେଇବି। କ୍ଲୋରିନ୍ ଗ୍ୟାସ୍ ମିଶେଇକି ତାକୁ ଘାଣ୍ଟିବି, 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 ପୁରା ଗୋଟେ ଜାଗାରେ ଏକାଠି କରିବି, ଷ୍ଟାୟାର କରି ଚାଲିବି। ଷ୍ଟାୟାର କଲେ ଅଟୋମେଟିକ୍ ସେଥିରୁ ତିଆରି ହେବ bleaching powder, CaOCl2 with water। Water ସହିତ ମିଶିକି ବ୍ଲିଚିଂ ପାଉଡର ତିଆରି ହେବ। ଠିକ ହେଲା? ଆମର ଯେଉଁ ୱାଟର ସହିତ ମିଶିକି ଆମର ବ୍ଲିଚିଂ ପାଉଡର ତିଆରି ହେବ CaOCl2। Clear ହେଇଗଲା ଏତିକି ଜିନିଷ? ଦେଖ, ଆଗକୁ ଦେଖ ବର୍ତ୍ତମାନ। ଓକେ, ଠିକ ଅଛି। ମୁଁ ରିଆକ୍ସନଟା ତ ଲେଖିଛି, କିନ୍ତୁ ମୁଁ ରିଆକ୍ସନ କାହିଁକି ଲେଖିଛି ତ ମୁଁ ଜାଣିନି। ଆମର ଯେଉଁ ବ୍ଲିଚିଂ ପାଉଡର ରହିଛି CaOCl2 plus H2SO4, ଏହାର ରିଆକ୍ସନଟା ଆମେ ଲେଖିଛେ କାହିଁକି? Calcium sulphate. Okay, ଠିକ ଅଛି। ଆକୁ ଆମେ ତାର ଗୋଟେ ପ୍ରପର୍ଟି ବୋଲି ମାନିକି ଚାଲିବା। ଠିକ ଅଛି। ଆମେ କହିପାରିବା ଯେ ବ୍ଲିଚିଂ ପାଉଡର ଯେତେବେଳେ ଗୋଟେ ଏସିଡ ସହିତ ରିଆକ୍ସନ କରୁଛି, ସେ ଏଇଭଳି ଆମର ପ୍ରଡକ୍ଟ ଦଉଛି, ଯାହାକୁ ଯୋଉ ପ୍ରଡକ୍ଟରେ ଆମେ Cl2 chlorine gas ପାଉଛେ। ଏ କ୍ଲୋରିନ୍ ଗ୍ୟାସର ରୋଲ ହେଉଛି ବ୍ଲିଚିଂ ଏଜେଣ୍ଟ ଗୋଟେ। ଇଏ କ୍ଲୋରିନ୍ ଗ୍ୟାସ୍ ଆମର ଯୋଉ ବ୍ଲିଚ୍ କରୁଛେ ଆମେ ଜିନିଷକୁ, ଆମେ ଯୋଉ ବ୍ଲିଚ୍ କରୁଛେ, ତ ମେନଲି ଗୋଟେ ବ୍ଲିଚିଂ ଏଜେଣ୍ଟ ହେଉଛି ଏ କ୍ଲୋରିନ୍ ଗ୍ୟାସ୍। କ୍ଲିୟର ହେଇଗଲା ଜିନିଷ? ତ CaOCl2 ଯେତେବେଳେ H2SO4 ସହିତ ରିଆକ୍ସନ କରେ, ସେତେବେଳେ ଆମର କ'ଣ ତିଆରି କରେ? କ୍ୟାଲସିୟମ ସଲଫେଟ୍ ତିଆରି କରେ। ତା ସହିତ ସହିତ କ୍ଲୋରିନ୍ ଗ୍ୟାସ୍ ଆଉ H2O ତିଆରି କରେ। ଏ କ୍ଲୋରିନ୍ ଗ୍ୟାସ୍ କଥାଟା ପାଇଁ ହିଁ ଏଇଟା ଲେଖାଯାଇଛି ଯେ ଯୋଉ କ୍ଲୋରିନ୍ ଗ୍ୟାସ୍ ରହିଛି, ଏ କ୍ଲୋରିନ୍ ଗ୍ୟାସ୍ ହେଉଛି ଗୋଟେ ବ୍ଲିଚିଂ ଏଜେଣ୍ଟ। ଓକେ, ଠିକ ଅଛି। ତ ଆମେ ଆଗକୁ ଯିବା, ୟୁଜେସ୍ ଅଫ୍ ବ୍ଲିଚିଂ ପାଉଡର। ତ ଏଇଠି ତ କିଛି ଅସୁବିଧା ନାହିଁ। ତ ସବୁଠୁ ପ୍ରଥମେ ଦେଖ, ଯୋଉ ବ୍ଲିଚିଂ ପାଉଡର ରହିଛି ତାକୁ କୋଉଠି ୟୁଜ୍ କରାଯାଏ? ପ୍ରଥମେ ତ ତାକୁ ଗୋଟେ ବ୍ଲିଚିଂ କାମରେ ୟୁଜ୍ କରାଯାଏ। ବ୍ଲିଚିଂ ପାଉଡରକୁ କେମିତି ନା bleaching of cotton and linen, ଏଇ ଇଣ୍ଡଷ୍ଟ୍ରିରେ ୟୁଜ୍ କରାଯାଏ। ପେପର ଇଣ୍ଡଷ୍ଟ୍ରିରେ ୟୁଜ୍ କରାଯାଏ, ପେପର ଗୁଡ଼ାକୁ ପୁରା ହ୍ୱାଇଟ୍ ହ୍ୱାଇଟ୍ କରିକି ଚକଚକ କରିବା ପାଇଁ। ତା ସହିତ ବ୍ଲିଚିଂ ୱାଶଡ କ୍ଲଥେସ୍, କ୍ଲଥକୁ ବ୍ଲିଚ୍ କରିବା ପାଇଁ ମଧ୍ୟ ୟୁଜ୍ କରାଯାଏ, ତୁମେ ଜାଣିଛ। ନେକ୍ସଟ ଦେଖ, ନେକ୍ସଟ ଆଉ କୋଉଠି ୟୁଜ୍ କରାଯାଏ? ବ୍ଲିଚିଂ ପାଉଡରକୁ ଡିସଇନଫେକ୍ଟାଣ୍ଟ ଭାବରେ ୟୁଜ୍ କରାଯାଏ। ସୁଇମିଂ ପୁଲରେ କିମ୍ବା ଆମର ଯେଉଁ ଘର ଉପରେ ଟାଙ୍କି ଲାଗିଛି, ସେଇ ପାଣିରେ, କୂଅ ପାଣିକୁ ସଫା କରିବା ପାଇଁ, ବ୍ୟାକ୍ଟେରିଆ ଜର୍ମସକୁ ମାରିବା ପାଇଁ ଆମର ୟୁଜ୍ କରାଯାଏ ବ୍ଲିଚିଂ ପାଉଡର। ଆଉ କୋଉଠି ୟୁଜ୍ କରାଯାଏ ବ୍ଲିଚିଂ ପାଉଡରକୁ? କ୍ଲୋରୋଫର୍ମ ତିଆରି କରିବାରେ ୟୁଜ୍ କରାଯାଏ। କାରଣ ପ୍ରଥମେ ତ ବ୍ଲିଚିଂ ପାଉଡରରୁ କ୍ଲୋରିନ୍ ମିଳେ ଏବଂ ସେଇ କ୍ଲୋରିନ୍ରୁ ହିଁ କ୍ଲୋରୋଫର୍ମ ତିଆରି ହୁଏ। ଆମେ କହିବା ବ୍ଲିଚିଂ ପାଉଡରକୁ କ୍ଲୋରୋଫର୍ମ ତିଆରି କରିବାରେ ୟୁଜ୍ କରାଯାଏ। ପୁଣି କୋଉଠି ୟୁଜ୍ କରାଯାଏ? ବ୍ଲିଚିଂ ପାଉଡରକୁ ୟୁଜ୍ କରାଯାଏ ଉଲ୍କୁ ଅନଶ୍ରିଙ୍କେବୁଲ୍ କରିବା ପାଇଁ। ତୁମେ ନାଁରୁ ହିଁ ବୁଝି ଯାଉଥିବ, ଯଦି ବୁଝିପାରୁନ ତାହେଲେ ଚିତ୍ରକୁ ଦେଖିକି ବୁଝି ଯାଉଥିବ। ତ ଉଲ୍ ଗୁଡ଼ାକ ସବୁ ଏମିତି ବିଣ୍ଡା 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 ହେଇକି ରହିଥାଏ, ତ ତାକୁ ଅନଶ୍ରିଙ୍କେବୁଲ କରିବା ପାଇଁ, ପୁରା ଖୋଲିକି ତାକୁ ସେଥିରେ ସୂତା ତିଆରି କରିବା, ଉଲ୍ ତିଆରି କରିବା କିମ୍ବା କୌଣସି ଜିନିଷ ତିଆରି କରିବା ପାଇଁ ୟୁଜ୍ କରାଯାଏ ବ୍ଲିଚିଂ ପାଉଡରକୁ। ବ୍ଲିଚିଂ ପାଉଡରରେ ପକେଇଦେବ ଉଲ୍କୁ, ପୁରା ଏକଦମ ଖୋଲିକି ପୁରା ସାଇଜ୍ ହେଇଯିବ ପୁରାପୁରି। ଠିକ୍ ଅଛି। ଆଉ କୋଉଠି ୟୁଜ୍ କରାଯାଏ ବ୍ଲିଚିଂ ପାଉଡରକୁ? ଅକ୍ସିଡାଇଜିଂ ଏଜେଣ୍ଟ ଭାବରେ ୟୁଜ୍ କରାଯାଏ ଇନ୍ ମେନି କେମିକାଲ ଇଣ୍ଡଷ୍ଟ୍ରି। ତ ମୁଁ ଟିକେ ଆଉ ଥରେ କହିବି କଥାଟାକୁ। ଆମର ଯେଉଁ କ୍ଲୋରିନ୍ ଗ୍ୟାସଟା ରହିଛି, ଇଏ ହେଉଛି ଗୋଟେ ଅକ୍ସିଡାଇଜିଂ ଏଜେଣ୍ଟ। ଆମେ କୌଣସି ବି ଅକ୍ସିଡାଇଜିଂ ଏଜେଣ୍ଟକୁ ୟୁଜ୍ କରିପାରିବା ବ୍ଲିଚିଂ କାମରେ। ତ ମୁଁ ତୁମକୁ ଆଉ ଗୋଟେ ଏକ୍ଜାମ୍ପଲ୍ ଦେଉଛି, ହାଇଡ୍ରୋଜେନ୍ ପେରକ୍ସାଇଡ୍ H2O2। ଇଏ ବି ହେଉଛି ଗୋଟେ ଷ୍ଟ୍ରଙ୍ଗ ଅକ୍ସିଡାଇଜିଂ ଏଜେଣ୍ଟ। ଆମର ଏ ହାତ ଫାତ, ମାନେ ଆମର ଯେଉଁ ବଡିକୁ ମଧ୍ୟ ବ୍ଲିଚ୍ କରାଯାଏ, ଠିକ୍ ଅଛି, ଟ୍ୟାନିଂ ହଟେଇବା ପାଇଁ। ଏବଂ ଯଦି ବ୍ଲିଚ୍ କରିବା କଥା ତୁମେ ଶୁଣିଥିବ କେବେ, ତାହେଲେ ସେଇ ମାନେ ପର୍ଟିକୁଲାର କିଛି ବ୍ଲିଚିଂ ପ୍ରଡକ୍ଟ ଆସୁଛି, ସେଇ ପ୍ରଡକ୍ଟର ଇନଗ୍ରେଡ଼ିଏଣ୍ଟରେ ଯାଇକି ଦେଖିବ, 100% ହାଇଡ୍ରୋଜେନ୍ ପେରକ୍ସାଇଡ୍ ରହିଥିବ, H2O2। ତ ଯେମିତି H2O2 ହେଉଛି ମୋର ଗୋଟେ ଅକ୍ସିଡାଇଜିଂ ଏଜେଣ୍ଟ, ସେମିତି ହିଁ ମୋର Cl2 ବି ହେଉଛି ଗୋଟେ ଅକ୍ସିଡାଇଜିଂ ଏଜେଣ୍ଟ। ସେଥିପାଇଁ ହିଁ ତାକୁ ଆମେ ବ୍ଲିଚ୍ରେ ୟୁଜ୍ କରୁଛେ। ତ ଆଉ ଅଧିକ କଥା କହିବାନି, ଇଏ ହେଉଛି ତାର ୟୁଜ୍, ତୁମେ ୟାକୁ ନୋଟ୍ କରିଦିଅ। ନେକ୍ସଟ ଦେଖ, ନେକ୍ସଟ ହେଉଛି ପ୍ଲାଷ୍ଟର ଅଫ୍ ପ୍ୟାରିସ୍। ତ ପ୍ରଥମ କଥା ତ କହିବି, ପ୍ଲାଷ୍ଟର ଅଫ୍ ପ୍ୟାରିସର ସିମ୍ବଲ ହେଉଛି CaSO4 half water। ତ ଏମିତି ହାଫ୍ ୱାଟର ଲେଖିବାର କାରଣ କ'ଣ? ପ୍ରକୃତରେ ପ୍ଲାଷ୍ଟର ଅଫ୍ ପ୍ୟାରିସର ସିମ୍ବଲ ହେଉଛି CaSO4 ର ହୋଲ୍ ଟୁ ୱାଟର H2। ଇଏ ହେଉଛି ପ୍ଲାଷ୍ଟର ଅଫ୍ ପ୍ୟାରିସର ସିମ୍ବଲ। ତା ମାନେ ଦୁଇଟା CaSO4, ଦୁଇଟା CaSO4 bond ତିଆରି କରିଛନ୍ତି ଗୋଟେ ୱାଟର ସହିତ। ତେଣୁ ଯଦି ଦୁଇଟା CaSO4 ଗୋଟେ ୱାଟର ସହିତ ବଣ୍ଡ ତିଆରି କରିଛନ୍ତି, ଗୋଟେ CaSO4 half water ସହିତ ବଣ୍ଡ ତିଆରି କରିବ। ସେଥିପାଇଁ ତା ସିମ୍ବଲଟା ଏମିତି ହେଇଛି, CaSO4 half water। ଯଦି ଜଣେ ଏବେ ପ୍ଲାଷ୍ଟର ଅଫ୍ ପ୍ୟାରିସର ସିମ୍ବଲକୁ ଏମିତି ଲେଖିବ, CaSO4 ର ହୋଲ୍ ଟୁ H2O, ତାହେଲେ ବି କିଛି ଭୁଲ ହବନି ଏବଂ ଏକ୍ଜାମରେ କିଛି ବି ପଡ଼ିପାରେ। ଆଚ୍ଛା, H2O ହେଉଛି ହାଇଡ୍ରେଟ୍, ହାଫ୍ ମାନେ ହେମି ହାଇଡ୍ରେଟ୍। ତେଣୁ ମୁଁ କହିବି ୟା ନାଁ ହେଉଛି କ୍ୟାଲସିୟମ ସଲଫେଟ୍ ହେମିହାଇଡ୍ରେଟ୍। ଟିକେ ନୋଟ୍ କରିକି ମନେ ରଖିଦିଅ, ୟା ନାଁ ହେଇଯିବ calcium sulphate hemihydrate, calcium sulphate hemihydrate। ଠିକ୍ ଅଛି। ନେକ୍ସଟ, ୟା ନାଁଟା ଏମିତି କାହିଁ ହେଇଛି ପ୍ଲାଷ୍ଟର ଅଫ୍ ପ୍ୟାରିସ୍? ଏମିତି କାହିଁ ୟା ନାଁ ହେଇଛି? କାରଣ ପ୍ରଥମ କଥା ହେଉଛି, ଏଇ ଯେଉଁ CaSO4 half ୱାଟରକୁ ୟୁଜ୍ କରାଯାଏ ପ୍ଲାଷ୍ଟର କାମରେ, ତା ୟୁଜ୍ଟା ମେନଲି ପ୍ଲାଷ୍ଟର କାମରେ ୟୁଜ୍ କରାଯାଏ। ଏବଂ ସେକେଣ୍ଡ ହେଉଛି, ୟାର ଯେଉଁ କଞ୍ଚାମାଲ ରହିଛି, ଠିକ୍ ଅଛି, ଯେଉଁ ର ମ୍ୟାଟେରିଆଲ ରହିଛି, ସେଇଟା ହେଉଛି ଜିପ୍ସମ୍। ଏବଂ ଜିପ୍ସମ୍ ଯେଉଁ ଜିନିଷଟା ରହିଛି, ସେଟା ପ୍ୟାରିସର ଅଧିକ ପରିମାଣରେ ମିଳେ। ଜିପ୍ସମ୍ର ସିମ୍ବଲ ହେଉଛି CaSO4 2 water। ଜିପ୍ସମ୍ର ସିମ୍ବଲ ହେଉଛି CaSO4 2 water। ଏବଂ ଏ ଯେଉଁ ଜିପ୍ସମ୍ ଜିନିଷଟା ରହିଛି, ଏଇଟା ପ୍ୟାରିସରେ ବହୁତ ଅଧିକ ପରିମାଣର ମିଳେ। ତ ଫାଷ୍ଟ କଥା ହେଉଛି ଯେ ପ୍ଲାଷ୍ଟର ଅଫ୍ ପ୍ୟାରିସକୁ ପ୍ଲାଷ୍ଟର କାମରେ ୟୁଜ୍ କରାଯାଏ। ସେକେଣ୍ଡ କଥା ହେଉଛି ଯେ ୟାର ଯେଉଁ କଞ୍ଚାମାଲ ରହିଛି ଜିପ୍ସମ୍, ସେ ଜିପ୍ସମ୍ଟା ପ୍ୟାରିସରେ ଅଧିକ ମିଳେ। ତ ସେଥିପାଇଁ ଆମେ ତା ନାଁ ଦେଇଛେ ପ୍ଲାଷ୍ଟର ଅଫ୍ ପ୍ୟାରିସ୍। କ୍ଲିଅର ହେଇଗଲା ଜିନିଷ? ନେକ୍ସଟ କଥା ଆସିବ ପ୍ଲାଷ୍ଟର ଅଫ୍ ପ୍ୟାରିସର ପ୍ରିପାରେସନ୍। ତ ପ୍ରିପାରେସନ୍ ବହୁତ ହିଁ ଇଜି, ଏଥିରେ କିଛି ପ୍ରିପାରେସନ୍ରେ ପଏଣ୍ଟ ହିଁ ନାହିଁ। ତୁମେ ପ୍ରଥମେ ଜିପ୍ସମ୍ ନେବ, that is CaSO4 2 water। ୟାକୁ ତୁମେ ଗରମ କରିବ। କ'ଣ ଗରମ କରିବ ନା, ୟାକୁ ତୁମେ ଗରମ କରିବ 100 ଡିଗ୍ରୀ ସେଲସିୟସରେ, ଯାହାକୁ କେଲଭିନରେ ଲେଖିଲେ 373 kelvin. Point to be noted, ଆକୁ ଯେତେବେଳେ ଆମେ ଗରମ କରିବା, ସେତେବେଳେ ଟେମ୍ପରେଚରକୁ ଯେମିତି 100 ଡିଗ୍ରୀ ସେଲସିୟସରୁ ଅଧିକ ବଢ଼ା ନଯାଏ। ଯଦି ଏମିତି କରିବା ଆମେ, ତାହେଲେ କ'ଣ ହେବ ନା CaSO4ରୁ 3/2 ୱାଟର ଉଡ଼ିଯିବ ଏବଂ ଓନ୍ଲି ହାଫ୍ ୱାଟର ରହିବ। 3/2 ୱାଟର ଉଡ଼ିଯିବ ଏବଂ ଓନ୍ଲି ହାଫ୍ ୱାଟର ରହିବ। ତ ଏଇ CaSO4 half ୱାଟରକୁ ହିଁ ଆମେ କହିବା plaster of Paris, calcium sulphate hemihydrate। ଆଉ ଏଇ ଯେଉଁ CaSO4 2 water ରହିଛି, ଇଏ ତ ତୁମେ ଜାଣିଛ ଜିପ୍ସମ୍। ଏତିକି ଜିନିଷ ଆଗ କ୍ଲିୟର ହେଇଗଲା। ଓକେ, ନେକ୍ସଟ ଏ ପ୍ଲାଷ୍ଟର ଅଫ୍ ପ୍ୟାରିସର ପ୍ରପର୍ଟି କ'ଣ କହୁଛି? କହୁଛି ସେ ଏ ପ୍ଲାଷ୍ଟର ଅଫ୍ ପ୍ୟାରିସର ପ୍ରପର୍ଟି କହୁଛି ଯେ ଯଦି CaSO4 half ୱାଟରକୁ, ମାନେ ଏଇ ପ୍ଲାଷ୍ଟର ଅଫ୍ ପ୍ୟାରିସକୁ ଯଦି ମୁଁ କାହା ସହିତ ମିଶେଇବି, ମୁଁ ମିଶେଇବି ପୁଣି ଥରେ ୱାଟର ସହିତ ମିଶେଇବି, ମାନେ ତାକୁ 3/2 ୱାଟର ଦେଇଦେବି, ତାହେଲେ ଇଏ ପୁଣି ଥରେ ଜିପ୍ସମ୍ରେ କନଭର୍ଟ ହେଇଯିବ। ପୁଣି ଥରେ ଇଏ ଜିପ୍ସମ୍ରେ କନଭର୍ଟ ହେଇଯିବ। ଆଉ ମନେ ରଖିଥାଅ, ଜିପ୍ସମ୍ ହେଉଛି ଗୋଟେ ହାର୍ଡ ସବଷ୍ଟାନ୍ସ। ମାନେ ଆଗ ପ୍ରଥମେ ମୁଁ ପ୍ଲାଷ୍ଟର ଅଫ୍ ପ୍ୟାରିସ୍ ନେବି, ତାପରେ ସେଥିରେ ମୁଁ ପାଣି ମିଶେଇଦେବି, ସେ ଅଟୋମେଟିକ୍ କନଭର୍ଟ ହେଇଯିବ ଜିପ୍ସମ୍ରେ। ଆଉ ଜିପ୍ସମ୍ ହେଉଛି ଗୋଟେ ହାର୍ଡ ସବଷ୍ଟାନ୍ସ, ଯାହାକୁ ଆମେ ଡିଫରେଣ୍ଟ ଡିଫରେଣ୍ଟ ଜାଗାରେ ୟୁଜ୍ କରିବା। ସେଥିପାଇଁ ଭେରି ଇମ୍ପୋର୍ଟାଣ୍ଟ ପଏଣ୍ଟ, ଏ ଯେଉଁ କ୍ୟାଲସିୟମ ସଲଫେଟ୍ ହେମିହାଇଡ୍ରେଟ୍, ଯେଉଁଟାକୁ ଆମେ ପ୍ଲାଷ୍ଟର ଅଫ୍ ପ୍ୟାରିସ୍ POP ବୋଲି କହୁଛେ, ସେଇ ଯେଉଁ ପ୍ଲାଷ୍ଟର ଅଫ୍ ପ୍ୟାରିସ୍ ରହିଛି, ୟାକୁ ସବୁବେଳେ ଆମେ ଟାଇଟ୍ କଣ୍ଟେନରରେ ରଖିବା, ସୋ that ଇଏ ଯେମିତି ମଏଶ୍ଚରର ସଂସ୍ପର୍ଶରେ ନ ଆସିବ। କାହିଁକି ନା ଯଦି ଇଏ ମଏଶ୍ଚରର ସଂସ୍ପର୍ଶରେ ୱାନ୍ସ ପଳେଇ ଆସିବ, ତାହେଲେ ଏ ୱାଟର ସହିତ ମିଶିକି ଜିପ୍ସମ୍ରେ କନଭର୍ଟ ହେଇଯିବ। ତୁମେ ଡବା ଖୋଲିକି ୟୁଜ୍ କଲା ବେଳକୁ ଆଉ ସେଥିରେ ପ୍ଲାଷ୍ଟର ଅଫ୍ ପ୍ୟାରିସ୍ ନଥିବ, ସେ ଅଲରେଡ଼ି ହାର୍ଡ ଜିପ୍ସମ୍ରେ କନଭର୍ଟ ହେଇସାରିଥିବ। ତ ଆମେ ତାକୁ ଆଉ ୟୁଜ୍ କରିପାରିବାନି। ତ that is preparation of plaster of Paris ଆଉ ତା ପ୍ରପର୍ଟି। ନେକ୍ସଟ ଜିନିଷ ହେଉଛି, ପ୍ଲାଷ୍ଟର ଅଫ୍ ପ୍ୟାରିସ୍କୁ ଆମେ କେଉଁଠି କେଉଁଠି ୟୁଜ୍ କରୁଛେ? ତ ଫାଷ୍ଟ ୟୁଜ୍ ହେଉଛି ଆମର ଯେତେବେଳେ ଗୋଡ଼ ହାତ ଭାଙ୍ଗିଯାଏ, ସେତେବେଳେ ଆମେ ପ୍ଲାଷ୍ଟର କାମରେ ୟୁଜ୍ କରୁଛେ। ତ କରାଯାଏ କ'ଣ? ଆଗ ପ୍ଲାଷ୍ଟର ଅଫ୍ ପ୍ୟାରିସ୍ ସେଟ୍ କରିକି ଦିଆ ହେଇକି ତାପରେ ତାକୁ ଓଦା କରିଦିଆଯାଏ। ତ ଅଟୋମେଟିକ୍ ସେ ଜିପ୍ସମ୍ରେ କନଭର୍ଟ ହେଇଯିବ ଏବଂ ହାର୍ଡ଼ ହେଇକି ପୁରା ସେଟ୍ ହେଇକି ରହିବ ହାତରେ, ଯେଉଁ ପର୍ଯ୍ୟନ୍ତ ତୁମ ହାଡ଼ ଠିକ୍ ନ ହେଇଛି। ଓକେ, ନେକ୍ସଟ ଆଉ କେଉଁଠି ୟୁଜ୍ କରାଯାଏ? ବିଭିନ୍ନ ପ୍ରକାର କଣ୍ଢେଇ ଆଉ ସରଞ୍ଜାମ ତିଆରି କରିବାରେ ୟୁଜ୍ କରାଯାଏ। କାହିଁକି ନା ପ୍ରଥମ କଥା ଦେଉଛି, ପ୍ଲାଷ୍ଟର ଅଫ୍ ପ୍ୟାରିସଟା ହ୍ୱାଇଟ୍ ଇନ୍ କଲର୍। ସେକେଣ୍ଡ ଜିନିଷ ହେଉଛି, ଥରେ ୱାଟର ସହିତ କଣ୍ଟାକ୍ଟରେ ଆସିଲା ପରେ କିଛି ସମୟ ପରେ ଇଏ ହାର୍ଡ଼ ହେଇଯିବ। ତାକୁ ଆମେ ବିଭିନ୍ନ ପ୍ରକାର କଣ୍ଢେଇ ଆଉ ସରଞ୍ଜାମରେ ୟୁଜ୍ କରିପାରିବା। ନେକ୍ସଟ, ପ୍ଲାଷ୍ଟର ଅଫ୍ ପ୍ୟାରିସକୁ ଫାୟାର ପ୍ରୁଫିଂ ମ୍ୟାଟେରିଆଲରେ ୟୁଜ୍ କରାଯାଏ। ଠିକ୍ ଅଛି? ମାନେ ମୁଁ କ'ଣ କରିବି, ଆମ ଘର ଚାରିପାଖରେ ପ୍ଲାଷ୍ଟର ଅଫ୍ ପ୍ୟାରିସର ପୁରା ଲେୟାର, ମୋଟା ଲେୟାର ଦେଇଦେବି, ତ ଇଏ ଗୋଟେ ଫାୟାର ପ୍ରୁଫିଂ ମ୍ୟାଟେରିଆଲ ଭଳି କାମ କରିବ। ନେକ୍ସଟ ଜିନିଷ ହେଉଛି, ପ୍ଲାଷ୍ଟର ଅଫ୍ ପ୍ୟାରିସକୁ ଲାବୋରେଟୋରୀରେ ୟୁଜ୍ କରାଯାଏ। ଯଦି ବାଇଚାନ୍ସ କେଉଁଠି ହୋଲ୍ ହେଇଯାଇଛି, ଏୟାର ଗ୍ୟାପ୍ ହେଇଯାଇଛି ଏବଂ ଆମର ରିଆକ୍ସନ୍ ଠିକ୍ସେ ହେଇପାରୁନି, ଏୟାର ଭିତରକୁ ଏଣ୍ଟ୍ରି କରିଯାଉଛି, ତାହେଲେ ପ୍ଲାଷ୍ଟର ଅଫ୍ ପ୍ୟାରିସ୍ ଦେଇକି ପାଣି ସେଥିରେ ମିଶାଇ ଦିଅ, ସେ ଜିପ୍ସମ୍ ହେଇକି ହାର୍ଡ଼ ହେଇକି ପୁରା ଲାଗିକି ରହିବ, ଜମା ଭିତରକୁ ଏୟାର ଯିବାକୁ ଦବନି। ତ ଏୟାର ଗ୍ୟାପ୍କୁ ଫିଲ୍ କରିବା ପାଇଁ ଆମର ଲାବୋରେଟୋରୀରେ ମଧ୍ୟ ପ୍ଲାଷ୍ଟର ଅଫ୍ ପ୍ୟାରିସକୁ ୟୁଜ୍ କରାଯାଏ। ଏବଂ ଲାଷ୍ଟ ପଏଣ୍ଟ ହେଉଛି, ପୁଟି ମାରିବାରେ ୟୁଜ୍ କରାଯାଏ, ଆମ ଘରକୁ ପେଣ୍ଟିଂ କରିବାରେ ୟୁଜ୍ କରାଯାଏ। ଠିକ୍ ଅଛି? ତ ଇଏ ହେଉଛି ପ୍ଲାଷ୍ଟର ଅଫ୍ ପ୍ୟାରିସର ୟୁଜ୍। ଲାଷ୍ଟକୁ ଆଉ ଗୋଟେ ଟପିକ୍ ଖାଲି କହିବି ଆଜି, that is water of crystal, sorry, water of crystallization, hydrated salt. ଚାରୋଟି ଜିନିଷ ଆମେ କହିବା। ପ୍ରଥମେ କପର ସଲଫେଟ୍। କପର ସଲଫେଟ୍ର କ୍ରିଷ୍ଟାଲରେ ପାଞ୍ଚଟା ୱାଟର ମଲେକୁଲ ଥାଏ। ତାପରେ ଆଇରନ୍ ସଲଫେଟ୍, FeSO4ର କ୍ରିଷ୍ଟାଲରେ ସାତଟା ୱାଟର ମଲେକୁଲ ଥାଏ। ତାପରେ ୱାସିଂ ସୋଡ଼ା, Na2CO3ରେ 10ଟା ୱାଟର ମଲେକୁଲ ଥାଏ। ଏବଂ ତାପରେ ଆମର ଆସିବ ହରି ଜିପ୍ସମ୍, CaSO4ର କ୍ରିଷ୍ଟାଲରେ 2ଟା ୱାଟର ମଲେକୁଲ ଥାଏ। ତୁମର ଏକ୍ଜାମରେ, ଆଉ ଏକ୍ଜାମ କଥା କହୁଛି ଭାଇ, ଅଫକୋର୍ସ ଜେଟି ଏକ୍ଜାମ କଥା କହୁଛି, ତ ତୁମର ଏକ୍ଜାମରେ ଏଇ ଚାରି ପ୍ରକାରର କ୍ରିଷ୍ଟାଲ ହିଁ ଆସିବ ଏବଂ ଏଇ ଚାରି ପ୍ରକାରର କ୍ରିଷ୍ଟାଲର ହିଁ ୱାଟର ମଲେକୁଲ କଥା ଆସିବ। କ୍ଲିଅର ହେଇଗଲା ଏତିକି ଜିନିଷ? କାହାର କିଛି ଅସୁବିଧା ନାହିଁ? କୋଉଠି କେତେଟା ୱାଟର ମଲେକୁଲ ଥାଏ ଟିକେ ଏକ୍ଜାମରେ ଆସିବ। ଏଇଟା ହେଉଛି କପର ସଲଫେଟ୍, ରଙ୍ଗ ହେଉଛି ନୀଳ। ଏଇଟା ହେଉଛି ଆଇରନ୍ ସଲଫେଟ୍, ରଙ୍ଗ ହେଉଛି ପେଲ୍ ଗ୍ରୀନ୍। ଠିକ୍ ଅଛି? ତ ସେ ହେଉଛି ବ୍ଲୁ ଆଉ ଇଏ ହେଉଛି ପେଲ୍ ଗ୍ରୀନ୍, ଗ୍ରୀନ୍ ବି କହିବା। ଯଦି କପର ସଲଫେଟ୍କୁ ତୁମେ ଗରମ କରିବ, ତାହେଲେ ପାଞ୍ଚଟା ଆଗ ୱାଟର ମଲେକୁଲ ଉଡ଼ିଯିବ ଏବଂ ରହିବ କପର ସଲଫେଟ୍ର କ୍ରିଷ୍ଟାଲ CuSO4। ଏହା ରଙ୍ଗ ହେଉଛି ହ୍ୱାଇଟ୍। ପୁଣି ଥରେ ସେଥିରେ ପାଣି ଟିକେ ମିଶାଇ ଦେବ, ସେ CuSO4 5 ୱାଟରରେ କନଭର୍ଟ ହେଇଯିବ, ପୁଣି ଥରେ ତା ରଙ୍ଗ ନୀଳ ହେଇଯିବ। FeSO4 7 ୱାଟରର ବି ଷ୍ଟୋରି ସେମ୍। ଗରମ କରିବ, ଗରମ କଲେ ସାତଟା ଆଗ ୱାଟର ଉଡ଼ିଯିବ, ରହିବ ଓନ୍ଲି FeSO4, colour ହେଉଛି ହ୍ୱାଇଟ୍। ଯଦି ତୁମେ କ'ଣ କରିବ ନା ପୁଣି ଥରେ ସେଥିରେ ପାଣି ଟିକେ ମିଶାଇ ଦେବ, ସେ କନଭର୍ଟ ହେଇଯିବ FeSO4 7 ୱାଟରକୁ, କଲର୍ ହେଇଯିବ ଆମର କ'ଣ? ପେଲ୍ ଗ୍ରୀନ୍ ବା ଗ୍ରୀନ୍। ତ ଏତିକି ହିଁ କଥା, ଆଉ କିଛି ଏଥିରେ ଅଧିକ କଥା ନାହିଁ କି କିଛି ଏଥିରେ ଏମିତି ଅଧିକ ଷ୍ଟୋରି ନାହିଁ। ଠିକ୍।
ଠିକ ଅଛି, ବହୁତ ଗୁଡ଼ିଏ ଜିନିଷ ଆମେ ଡିସ୍କସନ୍ କରିଦେଲେ ଆଜିର କ୍ଲାସ୍ରେ। ଚାଲ, କିଛି କୋଶ୍ଚିନ୍ ମଧ୍ୟ ଆମେ ଲାଷ୍ଟକୁ କରିଦେବା, ତାପରେ ଆମେ କ୍ଲାସ୍କୁ ଏଣ୍ଡ କରିବା। କହିଛି, the salt which will give an acidic solution on dissolving water. ତ ଏଇ ଭିତରୁ କୋଉ salt acidic solution? KCl, KOH, HCl. Strong base, strong acid, pH is equal to 7, acidic ନୁହଁ। Next, NH4Cl, NH4OH plus HCl, weak base, strong acid. ଦେଖ, ଏସିଡ୍ ଜିତିଗଲା, ଷ୍ଟ୍ରଙ୍ଗ ଏସିଡ୍। ତେଣୁ ଇଏ ହେଉଛି ମୋର ଏସିଡିକ୍ ସଲ୍ୟୁସନ୍, ଯାହାର pH ହେଉଛି less than 7। Na2CO3, Na2CO3, Na2CO3 ରେ NaOH ଆସିବ ହରି ମୋର ବେସ୍, H2CO3 ମୋର ପଳେଇ ଆସିବ ଏସିଡ୍। ତ NaOH strong base, weak acid, ତ ଏଠି pH ବେସ୍ ଜିତିଯିବ, ଗ୍ରେଟର ଦାନ୍ 7। CH3CONA କଥା ବି କହିଛି, ଏଥିରେ ଏସିଡ୍ ରହିଛି CH3COOH plus base ରହିଛି NaOH, ତ ୱିକ୍ ଏସିଡ୍, ଷ୍ଟ୍ରଙ୍ଗ ବେସ୍। ତ ୱିକ୍ ଏସିଡ୍ ସହିତ ଷ୍ଟ୍ରଙ୍ଗ ବେସ୍ ମିଶୁଛି, ତେଣୁ ମୁଁ କହିବି pH ଟା ଗ୍ରେଟର ଦାନ୍ 7। ତ ସେ କହୁଛି କୋଉଟା ଗୋଟେ ଏସିଡିକ୍ ସଲ୍ୟୁସନ୍? ଆମେ କହିବା NH4Cl ହେଉଛି ଗୋଟେ ଏସିଡିକ୍ ସଲ୍ୟୁସନ୍। ନେକ୍ସଟ କହିଛି, one of the following salt will give alkaline solution. Alkaline solution ପାଇଁ pH ଟା ଗ୍ରେଟର ଦାନ୍ 7 ହେବା ଦରକାର, ୱିକ୍ ଏସିଡ୍ ସହିତ ଷ୍ଟ୍ରଙ୍ଗ ବେସ୍ ମିଶିବା ଦରକାର। ଆଗ ଆସ Na2CO3। Na2CO3 ରେ NaOH ହେଉଛି ମୋର ବେସ୍, H2CO3 ହେଉଛି ମୋର ଏସିଡ୍। ତ strong base plus weak acid first ଅପସନରେ ହିଁ ରହିଗଲା। ତ ମୋର ଯେଉଁ pH ରହିଛି ଏଠି କ'ଣ ହବ? ବେସ୍ ଭଳି ହବ, ମାନେ 7 ଟୁ ବଡ଼ ହବ, ତ ଆଲକାଲାଇନ୍ ହେଇଯିବ। ଆନ୍ସର ହେଉଛି ଅପସନ୍ ଏ। ବାକି ସବୁ ଗୁଡ଼ା ମଧ୍ୟ ଆମେ ଚେକ୍ କରିପାରିବା। Na2SO4, ଏଥିରେ ରହିବ NaOH ହେଉଛି ବେସ୍, H2SO4 ହେଉଛି ଏସିଡ୍। ତ pH କ'ଣ ହବ? ଇକ୍ୱାଲ୍ ଟୁ 7 ହବ, କାରଣ ଷ୍ଟ୍ରଙ୍ଗ ବେସ୍ ସହିତ ଷ୍ଟ୍ରଙ୍ଗ ଏସିଡ୍ ମିଶୁଛି। NaCl କଥା ତ କହିଲେ। NH4 ର ହୋଲ୍ ଟୁ SO4, ତ ଆଗ NH4 ର ହୋଲ୍ ଟୁରୁ NH4OH, ଆଉ SO4 ରୁ ମୁଁ କହିବି H2SO4। ତ ଏଠି ଦେଖ, strong acid, weak base, strong ଏସିଡ୍ରେ weak ବେସ୍ ମିଶୁଛି, ତ pH କ'ଣ ହବ? pH ଟା ଲେସ୍ ଦାନ୍ 7 ହେଇଯିବ। କ୍ଲିୟର ହେଇଗଲା ଜିନିଷ। ନେକ୍ସଟ କ୍ୱେଶ୍ଚିନ୍ ଦେଖ, the salt which will give a neutral solution in dissolving water. Neutral solution, neutral solution ପାଇଁ ଦିଟା ଜିନିଷ ହେବା ଦରକାର। ଆଇଦର ହବ ଷ୍ଟ୍ରଙ୍ଗ ଏସିଡ୍ ସହିତ ଷ୍ଟ୍ରଙ୍ଗ ବେସ୍, ନହେଲେ ୱିକ୍ ଏସିଡ୍ ସହିତ ୱିକ୍ ବେସ୍। ତ CH3COONA, ଆକୁ ଟିକେ ଧ୍ୟାନ ଦିଅ। ଏଥିରେ ରହିବ CH3COOH plus Na ପାଇଁ ମୁଁ କହିବି NaOH। ତ ଏଠି ୱିକ୍ ଏସିଡ୍ ସହିତ ଷ୍ଟ୍ରଙ୍ଗ ବେସ୍ ହେଇଯାଉଛି, ତ ବେସ୍ ଏଠି ଷ୍ଟ୍ରଙ୍ଗ, ତ pH ଟା ଗ୍ରେଟର ଦାନ୍ 7 ହବ, ଆଲକାଲାଇନ୍ ସଲ୍ୟୁସନ୍ ହବ, pH ଟା ଇକ୍ୱାଲ୍ ଟୁ 7 ହବନି। NH4Cl କଥା କହିଥିଲେ ଏବେ, NH4OH ହେଉଛି ୱିକ୍ ବେସ୍ ପ୍ଲସ୍ HCl ହେଉଛି ଷ୍ଟ୍ରଙ୍ଗ ଏସିଡ୍। KCl ହେଇଗଲା ମୋର ଆନ୍ସର। କାହିଁକି ନା KCl ରେ KOH ମୋର ବେସ୍ ରହିବ ଆଉ HCl ମୋର ଏସିଡ୍ ରହିବ। ତ ଏଇ ଯୋଉ ବେସ୍ଟା ରହିଛି, ଇଏ ହେଉଛି ଷ୍ଟ୍ରଙ୍ଗ ବେସ୍, ଇଏ ହେଉଛି ମୋର ଷ୍ଟ୍ରଙ୍ଗ ଏସିଡ୍। ଷ୍ଟ୍ରଙ୍ଗ ବେସ୍ ସହିତ ଷ୍ଟ୍ରଙ୍ଗ ଏସିଡ୍ ମିଶୁଛି ମାନେ ମୁଁ କହିବି pH ଟା ଇକ୍ୱାଲ୍ ଟୁ 7 ହବ। ଠିକ। ନେକ୍ସଟ ରହୁଛି Na2CO3। Na2CO3 ହେଉଛି NaOH plus H2CO3। NaOH strong base, H2CO3 weak acid, ତ ମୋର pH ଟା ଗ୍ରେଟର ଦାନ୍ 7 ହବ। ଠିକ। ନେକ୍ସଟ ଦେଖ ତାହେଲେ, the product of chloro alkali process are. ତ କ୍ଲୋରୋ ଆଲକାଲି ପ୍ରୋସେସର ପ୍ରଡକ୍ଟ କିଏ କିଏ? ଗୋଟେ ହେଉଛି NaOH, ଗୋଟେ ହେଉଛି Cl2, ଆଉ ଗୋଟେ ହେଉଛି H2। H2 ଯୋଉଟାକି ଗୋଟେ କ୍ୟାଟାୟନ, ସିଏ ତିଆରି ହବ କ୍ୟାଥୋଡ ନିକଟରେ। Cl2 ଆନାୟନ ତିଆରି ହବ ଆନୋଡ ନିକଟରେ। NaOH ମଧ୍ୟ ତିଆରି ହବ କ୍ୟାଥୋଡ ନିକଟରେ ବୋଲି ଆମେ କହୁଥିଲେ। ତ NaOH, Cl2 ଆଉ H2, option A. NaCl ଦେଇଛି ଏଠି। H2, Cl2 O NaOH, option B. Next question ଦେଖ, କହୁଛି the number of molecules of water of crystallization present in washing soda. ତ ୱାସିଂ ସୋଡା ମାନେ Na2CO3। ଏଥିରେ କେତେଟା ୱାଟର ମଲିକୁଲ ଥାଏ? 10ଟା ୱାଟର ମଲିକୁଲ ଥାଏ। କୋଉଠି କେତେଟା ୱାଟର ମଲିକୁଲ ମନେ ରଖିବ। ତ ଏମିତି ପରୀକ୍ଷାରେ କୋଶ୍ଚିନ୍ଟା ଆସିବ ଏବଂ ତୁମେ ମଧ୍ୟ ବଢ଼ିଆ ଆରାମସେ ସୁନ୍ଦର ଭାବରେ କରିକି ଆସିବ। ନେକ୍ସଟ, the salt whose aqueous solution will turn Blue litmus to red. ଇଏ ବ୍ଲୁ ଲିଟମସକୁ ରେଡ୍ରେ କନଭର୍ଟ କରିଦିଏ। ତ ବ୍ଲୁ ଲିଟମସକୁ ରେଡ୍ରେ କନଭର୍ଟ କରିବ ମାନେ, ବ୍ଲୁ ଲିଟମସକୁ ରେଡ୍ରେ କନଭର୍ଟ କରିବ ମାନେ ମୁଁ କହିବି ଏଇଟା ଗୋଟେ ଏସିଡ୍ ହବ। ତା ଆମକୁ ଦେଖିବାକୁ ପଡ଼ିବ ଏସିଡ୍ କିଏ। ଏସିଡ୍ ହେଉଛି ମୋର, ଦେଖିକି କହିଦେଉଛି, କହିପାରିବା ନା କହିପାରିବାନି? ପ୍ରଥମଟା ହିଁ ତ ଆମୋନିୟମ ସଲଫେଟ୍। ଆମୋନିୟମ ସଲଫେଟ୍ର ସଂକେତ କ'ଣ? NH4ର ହୋଲ୍ 2 SO4। ଯଦି ୟାକୁ ଏସିଡ୍ ବେସ୍ରେ ଭାଙ୍ଗିବା କ'ଣ ହବ? NH4OH base plus H2SO4 ହେଉଛି ଏସିଡ୍। ତ ବର୍ତ୍ତମାନ ୱିକ୍ ବେସ୍ ସହିତ ଷ୍ଟ୍ରଙ୍ଗ ଏସିଡ୍ ମିଶିଲା, ତ ଏସିଡିକ୍ ବିହେଭିଅର ଶୋ କରିବ, ତ ବ୍ଲୁ ଲିଟମସକୁ ରେଡ୍ରେ କନଭର୍ଟ କରିବ। ବାକି ଗୁଡ଼ା ତୁମେ ନିଜେ ଚେକ୍ କରିପାରିବ। ତାହେଲେ ଏଇ କୋଶ୍ଚିନ୍ଟା ତୁମକୁ ରହିଲା, ତୁମେ ଏଇ କୋଶ୍ଚିନ୍ଟା ନିଜେ କର, ଆଉ ଯଦି ପାରିବ କମେଣ୍ଟ ସେକ୍ସନରେ ବି ଜଣାଅ। ଯଦି aqueous solution of one of the following salt will turn red litmus to blue, the salt is. Red litmus କୁ ବ୍ଲୁ କରୁଛି ମାନେ ବେସ୍ ହେଉଥିବା ଦରକାର। ତ ତୁମେ ଦେଖ କୋଉଟା ଏଥିରୁ ବେସିକ୍ ସଲ୍ୟୁସନ୍। ଏଇଭଳି କୋଶ୍ଚିନ୍ ହିଁ ଏକ୍ଜାମରେ ଆସିବ, ଠିକ ଅଛି। ନେକ୍ସଟ, the salt whose aqueous solution will have no effect on either red litmus or blue litmus. Red litmus ଉପରେ ବି କିଛି ଇଫେକ୍ଟ ନଥାଏ କି ବ୍ଲୁ ଲିଟମସ୍ ଉପରେ ବି କିଛି ଇଫେକ୍ଟ ନଥାଏ, ତା ମାନେ ନ୍ୟୁଟ୍ରାଲ ସଲ୍ୟୁସନ୍। ତ ଇଏ ବି ତୁମକୁ ହୋମୱାର୍କ ରହିଲା। ଯୋଉଟା ନ୍ୟୁଟ୍ରାଲ ସଲ୍ୟୁସନ୍ ସେଇଟାର ଆନ୍ସର କ'ଣ ହବ ତୁମେ ନିଜେ କର, ତୁମେ ନିଜେ ଟ୍ରାଏ କର କୋଶ୍ଚିନ୍ଟା, ଠିକ ଅଛି। ଓକେ, ନେକ୍ସଟ ହେଉଛି the formula of baking soda. ତ ବେକିଂ ସୋଡା ହେଉଛି ଖାଇବା ସୋଡା, NaHCO3। ନାହିଁ ପିଲାମାନେ, ଏଠି କେମିତି ମୁଁ ଜାଣିନି। NaHCO3, baking soda, NaHCO3, ଖାଇବା ସୋଡା, ଠିକ ଅଛି। Next, plaster of Paris is prepared by heating one of the following to a temperature of 100 degree Celsius ଏବଂ ସିଏ ହେଉଛି ମୋର CaSO4 2 water, ଯାହାକୁ ଆମେ ଜିପ୍ସମ୍ ବୋଲି କହୁଛେ। ତ ଜିପ୍ସମ୍କୁ ଯଦି ମୁଁ 100 ଡିଗ୍ରୀ ସେଲସିୟସରେ ହିଟ୍ କରିବି, ତାହେଲେ ମୋତେ ଅଟୋମେଟିକ୍ କ'ଣ ମିଳିଯିବ? ପ୍ଲାଷ୍ଟର ଅଫ୍ ପ୍ୟାରିସ୍ ମିଳିଯିବ, ଠିକ୍। ତାହେଲେ ଏଇ କୋଶ୍ଚିନ୍ଟା ତୁମେ କୁହ, which of the following salt will give an aqueous solution having a pH of 7? ତ pH 7 ମାନେ ୱିକ୍ ଏସିଡ୍ ସହିତ ୱିକ୍ ବେସ୍, ନହେଲେ ଷ୍ଟ୍ରଙ୍ଗ ଏସିଡ୍ ସହିତ ଷ୍ଟ୍ରଙ୍ଗ ବେସ୍। ଏଇ ଲାଷ୍ଟ ଅପସନ୍ଟା ଚେକ୍ କରିବ, ଇଏ ହେଉଛି ଷ୍ଟ୍ରଙ୍ଗ ବେସ୍ KOH ଆଉ ଷ୍ଟ୍ରଙ୍ଗ ଏସିଡ୍ HCl। ତ ଷ୍ଟ୍ରଙ୍ଗ ବେସ୍ ସହିତ ଷ୍ଟ୍ରଙ୍ଗ ଏସିଡ୍ ମିଶିଛି ମାନେ ମୋର ଯେଉଁ pH ରହିଛି ସେଇଟା 7 ପାଖାପାଖି ହେବ, ମାନେ 7 ହିଁ ହେବ, ଇକ୍ୱାଲ୍ ଟୁ 7। ନେକ୍ସଟ ଦେଖ, ତ ଆଉ ତ ନାହିଁ ଆଜିର କ୍ଲାସ୍ରେ, ଏତିକି ହିଁ କୋଶ୍ଚିନ୍ ମୁଁ ଆଡ଼୍ କରିଥିଲି। ଦେଖ, ଆଜି ଆମର ଏସିଡ୍ ବେସ୍ ସଲ୍ଟ ସରିଲା। ମୁଁ ଯାହା କହୁଛି ଟିକେ ମନ ଦେଇକି ଶୁଣ। ଅଲରେଡ଼ି ତୁମେ ତ ସବୁ ଖବର ଶୁଣିବଣି, ଆମର ଅକ୍ଟୋବର ନଭେମ୍ବର ଡେଡ଼ଲାଇନ୍ ମିଳିଛି। ତ ମୋ କହିବା କଥା ହେଉଛି ଯେ ଆମେ ବର୍ତ୍ତମାନ ଏସିଡ୍ ବେସ୍ ସଲ୍ଟ ସାରିଦେଲେ। ନେକ୍ସଟ କ୍ଲାସ୍ ଆମର ଗୋଟେ ଲାଇଭ୍ ସେକ୍ସନ୍ ହେବ, ଯେଉଁଥିରେ ଆମେ କରେଣ୍ଟ ଇଲେକ୍ଟ୍ରିସିଟିର 70ରୁ 100 କୋଶ୍ଚିନ୍ ସଲ୍ଭ କରିବା ଗୋଟେ ଲାଇଭ୍ କ୍ଲାସ୍ରେ ଏବଂ within 1 hour to 1.5 hour ଭିତରେ, ଜଲ୍ଦି ଜଲ୍ଦି ପୁରା ଏକଦମ ଫାଷ୍ଟ ଫାଷ୍ଟ କରିବା। କରେଣ୍ଟ ଇଲେକ୍ଟ୍ରିସିଟି ଆମେ ରିଭାଇଜ୍ କରିବାକୁ ଯାଉଛେ। ତ କରେଣ୍ଟ ଇଲେକ୍ଟ୍ରିସିଟି ମୁଁ ଯାହା ପଢ଼େଇଛି, ସେଇ ପାଠ ଗୁଡ଼ିକ ସମସ୍ତେ ପଢ଼ି ଦେଇଥାଅ, କାରଣ ନେକ୍ସଟ ଆମର ଲାଇଭ୍ କ୍ଲାସ୍ ହେବ ଆଉ ଲାଇଭ୍ କ୍ଲାସ୍ରେ ଆମେ କରେଣ୍ଟ ଇଲେକ୍ଟ୍ରିସିଟିର ପୁରା କୋଶ୍ଚିନ୍ ପାଖାପାଖି 70ରୁ 100 କୋଶ୍ଚିନ୍ ସଲ୍ଭ କରିବା, କରେଣ୍ଟ ଇଲେକ୍ଟ୍ରିସିଟିକୁ ରିଭାଇଜ୍ କରିବା। ଏସିଡ୍ ବେସ୍ ସଲ୍ଟକୁ ଆମେ ରିଭାଇଜ୍ କରିବା ସେମିତି ମଝିରେ ମଝିରେ କୋଶ୍ଚିନ୍ ସିରିଜ୍ କରିକି। ତା ସହିତ ନେକ୍ସଟ କ୍ଲାସ୍ରୁ ଆମେ ଷ୍ଟାର୍ଟ କରିବା ମେଟାଲ ଆଣ୍ଡ ନନ୍ ମେଟାଲ। ସମସ୍ତେ ରେଡ଼ି ଥାଅ, ଠିକ୍ ଅଛି। ନେକ୍ସଟ କ୍ଲାସ୍ରୁ ଆମେ metal and non metal start କରିବା। ମୁଁ ତୁମକୁ କଥା ଦେଉଛି, ତୁମର ଏକ୍ଜାମ୍ ପୂର୍ବରୁ ଆମର ସାଇନ୍ସ ସିଲାବସ୍ ସିଓର କଭର ହେବ in Sakuni batch. Thank you for this lecture, students. See you in the next one.